ଚୋର ଖସିଯିବ, ସାଧୁ ବନ୍ଧା ହେବ, ବେନି ନେତ୍ରରେ ଦେଖିବ ଯେ ବାବା ଆପଣ ବନ୍ଧା ପଡ଼ିଛନ୍ତି ଆଉ ହାଇଦର ଫେରାର ହେଇଗଲା। ସୃଷ୍ଟିର ନିୟମ କଥା ଦେଖିବା, ଯଦି ତାର ଉତ୍ପତ୍ତି ଅଛି ମାନେ ବିନାଶ ମଧ୍ୟ ନିଶ୍ଚିତ ଭାବରେ ଅଛି। ପାଣ୍ଡିଆନର ଚେଲାଚେଲି ଅଛନ୍ତି, ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଅଛନ୍ତି, ଆଉ ସିଂହଦ୍ୱାର ଥାନାରେ ଆଉ ପୋଲିସ ଡିପାର୍ଟମେଣ୍ଟରେ ମଧ୍ୟ ଅଛନ୍ତି।
ପାଣ୍ଡିଆନଙ୍କ ଉପରେ କ'ଣ ଆପଣ ଖୁସି ନୁହନ୍ତି?
ପାଣ୍ଡିଆନକୁ ମୁଁ ମୟୂର ପୁଚ୍ଛ ଦେଇଛି। ଆମେ ପଛେ ସିଂହଦ୍ୱାରର ଭିକାରୀ ହବୁ, କିନ୍ତୁ ଆମ ନନା ନାନୀ ସବୁବେଳେ ଖୁସିରେ ରହିବେ। ଏଇ ହେଉଛି ଓଡ଼ିଆ ପରମ୍ପରା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଟା କେତେବେଳେ କମିଗଲା ଯେ ତମେ ଶ୍ରୀକ୍ଷେତ୍ରର ଶ୍ରୀ ବଢ଼େଇଲ? ତମେ କିଏ ସେ ଗୋଟେ ଶ୍ରୀ ଦାଣ୍ଡ ବୋଲି କରିଦେଲ? କାହିଁ ଗଲା ମଲ୍ଲି, ମାଳତୀ, ଜୁଇ, ଯାଇ, ଏ ସବୁ କୁଆଡ଼େ ଗଲେ? ଯାହାକୁ କାଳିଆ ସାଆନ୍ତ ଖୋଜୁଛନ୍ତି ସେଇମାନେ ନାହାନ୍ତି। ଗାଁ ନିର୍ମଳ ଧୋବା ତୋଟରୁ ବୋଲି କଥାରେ ଅଛି। ତାହେଲେ ମେଘନାଥ ପାଚେରୀ ପାଇଁ ଆମର ଦରଜଟା କେତେ, କେବଳ ମିଡ଼ିଆ ବାଲା ଦେଖେଇଲେ ବୋଲି ଆମେ ତରତର ହେଇ ବାଉଁଶ ବାନ୍ଧିବାର କିଛି କାରଣ ନାହିଁ। ଯେତେ ପର୍ଯ୍ୟନ୍ତ ଓଡ଼ିଆ ଶିଳ୍ପୀମାନଙ୍କୁ ନିଆଯାଇ ନାହିଁ, ASI କ'ଣ କରିବ? ଯଦି ଜଣେ ଭୋଟ ଦେବ, ତାକୁ 1% ମାର୍କ ମାନେ କମର୍ସ, ସାଇନ୍ସ ସବୁ ପିଲା ଭୋଟ ଦେବା ପାଇଁ ଯିବେ, କାରଣ 1% ମାର୍କ ମିଳିବ। The development should not call as a development if that is creating destruction among society. The limit is sky, how much you fly. This is the great Naga monks culture. This is the traditional system. This is only entry point, not exit point. ତମେ ଯଦି ନରସିଂହ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛ, ପ୍ରଥମେ ପ୍ରହ୍ଲାଦ ହୁଅ ନା। ତମେ ଯଦି କହିବ ରାମକୃଷ୍ଣ ପରମହଂସ ଯେ ବାବା ମୋତେ ଠାକୁର ଦେଖାଅ, ତମେ ବିବେକାନନ୍ଦ ହୁଅ, ମୁଁ ତମକୁ ଦେଖେଇଦେବି। ମୁଁ ବି ରାମକୃଷ୍ଣ ପରମହଂସ ହେଇଛି।
ମୁଁ ଯଦି ସୀତା
And we are the such kind of genealogy, that is Totapuri Maharaj, Languli Baba. If you have such kind of excellence to answer the question, then only you can answer. Greatest knowledge is experience. ଅନୁଭବ ହେଉଛି ସବୁଠୁ ବଡ଼ ଜ୍ଞାନ।
ଆପଣ କେତେ ବାଟ ପଢ଼ିଛନ୍ତି?
ମୁଁ +2 ଫେଲ୍, 22 ପାହାଚ ପାସ୍।
ବୁଝିପାରିଲିନି।
ଇକୋନୋମିକ୍ସରେ ଫେଲ୍ ହେଲି, କାରଣ ଟଙ୍କା ପଇସା ହିସାବ ମୋର ପିଲାବେଳୁ ନାହିଁ। ମୋର ଆକାଉଣ୍ଟ ଜିରୋ ବାଲାନ୍ସ।
ବାବା, ଆପଣଙ୍କୁ ଟଙ୍କା ମିଳେ ନା?
ଟଙ୍କା ବହୁତ ଟଙ୍କା ମିଳେ। ବଡ଼ ଦେଉଳରେ ବସି ପଡ଼ିଲା ମାନେ ଡେଲି 3000, 4000, 5000।
ଛୋଟ ପିଲା ଠାରୁ ବୟସ୍କ ଲୋକ ଯେତେବେଳେ ଯାଇକି ଆପଣଙ୍କ ସହିତ ଫଟୋ ଉଠାନ୍ତି, ଆପଣଙ୍କୁ କେମିତି ଲାଗେ?
ମୋତେ ଗୋଟେ ସେଲିବ୍ରିଟି ଭଳିଆ ଲାଗେ। ଲଙ୍ଗୁଳି ମଠ ସିଂହଦ୍ୱାର ଗୋଟେ ବଲ୍ ଜଳେଇ ପାରୁନି ସରକାର, ଆଉ ଆପଣ ଖଣ୍ଡଗିରି ଉଦ୍ଧାର କରିବା ପାଇଁ ହେଲେ ଏଠି ବିଚାର ବିମର୍ଶ କରୁଛନ୍ତି କେମିତି? ଶୁଦ୍ଧି ହେବା ପାଇଁ ମୁଁ ତାଙ୍କ ଉପରେ ଟିକେ ବିଭୂତି ପକେଇଦେଲି, ଗୋଟେ ସିଂହଦ୍ୱାର ଥାନାରେ କେସ୍ ହେଇଗଲା ଯେ ବାବାଜୀ ପାଉଁଶରେ ଆକ୍ରମଣ କରିଛନ୍ତି। ଖାଇବି ପାରିଜାତ, ଦେଖିବି ସାଇଜାତ, 12 ମାସରେ 13 ଜାତ, ମୋ ସାଆନ୍ତ କାଳିଆ ସାଆନ୍ତ।
ଆପଣ ଅଭିଯୁକ୍ତ ନା ଦୋଷୀ?
ମୁଁ ଅଭିଯୁକ୍ତ ମଧ୍ୟ, ଦୋଷୀ ମଧ୍ୟ।
ଆପଣ ସହକର୍ମୀଙ୍କୁ ଆଟାକ୍ କରିନଥିଲେ?
ମାନ୍ୟବର ଅଦାଲତ ମୋତେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମୋ ନାଁରେ ହତ୍ୟା ମାମଲା, ମୁଁ ପୁଣି ଜେଲରୁ ଫେରାର।
ଆପଣ ସୁନା ଦୋକାନରେ କାମ କରୁଥିଲେ ବାବା?
ହଁ।
କେତେ ଟଙ୍କା ଦରମା ପାଉଥିଲେ?
7000 ଟଙ୍କା ଥିଲା, ଆସିଷ୍ଟାଣ୍ଟ ମ୍ୟାନେଜର ଥିଲି।
ବାବା, ଆପଣ ବୁଲେଟ୍ ଚଲେଇ ଶିଖିଛନ୍ତି? ସେ ଫଟୋଟା ଭାରି ଭାଇରାଲ ହୁଏ ନାଇଁ?
ସେ ଲଣ୍ଡନ ଗାଡ଼ି ରୟାଲ ଏନଫିଲ୍ଡ ବୁଲେଟ୍ ହେଲେ ମଧ୍ୟ ସିଏ ଆମ ତଳେ। କହୁନାହାନ୍ତି, ଘାସ କଟାରୁ ଘୋଡ଼ା ଚଢ଼ା।
ସବୁ ଶିଖିଛନ୍ତି ବାବା?
ସବୁ ଶିଖିଛନ୍ତି।
ନଈ ପହଁରା?
ନାଗା ସାଧୁମାନଙ୍କ ନଈ ପହଁରା, ଟ୍ୟୁବ୍ ଧରିକି ପହଁରିବୁ, ନିଜେ ନ ପହଁରି ପାରିବୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ସବୁବେଳେ ପ୍ରସଙ୍ଗ ଭିତ୍ତିକ ଗୋଟେ ପୋଡକାଷ୍ଟ ଆପଣଙ୍କୁ ଭେଟି ଦିଏ, ଯେଉଁଥିପାଇଁ ଆପଣ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଜି ଆପଣଙ୍କ ଆଗରେ ଏମିତି ଜଣେ ଅତିଥିଙ୍କୁ ରଖିବି, ଯାହାଙ୍କୁ ଆପଣ ଅନେକ ସାରା ଭଲ ପାଇବା ଦେଇନାହାନ୍ତି। ଆପଣ ଯଦି ତାଙ୍କୁ ଏବେ ବି କେଉଁଠି ଦେଖନ୍ତି, ତାଙ୍କ ପାଦ ତଳେ ପଡ଼ିଯିବେ। ବାବା ପ୍ରଣାମ ବୋଲି କହିବେ, ଇଂଲିଶ ବାବା ବୋଲି କହିବେ, ନଙ୍ଗୁଳି ବାବା ବୋଲି କହିବେ, ଭାଇରାଲ ବାବା ବୋଲି କହିବେ। ସେ ବାବା ନଙ୍ଗୁଳି ମଠର ନବୀନ ମହନ୍ତ ବାବା ବୈଷ୍ଣବପୁରୀ, ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ବାବୁ। ଆଜିର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କ ଭଳି ଉଦୀୟମାନ ଯୁବ ସାମ୍ବାଦିକମାନେ ସ୍ୱାଗତ କରୁଛନ୍ତି, ଦେହରେ ରୋମାଞ୍ଚ ଖେଳି ଉଠୁଛି ଯେ ଯାହା ହେଉଛି ହଉ, କେହି ପଚାରନ୍ତୁ ନ ପଚାରନ୍ତୁ, ଦେବାଶିଷ ବାବୁ ପଚାରୁଛନ୍ତି।
ବାବା, ଆପଣ ଭଲ ଅଛନ୍ତି?
ବହୁତ ଭଲ ଅଛି ମହାପ୍ରଭୁଙ୍କର କୃପାରେ। ପାଦ ପୀଠେଶ୍ୱରୀ ମା ବିମଳା ରାଜରାଜେଶ୍ୱରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ଦୟାମୟୀ କରୁଣାମୟୀ ସ୍ନେହମୟୀ ମମତାମୟୀଙ୍କର କୃପାରେ ବହୁତ ଭଲ ଅଛି।
ମୋର ଆଜି ସୌଭାଗ୍ୟ ଯେ ଏ ପୋଡ଼କାଷ୍ଟରେ ଆପଣ ଅତିଥି ହେଇଛନ୍ତି। ମୋ ଦର୍ଶକ ମାନେ କେବେ କଳ୍ପନା କରିନଥିବେ ଯେ ଦେବାଶିଷ ଭାଇ, ସେ ଯାହାଙ୍କୁ ଭଲ ପାଇବା ଦେଇଛନ୍ତି, ସେ ଆଜି ନୂଆ ମହନ୍ତଙ୍କୁ ସାମ୍ନାକୁ ଆଣିବେ। ନବୀନ ମହନ୍ତ ବୋଲି ମୁଁ ଆପଣଙ୍କର ପରିଚୟ ଦେଲି, ନୂଆ ମହନ୍ତ। ଆପଣ ଏବେ ବାବାରୁ ମହନ୍ତ ହେଇଗଲେଣି ବାବା।
ହଁ, ଇଏ ସବୁ ଗୁରୁଙ୍କର କୃପା। ଯେତେବେଳେ ବାରମ୍ବାର ମୋତେ ତତ୍କାଳୀନ ସରକାର ଆଉ ବର୍ତ୍ତମାନର ମଧ୍ୟ ସରକାର, ଏବେ ନବୀନ ଯେଉଁ ମୋହନ ମାଝୀଙ୍କର ସରକାର ମଧ୍ୟ ଥରେ ମୋତେ ଜେଲ୍ ପଠାଇ ସାରିଛନ୍ତି। ସେଇଟା ସୌଭାଗ୍ୟ କି ପରମ ଭାଗ୍ୟ କି ଦୁର୍ଭାଗ୍ୟ ମୁଁ କହିପାରିବିନି। ଯେତେବେଳେ ବିରୋଧୀ ଦଳ ନେତା ମାନ୍ୟବର ବିଷ୍ଣୁ ସେଠୀ ବାବୁ ଥିଲେ, ସିଏ ମୋ ପାଇଁ ବହୁତ କିଛି କହିଥିଲେ ମୋ ପାଇଁ ବୋଲି। ସିଏ ସମାଜ ଆଗରେ କହିଥିଲେ, ମୋର ଆଞ୍ଚଳିକ, ମୋର ଜନ୍ମସ୍ଥାନଠୁ ଆରମ୍ଭ କରିକି, ମୋର ବାଲ୍ୟ ସମୟର ଚିତ୍ର ଚରିତ୍ରଠୁ ଆରମ୍ଭ କରିକି ଯେ ସେ ଜଣେ ସାଧୁ, ତାଙ୍କୁ ତା ସାଧୁ ଭଳି ବ୍ୟବହାର କରାଯାଉ। କୌଣସି ସେଇ ସମୟରେ ହାଇଦର ଫେରାର ହେଇଯାଇଥିଲା। ଆଉ ଆପଣ ଯଦି ଗିର୍ଧାରୀ ମଠ ଯିବେ, ମାଳିକାର ରହସ୍ୟ କଥା ଲେଖା ହେଇଛି, ସତ ଯେ କହିବ ମାଡ଼ ସେ ଖାଇବ, ମିଛୁଆର ସଦା ଜୟ, ଚୋର ଖସିଯିବ ସାଧୁ ବନ୍ଧା ହେବ, ବେନି ନେତ୍ରରେ ଦେଖିବ। ଯେତେବେଳେ ମୁଁ କଟକ ମେଣ୍ଟାଲ ୱାର୍ଡ଼ରେ ଥିଲି, ସେଇ ସମୟରେ ହାଇଦର ଫେରାର ହେଇଯାଇଥିଲା। ଆଉ ଏ କଥାଟି ସତ ବୋଲି ମୋତେ ମାଳିକା ଭକ୍ତମାନେ କହିଥିଲେ ଯେ ବାବା, ଆପଣ ବନ୍ଧା ପଡ଼ିଛନ୍ତି ଆଉ ହାଇଦର ଫେରାର ହେଇଗଲା। ମାଳିକାରେ ଯାହା ଲେଖା ହେଇଛି ତାହା ସବୁ ସତ ଘଟି ଘଟି ଆସୁଛି। ଆଉ ଦେଖାଯାଉ ମହାପ୍ରଭୁଙ୍କର ଲୀଳା, ପଞ୍ଚସଖା ଓଡ଼ିଆ ମହନ୍ତଙ୍କର ଟେକ ରହୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାନାର ଟେକ ରହୁ, ଏତିକି ହିଁ କହିବି।
ମୁଁ ଆପଣଙ୍କ ଠାରୁ ଟିକେ ମାଳିକା ବିଷୟରେ ଶୁଣିବା ପାଇଁ ଚାହିଁବି। ମାଳିକାରେ କ'ଣ ଲେଖାଯାଇଛି ଯାହା ସତ ହେବ ବୋଲି ଆପଣ ଅନୁଭବ
ମାଳିକାରେ ମୋ ବହିରେ, ମୋ ବ୍ୟାଗରେ ଟିକେ ଦେବେ, ମୋ ବ୍ୟାଗରେ ମଧ୍ୟ ଶିବକଳ୍ପ ଅଛି, ମୁଁ ଆପଣଙ୍କୁ ଦେଖାଉଛି ସାଙ୍ଗେ ସାଙ୍ଗେ। ଏ ପଞ୍ଚସଖା ଓଡ଼ିଆ ମହନ୍ତଙ୍କର ଲକ୍ଷ ଲକ୍ଷ ଗ୍ରନ୍ଥ ଭିତରୁ ଏ ଶିବକଳ୍ପ ଗୋଟିଏ, ଯେଉଁଟାକି ଆପଣ ଦେଖିବେ ଯେ ଆମର ଚିତ୍ରୋତ୍ପଳା ନଦୀ, ଚିତ୍ରୋତ୍ପଳା ନଦୀ ଯେଉଁଟା ଅଛି ଗୁପ୍ତ ଗଙ୍ଗା ବୋଲି କୁହାଯାଉଛି। ମୁଁ ରିସେଣ୍ଟଲି ନେମାଳ ମଧ୍ୟ ଭ୍ରମଣ କରିକି ଆସିଛି, ଦର୍ଶନ କରିକି ଆସିଛି। ଆଉ ଯାହା ଭକ୍ତମାନଙ୍କର ଆବିଳତା, ଭକ୍ତମାନଙ୍କର ଦୁଃଖ କଷ୍ଟ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଆଉ ମାଳିକାରେ ମଧ୍ୟ ଲେଖା ହେଇଛି କି ଦିନ ଆସିବ କଚେରୀ କାରାଗାର ଭାଙ୍ଗିବ। କାରଣ ଯେତେବେଳେ ଆମେ ଯଦି ସୃଷ୍ଟିର ନିୟମ କଥା ଦେଖିବା, ଯଦି ତାର ଉତ୍ପତ୍ତି ଅଛି ମାନେ ବିନାଶ ମଧ୍ୟ ନିଶ୍ଚିତ ଭାବରେ ଅଛି। ଆଉ ବର୍ଷା ଯେତେବେଳେ ହୁଏ, ପାଣି ତଳେ ପଡ଼େ, ପାହାଡ଼ ଝରଣା ନଈ ମଧ୍ୟ ଦେଇକି ସେ ସମୁଦ୍ରରେ ମିଶେ। ଏହା ହେଉଛି ତାର ଅନ୍ତିମ ସତ୍ୟ। ଆଉ ଏଇ ଯେଉଁ କଚେରୀ କାରାଗାର ଯାହା ଇଂରାଜୀ ପାଠ, ବର୍ତ୍ତମାନ ନ୍ୟାୟଦେବୀଙ୍କର ଆଖି ଖୋଲିଲାଣି, କିନ୍ତୁ ପ୍ରାୟୋଗିକ ଭାବରେ କେତେ ଦୂର ହେଉଛି? ଗୋଟିଏ ଲୋକ ଯେତେବେଳେ ଧନୀ ଲୋକ ଜାମିନ ପାଇବାକୁ ଯାଉଛି, ତାକୁ ଶୀଘ୍ର ମିଳିଯାଉଛି, କିନ୍ତୁ ଗୋଟେ ଗରିବ ଲୋକ, ଆଉ ମୁଁ ନିଜେ ଭୁକ୍ତଭୋଗୀ, ମୁଁ କ'ଣ କହିବି? ଏତେ ବଡ଼ ଆଶା ଥିଲା ମୋହନ ଚରଣ ମାଝୀ ସରକାରରେ କିଛିଟା ଯାହାହେଲେ ବି ପରିବର୍ତ୍ତନ ହେବ, କିନ୍ତୁ ମୋହନ ଚରଣ ମାଝୀ ସରକାର ଆସିଲା ପରେ ମଧ୍ୟ ପାଣ୍ଡିଆନର ଚେଲାଚେଲି ଅଛନ୍ତି, ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଅଛନ୍ତି, ଆଉ ସିଂହଦ୍ୱାର ଥାନାରେ ଆଉ ପୋଲିସ ଡିପାର୍ଟମେଣ୍ଟରେ ମଧ୍ୟ ଅଛନ୍ତି। ସେମାନେ ମୋତେ ଫରୱାର୍ଡ଼ କରିଦେଲେ, ମୋହନ ଚରଣ ମାଝୀ ସରକାର କିଛି କରିପାରିଲେନି। କିନ୍ତୁ ବର୍ତ୍ତମାନ ମୁଁ ଧନ୍ୟବାଦ ଦେଉଛି, ଆଜି ମଧ୍ୟ ମୋ ନାଁରେ ୱାରେଣ୍ଟ ଅଛି। ଆପଣ ଯିବେ ସିଂହଦ୍ୱାର ଥାନାରେ, ମୋ ନାଁରେ ୱାରେଣ୍ଟ ଅଛି। ମୁଁ ଲୁଚି ଲୁଚି ଏପଟ ସେପଟ ବୁଲୁଛି, କିନ୍ତୁ ଆପଣ ମୋର ଇଣ୍ଟରଭ୍ୟୁ ନେଉଛନ୍ତି। ମୁଁ ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି, ମୋ ହୃଦୟର କଥା ଆପଣ ଲୋକମାନଙ୍କ ସହିତ ତାକୁ ଯୋଗାଯୋଗ କରାଉଛନ୍ତି। ମୁଁ ଆଜି ବର୍ତ୍ତମାନ ପଳାତକ ଜୀବନ ମୋର। ଆପଣ କହୁଛନ୍ତି ମହନ୍ତ, ଯେଉଁଠି ସିଂହଦ୍ୱାରରେ ବସିକି ଆମେ ଆମର ମଠର ନିର୍ଦ୍ଦେଶ, ଆମର ସଂସ୍କୃତି ପରମ୍ପରାର କଥା, ମେଘନାଦ ପାଚେରୀ କଥା କହିଲି ବୋଲି ଶ୍ରୀମନ୍ଦିର ପ୍ରଶାସନ ସୁଦର୍ଶନ ନାମକ ଜେଟିପି, ଯିଏକି ଝାଡ଼ୁ ମାରୁଥିଲେ ଆଗରୁ ଶ୍ରୀମନ୍ଦିରରେ, ଯେଉଁଠି ବଡ଼ ବଡ଼ ଧନୀ ଲୋକମାନେ 500 ଟଙ୍କିଆ ନୋଟ୍ ଦେଖେଇଲେ ଜେଟିପି ମାଟିଆ ଡ୍ରେସ୍ ପିନ୍ଧିକି ମଧ୍ୟ ହାତ ପତେଇ ଦିଏ, ଲାଇସେନ୍ସ ଭିକାରୀ। ଆଉ ଭିକ୍ଷାହାର କାରଣ ବୈରାଗ୍ୟ ଉଗ୍ର ସାଧନ, ଆମର ଗୁରୁଦେବ କହିବା କଥା, ବେଦ ପୁରାଣ ଶାସ୍ତ୍ର କହୁଛି ସନ୍ନ୍ୟାସୀର ଅଧିକାର ହେଉଛି ଭିକ୍ଷା। ଭିକ୍ଷା ମାଗିବା ନିଷେଧ କାହା ପାଇଁ? ଯେଉଁମାନେ ଭିକ୍ଷା ଗ୍ରହଣ କରିବାର ଅଧିକାରୀ ନୁହନ୍ତି, ସେଇମାନଙ୍କ ପାଇଁ ନିଷେଧ। ତାପରେ ଆମେ ବି ତ ଭିକ୍ଷା ମାଗିବାର ଆବଶ୍ୟକତା ପଡ଼ୁନି। ଭକ୍ତମାନେ ଯେତେ ସ୍ନେହ ଆଦର କରୁଛନ୍ତି, ମୁଣ୍ଡିଆ ମାରିକି ପଇସା ଦେଇକି ଯାଉଛନ୍ତି। ମୁଁ ଯେତେବେଳେ ଟଙ୍କା ଗ୍ରହଣ କରୁନଥିଲି, ଗୁରୁଦେବ ମୋତେ ଗାଳି କଲେ, କହିଲେ ମହାଲକ୍ଷ୍ମୀର ଅପମାନ କରୁଛ। ଯେଉଁ ଭକ୍ତମାନେ ଶ୍ରଦ୍ଧା କରୁଛନ୍ତି ଯେ ଏଇ ସନ୍ନ୍ୟାସୀ ଜଣଙ୍କୁ ଦେଲେ ସିଏ ତାକୁ ଉପଯୁକ୍ତ ବିନିଯୋଗ କରିବେ, ଆଉ ତମେ ଯଦି ତାକୁ ଅଗ୍ରାହ୍ୟ କରିବ ମାନେ ମହାଲକ୍ଷ୍ମୀର ଅପମାନ କରୁଛ। ତାପରେ ଯାଇକି ମୁଁ ତାକୁ ସ୍ପର୍ଶ କରିଥିଲି। ଏବଂ ବର୍ତ୍ତମାନ ଆମର ଶନି ମନ୍ଦିର ଅଧା ହେଇକି ଅଛି ଲୋକନାଥ ରୋଡ଼ରେ। ଗୁରୁଦେବ ତାକୁ ଗୋଟେ ସ୍ୱପ୍ନ ଦେଖିଛନ୍ତି। ମଠ ଚାରିପଟେ ଆପଣ ଦେଖିବେ, ବର୍ତ୍ତମାନ ଯେମିତି ଆମର ରତ୍ନଭଣ୍ଡାର ଗଣତି ମଣତି ହେଉଛି, ଆପଣ ଲଙ୍ଗୁଳି ମଠ 173 ଏକର ଜମି ଆପଣ ଟିକେ ଦେଖିଲେ କ୍ୟାମେରା ଫ୍ରେମ୍ରେ ଯେ ଜମି ଗୁଡ଼ାକ କ'ଣ ହେଉଛି। ଆପଣ ଲଙ୍ଗୁଳି ମଠର ଖମାର ଟିକେ ଦେଖିବେ ଗଲେ ସାକ୍ଷୀ ଗୋପାଳରେ କ'ଣ ତାର ଅବସ୍ଥା। ଖାଲି କେବଳ ସିଂହଦ୍ୱାର ଏପଟେ ଚକାଚକ କରିଦେବା, କେବଳ ନାଁ ନେବାର ରାଜନୀତି ଛଡ଼ା ହୃଦୟରୁ କେହି ମଧ୍ୟ ଚିନ୍ତା କରୁନାହାନ୍ତି। ଆଜି ମଧ୍ୟ ମୁଁ କହିବି, ଦେଖନ୍ତୁ, ଯେତେବେଳେ ବାଉଁଶ ଭାର ବାନ୍ଧୁଛନ୍ତି ଆପଣ, ଶ୍ରୀ ଜଗନ୍ନାଥ ସଂସ୍କୃତି କେଡ଼େ ବଡ଼ ସଂସ୍କୃତି, ଯେତେବେଳେ ଶ୍ରୀମନ୍ଦିରକୁ ଆମେ ସୁରକ୍ଷା କରିବା ପାଇଁ, ତାକୁ ନିର୍ମାଣ କରିବା ପାଇଁ, ତାର ସଂରକ୍ଷଣ କରିବା ପାଇଁ ଆମେ ଲୁହାର ବାରିକେଡ଼ କରୁଛେ, ଆଜି ମେଘନାଦ ପାଚେରୀକୁ ଆମେ ବାଉଁଶରେ ଅଟକେଇ ଦେବା? ଗାଁ ନିର୍ମଳ ଧୋବା ତୁଠରୁ ବୋଲି କଥାରେ ଅଛି।
ଜଣା।
ଗାଁ ନିର୍ମଳ ଧୋବା ତୁଠରୁ ଜଣା ପଡ଼େ।
ଗାଁ ତୁଠରୁ
ତାହେଲେ ମେଘନାଦ ପାଚେରୀ ପାଇଁ ଆମର ଦରଜଟା କେତେ, କେବଳ ମିଡ଼ିଆ ବାଲା ଦେଖେଇଲେ ବୋଲି ଆମେ ତରତର ହେଇ ବାଉଁଶ ବାନ୍ଧିବାର କିଛି କାରଣ ନାହିଁ। ତାକୁ ଲୁହା ଫ୍ରେମ୍ ଦେଇକି ତାକୁ ମଜବୁତ ପୁରାପୁରି କେମିତି ମୂଳଭୂତ କାମ କରାଯାଇପାରିବ। ଯେତେ ପର୍ଯ୍ୟନ୍ତ ଓଡ଼ିଆ ଶିଳ୍ପୀମାନଙ୍କୁ ନିଆଯାଇ ନାହିଁ, ASI କ'ଣ କରିବ? ଓଡ଼ିଆ ଶିଳ୍ପୀ ଯେଉଁମାନେ କୋଣାର୍କ ତିଆରି କରିଛନ୍ତି, ଯେଉଁମାନେ ଶ୍ରୀମନ୍ଦିର ତିଆରି କରିଛନ୍ତି। ମୁଁ ଆଜି ଯାଇଥିଲି ଛତିଆ 2-3 ଦିନ ପୂର୍ବରୁ, ନଳୀ ଗୁମ୍ଫାରେ ଜଣେ ପଥର କାରିଗର କେଡ଼େ ସୁନ୍ଦର ବୃଷଭ ତିଆରି କରୁଛନ୍ତି। ମାନେ ବୃଷଭ ତିଆରି କରୁଛନ୍ତି ମାନେ ତାକୁ ଡିଜାଇନ କରୁନାହାନ୍ତି, ଯେମିତି ଆମର ଖଣ୍ଡଗିରି କଳା, ସେ ଗୁମ୍ଫା ଭିତରେ ଗୁମ୍ଫା ଯେଉଁ ତିଆରି କରାହେଇଛି ଅଲଗା ପଥର ନେଇକି ତାକୁ ଖୋଳି ଖୋଳି ଏମିତି ମାପରେ ଖୋଳିଛନ୍ତି ଶିଳ୍ପୀମାନେ, ସେ ଗୁମ୍ଫା ତିଆରି ହେଇଛି।
ମୋତେ
ମାନେ ଗୋଟିଏ ପଥର, ଦିଟା ପଥର ବି ନୁହଁ।
ମୋତେ ଗୋଟିଏ ପଦ କଥା ଆପଣଙ୍କ ଆଗରେ କହିଲେ ବୋଧହୁଏ ମୁଁ ଭାଇରାଲ ହେଇଯିବି ବୋଲି କହୁଛି ବାବା, କାରଣ ଆପଣଙ୍କୁ ପାଇକି ସେ ସୌଭାଗ୍ୟଟା ମୋତେ ମିଳିଛି। କଥାଟି ହେଉଛି, ଓଡ଼ିଆ ଯେଉଁ କଥା କହିଲେ, ଓଡ଼ିଆ ଯେଉଁ ତିଆରି କରିଛି, ଓଡ଼ିଆ ତିନୋଟି ଜିନିଷ ତିଆରି କରିଛି ଯେଉଁଥିପାଇଁ ବିଶ୍ୱ ଦରବାରରେ ପରିଚିତ। ବାବା, ଆପଣ ଟିକେ ଇଆଡ଼କୁ ସମ୍ମୁଖକୁ ଅନେଇଲେ ମୁଁ କହିବି।
ମୁଁ ଆପଣଙ୍କୁ ମାଳିକା କଥା ଟିକେ କହୁଥିଲି।
ଖାଲି ଗୋଟିଏ ପଦ।
ସିଂହ ଦରଜାରେ ଅନ୍ନ ଲୁଗା ପାଟ ଲାଗିଥିବ ଭକ୍ତ ଆଦି, ଗୁପ୍ତ ଗଙ୍ଗାରୁ ଭକ୍ତ ବାହାରିବେ ସିଦ୍ଧି ଖଣ୍ଡଗିରି ଯହିଁ, ସିଦ୍ଧ ସାଧୁଗଣ ପତିଙ୍କି ଚାଳିବେ ଜୟ ଦାରୁ ବ୍ରହ୍ମ କହି। ତେଣୁକରି ଯାହା ଅଛି ତାକୁ ଯଦି ଆମେ ନ ମାନିବା, ଆମେ କିଛି କହିପାରିବାନି। I will never says to the so called intellectuals and the prestigious people of the society who are calling themselves as a intellectual.
ଆପଣଙ୍କ ଇଂରାଜୀ ପାଖକୁ ଆସିବି, କିନ୍ତୁ ଯେଉଁ ଓଡ଼ିଆ କାରିଗର କଥା କହିଲେ, ଓଡ଼ିଆ କାରିଗର ସମୁଦ୍ର ଭିତରେ କୋଣାର୍କ ମନ୍ଦିର ତିଆରି କରିଥିଲା। ପାଣି ଭିତରେ।
ଧର୍ମପଦ।
ଧର୍ମପଦ। ପାଣି ଭିତରେ।
କାହିଁ କୁଆଡ଼େ ଗଲା ସେ ଧର୍ମପଦ?
ସେଇ ଓଡ଼ିଆ, ଯେଉଁ ଓଡ଼ିଆକୁ ନେଇକି ବିଶ୍ୱ ଦରବାରରେ ଓଡ଼ିଆ ପରିଚିତ, ବାଲି ଉପରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ତିଆରି କଲା। ସେପଟେ ପାଣି, ଏପଟରେ ବାଲି, ଯେଉଁଟା ପାଇଁ ଆମେ ବିଶ୍ୱ ଦରବାରରେ
କେବଳ ପାଣି ନୁହେଁ, ସମୁଦ୍ରର ଲୁଣି ପାଣି।
ଲୁଣି ପାଣି ଭିତରେ, ଲୁଣି ବାଲି ଉପରେ। ତୃତୀୟରେ ପାହାଡ଼ ଉପରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର କରି ସାରା ବିଶ୍ୱ ବିଦିତ ହୋଇଛି ଓଡ଼ିଆ। ପାହାଡ଼, ପାଣି, ବାଲି ଉପରେ ତିନୋଟି ମନ୍ଦିର ତିଆରି।
ଆପଣ ମହେନ୍ଦ୍ରଗିରି ଶିଖରରେ ବି ଦେଖିବେ ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର ମହେନ୍ଦ୍ରଗିରି ଶିଖରରେ, ଯୋଉଠି ମଣିଷ ଚାଲିକି ଯିବା ସମ୍ଭବ ନାହିଁ, ଏଡ଼େ ଏଡ଼େ ବଡ଼ ପଥର କେମିତି ଉଠା ହେଇଛି ସେ ଉପରକୁ।
ବାବା, ଆଜି ମୁଁ ନୁହଁ, ମୋ ଦର୍ଶକ ଆପଣଙ୍କର 5 ମିନିଟିଆ ଭିଡ଼ିଓ ସବୁ ଦେଖିଛନ୍ତି। କେଉଁଥିରେ ଆପଣ ଡମ୍ବୁରୁ ବଜାଉଛନ୍ତି, କେଉଁଥିରେ ଆପଣ ଶ୍ଲୋକ ପଢ଼ୁଛନ୍ତି, କେଉଁଥିରେ ଆପଣ ଇଂରାଜୀ ଟୁ ଇଂରାଜୀ କହୁଛନ୍ତି, କେଉଁ ଭିଡ଼ିଓରେ ଆପଣ ସିଂହଦ୍ୱାରରୁ ପୁରା ଗୁମୁଟ କତରୁ ଡେଇଁକି ଦୌଡ଼ିକି ପଳେଇ ଯାଉଛନ୍ତି। ଏ ଭିଡ଼ିଓ ସବୁ ଆପଣଙ୍କର ଭାଇରାଲ ହୋଇଛି। କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ମୁଁ ଜାଣିବା ପାଇଁ ଚାହିଁବି, ମୋ ଦର୍ଶକ ଜାଣିବା ପାଇଁ ଚାହିଁବେ, ଆପଣଙ୍କର ଜନ୍ମ କେଉଁଠି, ଆପଣଙ୍କର ଶୈଶବ ଜୀବନ କେଉଁଠି କଟିଛି?
ଗୁରୁ ପରମ୍ପରାରେ ତ ସେ ବିଷୟ କିଛି ପ୍ରକଟ କରିବାର ଅନୁମତି ନାହିଁ। ଆମେ ଆଉ ପଛକୁ ଫେରୁନା। କିନ୍ତୁ ମୁଁ ମଧ୍ୟ ବର୍ତ୍ତମାନ ଧର୍ମ ସଙ୍କଟରେ, ବର୍ତ୍ତମାନ ମୋତେ ପ୍ରଶ୍ନ ଆହ୍ୱାନ କରୁଛି ଉତ୍ତର ଦେବା ପାଇଁ।
ଖାଲି ପ୍ରଶ୍ନ ଆହ୍ୱାନ କରୁନି, ଅନେକ ଲୋକ ଜାଣିବା ପାଇଁ ଚାହାନ୍ତି, ବାବା ବୈଷ୍ଣବପୁରୀଙ୍କ ଘର କୋଉଠି, ନଙ୍ଗୁଳି ବାବାଙ୍କ ଘର କୋଉଠି, ତାଙ୍କ ପରିବାର କ'ଣ, ତାଙ୍କ ପରିବାରରେ କିଏ ଅଛି?
ପୈତୃକ ଜନ୍ମସ୍ଥାନ ଥିଲା ତୁମ୍ବେଶ୍ୱର ମହାଦେବଙ୍କର ସାନ୍ନିଧ୍ୟ ପ୍ରାପ୍ତ ନଈ ଏପାରିରେ ପୁହୁଣ୍ଡି ଗ୍ରାମ, ନଈ ସେପାରି ବେଲପଡ଼ା ଗ୍ରାମ। ବେଲପଡ଼ା ଗ୍ରାମରୁ ବାପାଙ୍କର ନୂଆ ନୂଆ ବାହାଘର ହେଇଥାଏ, ଯାହା କହିବା କଥା ଘରେ ପରିବାର ମାନଙ୍କରେ ସନ୍ତାନ ସନ୍ତତି ନଥିବା ବେଳେ ସେ ତୁମ୍ବେଶ୍ୱର ମହାଦେବଙ୍କ ଶରଣରେ ଯାଇଛନ୍ତି। ତାପରେ ମୁଁ ଜନ୍ମ ହେବା ପରେ ମୋତେ ତୁମ୍ବନାଥ ବୋଲି ନାଁ ବି ଦେଇଥିଲେ ବାପା ମା, ଯେହେତୁ ସେ ତୁମ୍ବେଶ୍ୱରଙ୍କୁ ଭଲ ପାଉଥିଲେ। ଆଉ ବାପା ମା ଯାହା କୁହନ୍ତି ତାହା ଜୀବନରେ ଘଟେ, ଆଉ ସେଇ ଜିନିଷଟାକୁ ମୁଁ ଅନୁଭବ କରୁଛି। ପିଲାବେଳେ ବାପା ମୋତେ ବିରକ୍ତ ହେଇକି ଛତ୍ରପତି ପିଲା ବୋଲି ଗାଳି ଦିଅନ୍ତି, ନାଗା ମୁହାଁ ବୋଲି ଗାଳି ଦିଅନ୍ତି, କିନ୍ତୁ ସେସବୁ ଆଜି ସବୁ ସ୍ୱପ୍ନ ଗୁଡ଼ାକ ସତ ହେଇଯାଇଛି ଭଳିଆ ଲାଗୁଛି। କିନ୍ତୁ ମୁଁ ଭାବିନଥିଲି ଜୀବନରେ କେବେ ଏଇଭଳି ପରିସ୍ଥିତି ଆସିବ।
ବାବା, ଆପଣ ସାଧୁ ହେଇଗଲା ପରେ, ସନ୍ଥ ହେଇଗଲା ପରେ, ଦେହ ସାରା ବିଭୂତି ବୋଳି ହେଇସାରିଲା ପରେ କେବେ ବାପା କଥା ମନେ ପଡ଼ିନି, ବୋଉ କଥା ମନେ ପଡ଼ିନି? ବାବା କେବେ କାନ୍ଦିଛନ୍ତି ବାବା?
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆଜି ଯେଉଁ ଆଜି ଆମେ ବିଭୂତି ବୋଳି ହେଇକି ଆଜି ଧର୍ମର ରକ୍ଷା ପାଇଁ ନିଜକୁ ସମର୍ପିତ କରିଛୁ, ଯେତେବେଳେ ଆମର ନାଗା ପରମ୍ପରାରେ ପିଣ୍ଡ ଦିଆଯାଏ, 16ଟି ପିଣ୍ଡ ଦିଆଯାଇଥାଏ ନିଜର ମା ବାପାଙ୍କର 7 ପିଢ଼ି ପାଇଁ। ତେଣୁକରି ଆଜି ଯେଉଁମାନେ କହୁଛନ୍ତି, ଆମକୁ କାଠଗଡ଼ାରେ ଠିଆ କରୁଛନ୍ତି ଯେ ଆପଣଙ୍କ ବାପା ମାଆଙ୍କ ସେବା ଆପଣ କରିପାରିଲେନି, କିନ୍ତୁ ସେମାନେ ମଧ୍ୟ ଜାଣି ରଖିବା ଦରକାର ଯେ ଯେଉଁମାନେ ସନ୍ନ୍ୟାସୀ ସେମାନେ 16ଟି ପିଣ୍ଡ ଦାନ କରିଥାନ୍ତି, ଏମିତିକି ନିଜ ପିଣ୍ଡ ମଧ୍ୟ ଦାନ କରିଦିଅନ୍ତି। ତେଣୁକରି ଗୋଟିଏ ଯେଉଁ ବାପା ନାହିଁ, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, 7 ପିଢ଼ି ପାଇଁ ବୋଲି ତପସ୍ୟା ଜାରି ରହିଛି।
ଆପଣ ପିଣ୍ଡଦାନ କରିସାରିଛନ୍ତି?
ବର୍ତ୍ତମାନ ଯେଉଁ କୁମ୍ଭମେଳାରେ ମୋ ପାଇଁ ଗୁରୁଦେବ ବ୍ୟବସ୍ଥା କରିଛନ୍ତି, ବର୍ତ୍ତମାନ କୁମ୍ଭମେଳା ଆମ ଜୀବନର ଏକ ବହୁତ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ। ଆଉ ଇଏ ବହୁତ 12 ବର୍ଷରେ ଥରେ।
କେତେ କଷ୍ଟ ହବ ବାବା?
କଷ୍ଟ ମାନେ
ବାପା, ମା, ଭାଇ, ଭଉଣୀ ସମସ୍ତେ ବଞ୍ଚିଥିବେ, ମାନେ ଆପଣ ସେତେବେଳେ ଏ ଧର୍ମ
ଶୁଣନ୍ତୁ, ଆମ ଧର୍ମ ଆମକୁ ମଜବୁତ କରିବା ପାଇଁ ଗୁରୁମାନେ ଯାହା ଦିଗ୍ଦର୍ଶନ ଦିଅନ୍ତି ତାହା ଆମ ପାଇଁ ସର୍ବୋପରି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେମିତି ପ୍ରତିବାଦ ବା ପ୍ରଶ୍ନର କଥା ଥାଏ, ଗୁରୁଙ୍କ ପାଖରେ ସେସବୁ କିଛି ନଥାଏ। ଗୁରୁଙ୍କୁ ନ ମଣିବ ନର, ଗୁରୁଟି ଅଟନ୍ତି ସାକ୍ଷାତ ଈଶ୍ୱର। ତେଣୁକରି ଗୁରୁଦେବ ଯାହା ଆଦେଶ ଦିଅନ୍ତି ଆମକୁ, ଯେତେବେଳେ ଗଙ୍ଗାରେ ବସିବା ପାଇଁ କୁହାହେବ ସେମିତି ଥଣ୍ଡାରେ ବସିବୁ, ଓମ୍ ନମ ଶିବାୟ ପଞ୍ଚାକ୍ଷରୀ ନାମ ମନ୍ତ୍ର ଥିବ, ସେମିତି ଥଣ୍ଡା ହେଉଥିବ। ସିଏ ଗୋଟେ ଏକ ଦୁର୍ଲଭ, ମାନେ ତାକୁ କେଉଁ ଭାବରେ ଆମେ ପ୍ରକାଶ କରିବୁ। ଆମେ ତାର ଝଲକ ପାଇଥିଲୁ 2018 ମସିହାରେ। ଆଉ ନିଜେ ଅଙ୍ଗାଙ୍ଗୀ ଭାବରେ ଏଇ କୁମ୍ଭର କଥା ରହିଛି, ଯାହା ମହାପ୍ରଭୁଙ୍କର ଏବଂ ଗୁରୁଦେବଙ୍କର କୃପା। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜଣେଇବି।
ବାବା, ଗୋଟିଏ ଛୋଟିଆ ପ୍ରଶ୍ନ ମୋତେ ବାରମ୍ବାର ଆନ୍ଦୋଳିତ କରୁଛି, ପଚାରିବି କି ନାହିଁ ଭାବିପାରୁନି।
ହଁ, ପଚାରନ୍ତୁ। ଆପଣ 5WH ବାଲା, ଆପଣ ପଚାରିବେ। ଆପଣ ହଁ, 5WH।
5W1H ବାଲା। ବାବା, ଛୋଟିଆ କଥାଟି ଆପଣ ଖାଲି ଜାଣିବେ। ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ ଯେଉଁଦିନ
ଫୁଲ୍ ପ୍ୟାଣ୍ଟ ନାହିଁ, ମୁଁ ହାଫ୍ ପ୍ୟାଣ୍ଟ ମଧ୍ୟ ପିନ୍ଧୁଥିଲି। ଯେତେବେଳେ ଆରଏସ୍ଏସ୍ରେ ଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି। ମୁଁ ଯେତେବେଳେ ମୋତେ 8-9 ବର୍ଷ ହେଇଥିଲା, ସେତେବେଳେ ମୁଁ ସେତେବେଳେ ଭାରତ ମାତା କି ଜୟ କହୁଥିଲି, ବନ୍ଦେ ମାତରମ୍ କହୁଥିଲି।
ଆପଣ RSS ସଂଗଠନ କଥା
ଆମର ବହୁତ ବଢ଼ିଆ ନେତାଜୀ ପ୍ରଭାସ ଶାଖା ଶ୍ରୀରାମନଗରରେ, ଯେଉଁ ପିଲାମାନେ ଶୋଇଥିବେ ତା ଘର ଆଗରେ ଆମର କୁହାଯିବ ଆକ୍ରମଣ କହିଲା ମାନେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଏମିତି ଆମେ ଚିତ୍କାର କରୁ। ସେ ଘରେ ଯେଉଁ ଶୋଇଥିବ ଛୁଆଟି, ତା ବାପା ମା କହିବେ ତୋ ସାଙ୍ଗମାନେ ଆସିଲେଣି, ତୁ ଶୀଘ୍ର ପଳା, ନହେଲେ ତୋ ପାଇଁ ଆମେ ବି ଶୋଇପାରିବୁ।
ମାନେ ମାଟିଆ ମାଟିଆ ରଙ୍ଗର ହାଫ ପ୍ୟାଣ୍ଟ।
ଏଇ ପ୍ରକାର ଜାଗରଣ ହଉଥିଲା। ହଁ, ସେଇ ମାଟି, ସେଇ ମାଟିଆ ରଙ୍ଗ, ସେଇ ତ ମାଟି ସହିତ ଜଡ଼ିତ ହେଇକି ଅଛି।
ଆଉ ହାତରେ ଠେଙ୍ଗା ଆପଣ ଧରିଛନ୍ତି।
ହଁ।
ଆପଣ ରାଜନୀତି କଲେନି ବାବା?
ନାଇଁ, ସେ ସବୁ ଜିନିଷର ସବୁ ଅତୀତକୁ ପଳେଇ ଆସିଛି। ସେଇ ସବୁ ମୁଁ ସେଇଥିରେ ଅଫିସ ସେକ୍ରେଟାରୀ ମଧ୍ୟ ଥିଲି ଟାଉନର, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ରହିଛି। ମୁଁ ହିମାଚଳ ପ୍ରଦେଶ 56 ନ୍ୟାସନାଲ୍ କନଫରେନ୍ସକୁ ମଧ୍ୟ ପ୍ରତିନିଧିତ୍ୱ କରିଥିଲି ଏବଂ ମୁଁ ସେଇଠି ମୋର ପ୍ରସ୍ତାବନା ରଖିଥିଲି, ଯେଉଁମାନେ କଲେଜ ଇଲେକ୍ସନରେ ଭାଗ ନେଉନାହାନ୍ତି, ଯେଉଁମାନେ ସାଇନ୍ସ ପିଲା, କମର୍ସ ପିଲା, so called intellectuals, they are not interested for the democratic system. If you will be implement 1% mark will be add if you will be do vote. ଯଦି ଜଣେ ଯଦି ଭୋଟ ଦେବ, ତାକୁ 1% ମାର୍କ, ମାନେ କମର୍ସ, ସାଇନ୍ସ ସବୁ ପିଲା ଭୋଟ ଦେବା ପାଇଁ ଯିବେ, କାରଣ 1% ମାର୍କ ମିଳିବ। ଏଇଟା ମୋର ପ୍ରସ୍ତାବନାରେ ଥିଲା। କିନ୍ତୁ ତାକୁ ସେ କେତେ ଦୂର କାର୍ଯ୍ୟକାରୀ କଲେ, ତାପରେ ସିଏ ଗୋଟେ ବହୁତ ବଡ଼ ବିଧି ବ୍ୟବସ୍ଥା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କହିଲେ ଜ୍ଞାନ, ଚରିତ୍ର, ଏକତାର କଥା କୁହାଯିବ ଏବଂ ତା ଭିତର ଦେଇକି ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ କଥା ହୁଅ, जहाँ मुखर्जी हुए बलिदान वो काश्मीर हमारा है, लाठी गोली खाएंगे फिर भी काश्मीर जाएंगे, ଏ ପ୍ରକାର ବିଭିନ୍ନ ଜିନିଷ ରହିଛି। ବହୁତ ବଢ଼ିଆ ଅନୁଭବ ରହିଛି ବିଦ୍ୟାର୍ଥୀ ଜୀବନରେ। ଆମେ ଯେତେବେଳେ ଚିକେନ୍ ନେକ୍ କଥା କୁହାଯାଏ, ବଙ୍ଗଳାଦେଶର ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ କିଶନଗଞ୍ଜ ଯାଇଥିଲୁ। ଯେତେବେଳେ ଆମେ କଲିକତାରୁ ବିଦ୍ୟାର୍ଥୀମାନେ ବାହାରିଲୁ, ସେତେବେଳେ କଲିକତା ସରକାର ମଧ୍ୟ ଭୟଭୀତ ହେଇଥିଲା। ବିଦ୍ୟାର୍ଥୀମାନଙ୍କ ଶକ୍ତି ପାଖରେ କେଡ଼େ କେଡ଼େ ରଥୀ ମହାରଥୀ ମଧ୍ୟ ସେମାନେ ନତମସ୍ତକ। କିନ୍ତୁ ଆଜି ଦୁଃଖର ବିଷୟ, ଓଡ଼ିଶାରେ ଛାତ୍ରମାନଙ୍କର ନିର୍ବାଚନ ହେଉନି।
ବିଜେପି ମଧ୍ୟ ସେଟାକୁ ସ୍ୱର ଉତ୍ତୋଳନ କରିବେ, ଯେହେତୁ ବିଜେଡ଼ି ସମୟରେ ସେ ନିର୍ବାଚନ ବନ୍ଦ ହୋଇଥିଲା, ପୁଣି ଛାତ୍ର ନିର୍ବାଚନ ହେବ।
ନାଇଁ, ସେଇଟା କାହା ସମୟରେ ବନ୍ଦ ହେଇଥିଲା, କାହା ସମୟରେ ଚାଲିଥିଲା, ସେସବୁ ଆପଣମାନଙ୍କର କାମ। ବର୍ତ୍ତମାନ ଷ୍ଟାଟସ୍ ହେଉଛି ଆପଣଙ୍କର ଇଲେକ୍ସନ ହେଇନି, ମାନେ ନୂଆ ନେତା ଆମେ ଯେଉଁ ନୂଆ ନେତୃତ୍ୱ ଆମେ ତିଆରି କରିପାରିଲୁନି। ଆଜି ଯୋଉ ସମୀର ଦେ କଥା ଆଜି ଆମେ ମନେ ପକାଉଛେ କଟକର, ସିଏ ପୁଣି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଆସିଛନ୍ତି।
ଛାତ୍ର ରାଜନୀତି।
ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ମୋହନ ଚରଣ ମାଝୀ କୁହନ୍ତୁ, ସେ ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷା ବିକାଶ ସମିତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଭାରତୀୟ ମଜଦୁର ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଏସବୁ ତ ବିବିଧ କ୍ଷେତ୍ର ଅଛି।
ଛାତ୍ର ରାଜନୀତି।
ଯେଉଁମାନେ ଜାଣିନାହାନ୍ତି ଆରଏସ୍ଏସ୍କୁ, ସେ ଅଲଗା କଥା ଅଛି।
ବାବା, ଆପଣ କେତେ ବାଟ ପଢ଼ିଛନ୍ତି?
ମୁଁ +2 ଫେଲ୍, 22 ପାହାଚ ପାସ୍।
+2 ଫେଲ୍?
22 ପାହାଚ ପାସ୍।
ବୁଝିପାରିଲିନି।
ମାନେ ଆପଣଙ୍କର ଆମର ଯେଉଁ ତଥାକଥିତ ଶିକ୍ଷା ବ୍ୟବସ୍ଥାରେ ଯେତେବେଳେ ଆମ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ତଥା ଚିକିତ୍ସାଳୟରେ ଆମ ସେବା ଚାଲିଥାଏ, ଯେମିତିକି ଅଜଣା ଲାଶକୁ ଜଳେଇବା, କାହା ପାଇଁ ଦାବି ଉପସ୍ଥାପନ କରିବା, ରକ୍ତଦାନ କରିବା, ଗରମ ପାଣି ବାଣ୍ଟିବା, ଏସବୁ ଭିତର ଦେଇ ଆଉ ପାଠ ଉପରେ ଟୋଟାଲ ଆଉ ମାନେ ଯେ ମୁଁ ଆପଣଙ୍କୁ କହିବି ସନ୍ଥ କବି ଭୀମ ଭୋଇଙ୍କ କଥା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ ପଛେ ନର୍କେ ପଡ଼ିଥାଉ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ମୁଁ ଫେଲ୍ ହେଲି। କେଉଁଥିରେ ଫେଲ୍ ହେଲି? ଇକୋନୋମିକ୍ସରେ ଫେଲ୍ ହେଲି, କାରଣ ଟଙ୍କା ପଇସା ହିସାବ ମୋର ପିଲାବେଳୁ ନାହିଁ।
ଏବେ ହିସାବ ରଖିପାରୁଛନ୍ତି ନା ବାବା?
ଏବେ ବି କିଛି ହିସାବ ନାହିଁ, ସବୁ ବେହିସାବ ଚାଲିଛି।
ତାହେଲେ ଟଙ୍କା ପଇସା ମିଳୁଛି।
ମୋର ଏବେ ବି ଜିରୋ ବାଲାନ୍ସ ଅଛି account। ମୁଁ ଆପଣଙ୍କୁ ଦେଖେଇବି, ମୋର ଆକାଉଣ୍ଟ ଜିରୋ ବାଲାନ୍ସ ଅଛି।
ତାହେଲେ ଟଙ୍କା ପଇସା ମିଳୁଛି। ବାବା, ଆପଣଙ୍କୁ ଟଙ୍କା ମିଳେ ନା?
ଟଙ୍କା ବହୁତ ଟଙ୍କା ମିଳେ। ବଡ଼ ଦେଉଳରେ ବସି ପଡ଼ିଲା ମାନେ ଡେଲି 3000, 4000, 5000। 35 ଲକ୍ଷ ଟଙ୍କାର କାମ ହେଲାଣି ଆମର ମଠରେ। ଚାରିପଟେ ମଠ ପାଚେରୀ ବୁଲିଲା, ଶନି ମନ୍ଦିର ଅଧା ହେଲାଣି। ଆଉ ଆପଣମାନଙ୍କର ସବୁ ସହଯୋଗ ରହିଲେ ସେ ପୂର୍ଣ୍ଣ ହେଇଯିବ।
ବାବା, ମୁଁ ପ୍ରଶ୍ନରୁ ଟିକେ ବିରତି ଇଆଡ଼କୁ ପଳେଇ ଆସିଲି ଆପଣଙ୍କ କଥାରେ। ଯେତେବେଳେ ଆପଣ ହାଫ୍ ପ୍ୟାଣ୍ଟ ପିନ୍ଧନ୍ତୁ ବା ଫୁଲ୍ ପ୍ୟାଣ୍ଟ ପିନ୍ଧନ୍ତୁ, ଯେଉଁଦିନ ପ୍ରଥମ ଆପଣ ଏ ବେଶ ଧାରଣ କଲେ ପ୍ରଥମ କରି, ଶୀତ ଟିକେ ଲାଗୁଥିବ, କେମିତି କ'ଣ ଆପଣଙ୍କୁ ଲାଗିଲା? କେମିତି କ'ଣ ଫିଲିଙ୍ଗସ୍ ଆସିଲା ବାବା?
ଯେଉଁ ଆପଣ ଯେଉଁ ପ୍ରଶ୍ନ କରୁଥିଲେ, ସାଧୁ ମାନେ ଯିଏ ଶରୀରକୁ ସାଧିଥାଏ ତାକୁ ସାଧୁ ବୋଲି କୁହାଯାଏ। ସାଧୁ କାହାକୁ କହିଯିବ? ବାଞ୍ଛା କଳ୍ପ ତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବଶ୍ଚ ପତିତାନାଂ ପାବନେଭ୍ୟ ବୈଷ୍ଣବେଭ୍ୟ ନମୋ ନମଃ। ଯାହାକୁ ଦେଖିଲେ ରାମକୃଷ୍ଣ ଗୋବିନ୍ଦ ନାରାୟଣ ବୋଲି ଆପଣଙ୍କୁ ସ୍ମରଣ ହେଲା, ସିଏ ସାଧୁ ବୋଲି ଜାଣିବେ। ଆଉ ଯଦି ସାଧୁ ବେଶରେ କିଏ ଆପଣଙ୍କୁ ଠକୁଛନ୍ତି, ତାକୁ ଭଗବାନ ଅଛନ୍ତି, ଆପଣ ତା କଥା ଚିନ୍ତା କରନ୍ତୁ। ଆପଣ ଯଦି ବିଚାରପତି ହେବା ପାଇଁ ଇଚ୍ଛା କରୁଛନ୍ତି, ପ୍ରଥମେ ଆପଣଙ୍କ ଦୃଷ୍ଟିକୋଣକୁ ବଦଳାଇବାକୁ ପଡ଼ିବ। ଆପଣ ଯେତେ ପର୍ଯ୍ୟନ୍ତ ଶିଖରକୁ ଯାଇନାହାନ୍ତି, ଆପଣ ତଳ ସ୍ତରରେ କ'ଣ ଚାଲିଛି କିଛି ଜାଣିପାରିବେନି। The limit is sky, how much you fly.
ମୁଁ ଆଜି ଖାଲି ଆପଣଙ୍କୁ ଶୁଣିବି। ଆପଣ ଆଉ କ'ଣ କ'ଣ କହିପାରିବେ ବାବା?
No risk, no gain, no gain, no pain. ଆଉ ନାଗା ସାଧୁ ଜୀବନଟା ବହୁତ ସମର୍ପିତ ଜୀବନ ଅଛି। ଟିକେ ବି 99%କୁ ମଧ୍ୟ ଆକ୍ସେପ୍ଟ କରାଯାଏ। ପୁରା 100% ହେଲେ ଯାଇକି ଆପଣଙ୍କୁ
ବାବା, ମୋ ମନକୁ ଆଉ ଗୋଟେ ପ୍ରଶ୍ନ ଆସେ। ସମାଜରେ କଥା କୁହାଯାଏ, ବାବା ଯିଏ ଭଣ୍ଡ ନୁହଁ, ଭଣ୍ଡ ଯିଏ ବାବା ନୁହଁ।
ବାସ୍, ବଢ଼ିଆ କଥା କହିଲେ ଆପଣ। ଏଇ ଯେଉଁ ଭଣ୍ଡ ବାବା ବୋଲି ଏ ପ୍ରକାର ଯେଉଁ ଚଲେଇଛନ୍ତି, ଏଇଟା ହେଉଛି ବହୁତ କଷ୍ଟ ଲାଗେ। ବାବା କେବେ ଭଣ୍ଡ ନୁହନ୍ତି, ଭଣ୍ଡ କେବେ ବାବା ନୁହନ୍ତି।
ଆପଣ ବାବା ନା ଭଣ୍ଡ?
ସେଇଟା ସମାଜ କହିବ।
ସମାଜ କହିବ।
ସମାଜ କହିବ।
ସମାଜ ତ ଆପଣଙ୍କୁ କ୍ରିମିନାଲ ବୋଲି କୁହେ ବାବା।
କାହିଁକି?
ବାବା, ଆପଣ କ୍ରିମିନାଲ?
ହଁ, ଯେଉଁମାନେ ଆମକୁ କ୍ରିମିନାଲ ବୋଲି କହୁଛନ୍ତି, ସେମାନଙ୍କ କଥାକୁ ଆମେ ଧୈର୍ଯ୍ୟ ସହିତ ଶୁଣିବାକୁ ପଡ଼ିବ, ତାର ଉତ୍ତର ମଧ୍ୟ ଦେବାକୁ ପଡ଼ିବ।
ଠିକ ଅଛି, ଉତ୍ତର ପାଇବା ପୂର୍ବରୁ ଆମେ ଫେରିବା। ବାବା ଯିଏ ଭଣ୍ଡ ନୁହଁ, ଭଣ୍ଡ ଯିଏ ବାବା ନୁହଁ।
ବାସ୍, ତେଣୁକରି ସାଧୁର ଚରିତ୍ର ହେଉଛି ଉଦାର। ସନ୍ତ ଦୟା କେ ବିନ୍ ସନ୍ତ କସାଇ, ଦୟା କି ତ ଆଫତ ଆଏ। ପ୍ରଶ୍ନ ହେଲା ଯେ ଯେତେବେଳେ ଆମେ ସାଧୁମାନେ ଜଣଙ୍କଠୁ ପ୍ରଶ୍ନ ନେଉ, ଆମର ପରମ୍ପରା ହେଉଛି ପରିପ୍ରଶ୍ନେନ ସେବା। ଆସିବ, ପାଦ ସେବା କରିବ, ଗୁରୁଙ୍କ ପାଖରେ ନତମସ୍ତକ ହେବ, ତାପରେ ଯାଇକି ପ୍ରଶ୍ନ। କିନ୍ତୁ ଯେତେବେଳେ ପ୍ରେମ ଆସିଯାଏ, everything is fair in love and war. ଯୁଦ୍ଧ ଆଉ ପ୍ରେମରେ ସବୁକିଛି ଥାଏ। ଯେତେବେଳେ ଜଣଙ୍କ ସହିତ ପ୍ରେମ ହେଇଯାଏ, ତା ସହିତ ଅଧିକା ଟିକେ ଗପିବାକୁ ଇଚ୍ଛା ହୁଏ। ଏଇ କଥା ତ।
ମୋ ସହିତ ଟିକେ ଅଧିକ
ଦେବା ନେବାରେ ପ୍ରୀତିଟା ବଢ଼ିଥାଏ। ହଁ, ଆପଣଙ୍କ ସହିତ ନିଶ୍ଚିତ ଭାବରେ ଆପଣ ଜଣେ ଉଦୀୟମାନ ଯୁବ ସାମ୍ବାଦିକ। ମୋତେ ମଧ୍ୟ ବହୁତ ଆନନ୍ଦ ଲାଗୁଛି ଯେ ଆପଣ ସମୟ ପାଇଁ ବୋଲି ସେମିତି କିଛି ଅସୀମିତ ରଖିଛନ୍ତି, ଯେଉଁଟାକି ମନ ଖୋଲି କଥା ହେଉଛି। ଆଜିକାଲି ବାଇଟ୍ ଦେଲାବେଳେ ଗୋଟେ କଥା କହିଥାଉଛୁ, ଗୋଟେ କଥା କହିପାରୁନୁ। ବର୍ତ୍ତମାନର
ପୁଣି ଯୋଉ ଆକାରରେ ଦେଇଥିବେ, ବାଜିଲା ବେଳକୁ ଆଉ ଗୋଟେ ଅଲଗା ପ୍ରକାର ବାଜୁଥିବ।
ତାକୁ ପୁଣି ଏଡିଟିଂ କଦର୍ଥ କରାହଉଛି, ନ୍ୟୁଜ୍ ଫ୍ୟୁଜ୍ କରାହଉଛି।
କଦର୍ଥ କରାଯାଇଥିବ।
କିନ୍ତୁ ଯେଉଁମାନେ ମଧ୍ୟ ମୋତେ ତାଚ୍ଛଲ୍ୟ ବା ଯେଉଁମାନେ ମଧ୍ୟ ସମାଲୋଚନା କରୁଛନ୍ତି, ସେମାନେ ମୋର ପରମ ପ୍ରିୟ ବନ୍ଧୁ ବୋଲି ମୁଁ କହିବି। Good criticizer is good friend. ଉତ୍ତମ ସମାଲୋଚକ ଉତ୍ତମ ବନ୍ଧୁ। ଆଉ ଶ୍ରୀ ରାମଚରିତ ମାନସରେ କୁହାହେଇଛି। ଘରୋଇ ଚ୍ୟାନେଲରେ ଯେଉଁମାନେ ମୋତେ ତାଚ୍ଛଲ୍ୟ କରିଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ଯେତେବେଳେ ଖଣ୍ଡଗିରିରେ ମାଇକ୍ ଛଡ଼ାଇବା କଥା ଆସିଲା, ଯେତେବେଳେ ଆମକୁ କହିବା ପାଇଁ ସୁଯୋଗ ଦିଆହେଉନି, ଆମେ ପୁରୀ ବାବା ଯେ ଆମେ ପ୍ରଥମେ କହିବୁ, ଆପଣମାନେ ଡାକିଛନ୍ତି ଖଣ୍ଡଗିରି ବିଷୟରେ କହିବା ପାଇଁ। ମୁଁ ସେତେବେଳେ ଯେତେବେଳେ ବାବୁ ସିଂ ବିଧାୟକ ପାଖରେ ବସିଥିଲେ, ମୁଁ କହିଲି, ଲଙ୍ଗୁଳି ମଠ ସିଂହଦ୍ୱାର ଗୋଟେ ବଲ୍ ଜଳେଇ ପାରୁନି ସରକାର, ଆଉ ଆପଣ ଖଣ୍ଡଗିରି ଉଦ୍ଧାର କରିବା ପାଇଁ ହେଲେ ଏଠି ବିଚାର ବିମର୍ଶ କରୁଛନ୍ତି କେମିତି? ସେଇଦିନ ହିଁ ଆମେ ଯେତେବେଳେ ସିଂହଦ୍ୱାର ଗଲୁ, ସେଇଦିନ ସାଙ୍ଗେ ସାଙ୍ଗେ କରେଣ୍ଟ ଆସିଲା, ବଲ୍ ବି ଜଳିଲା। ମୋହନ ଚରଣ ମାଝୀ, ଶିଶୁ ମନ୍ଦିର ଗୁରୁଜୀଙ୍କୁ ଧନ୍ୟବାଦ। କିନ୍ତୁ ଆଉ ଗହିର୍ତ ବିଷୟ ହେଉଛି
ମୋ ମାଝୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯିଏ ପହଞ୍ଚେଇଲେ ଆପଣଙ୍କ ବାର୍ତ୍ତା, ବାବୁ ସିଂ, ତାଙ୍କୁ ବି ଧନ୍ୟବାଦ।
ବାବୁ ସିଂ ପହଞ୍ଚେଇଲେ କି ଗଣମାଧ୍ୟମ ପହଞ୍ଚେଇଲେ, ଭଗବାନ ଜାଣନ୍ତି। ମୁଁ ସେଇ ବିଷୟରେ କାହାକୁ ଶ୍ରେୟ ଦେଇପାରିବିନି, ଆପଣମାନେ ବିଚାର କରନ୍ତୁ। କିନ୍ତୁ କରେଣ୍ଟ ଆସିଲା, ଲାଇଟ୍ ଜଳୁଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଯୋଗେଶ କୁମାର ସ୍ୱାଇଁ ଯିଏ ଅଛନ୍ତି ଶ୍ରୀମନ୍ଦିରର କମାଣ୍ଡର, ଆଜିକୁ 10 ବର୍ଷ ହେଲା ତାଙ୍କ ଟ୍ରାନ୍ସଫର ନାହିଁ। ମାନେ ପାଣ୍ଡିଆନ ଦ୍ୱାରା ସ୍ପେଶାଲ ଆପଏଣ୍ଟେଡ଼ ହେଲେ ମଧ୍ୟ ସେ ମୋହନ ମାଝୀ ସରକାରରେ ଅଛନ୍ତି। କିନ୍ତୁ ମୋ ହୃଦୟକୁ ବହୁତ ଦୁଃଖ ଲାଗିଥିଲା ଯେତେବେଳେ ଆମର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମକୁ ସେ ଲାଇଟ୍ ଲିଭାଇବା ପାଇଁ କହିଥିଲେ। ଆଉ ସେଇ ସମୟରେ ମୁଁ ନଥିଲି ପୁରୀରେ। ମୋର ଯିଏ ସାନ ଗୁରୁ ଭାଇ ଥିଲେ ସଞ୍ଜୟ ପୁରୀ ମହାରାଜ, ସିଏ ମୋତେ କହିଲେ ଯେ ଆଉ ପୋଲିସ ବାଲା କହୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆଉ ତୁମେ ଲାଇଟ୍ ଅଫ୍ କର।
କାହିଁକି?
କାହିଁକି ତାର ପ୍ରଶ୍ନ ଆପଣ ତାଙ୍କୁ ପଚାରିବେ ଯେ ଲଙ୍ଗୁଳି ମଠ ଧୋନି ଘରେ ଲାଇଟ୍ ଲାଗିଲେ ଯୋଗେଶ କୁମାର ସ୍ୱାଇଁଙ୍କର କ'ଣ ଅସୁବିଧା ହେଉଛି? ଲଙ୍ଗୁଳି ସାଧୁମାନଙ୍କର ଧୁନିଟା ଉଜ୍ଜଳ ରହିଲେ ତାକୁ ଅନ୍ଧାର ରଖିବା ପାଇଁ କିଏ ଉଦ୍ଦେଶ୍ୟ? ମାନେ ପାଣ୍ଡିଆନର ଚେଲା ବର୍ତ୍ତମାନ ମଧ୍ୟ ଆକ୍ଟିଭ ଅଛନ୍ତି।
କିନ୍ତୁ ସରକାର ଦେଖୁଛନ୍ତି ଯେଉଁମାନଙ୍କର ଅନୁଭବ ଅଛି ସେମାନଙ୍କୁ ହଟଉନାହାନ୍ତି।
ପାଣ୍ଡିଆନଙ୍କ ଉପରେ କ'ଣ ଆପଣ ଖୁସି ନୁହନ୍ତି?
ପାଣ୍ଡିଆନକୁ ମୁଁ ମୟୂର ପୁଚ୍ଛ ଦେଇଛି। ଖୁସି ହେବାର, ଦୁଃଖ ହେବାର, ଆପଣ ରାଜନୀତିକ ଭିତରେ ଯୋଉଠି ଚିନ୍ତାଧାରାର ଲଢ଼େଇ କଥା ଆସୁଛି, ଆମେ ତାଙ୍କୁ କାହିଁ ଘୃଣା କରିବୁ?
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଲା।
ସେ ଯାହା ହେଲେ ମଧ୍ୟ ଆମ ଓଡ଼ିଶାର ଜ୍ୱାଇଁ ପୁଅ, ଆଉ ଜ୍ୱାଇଁ ପୁଅକୁ ସମ୍ମାନ ଦେବା ଆମ ବାପା ମା ଠିକ୍ ଶିଖେଇଛନ୍ତି। ଆମେ ପଛେ ସିଂହଦ୍ୱାରର ଭିକାରୀ ହବୁ, କିନ୍ତୁ ଆମ ନନା ନାନୀ ସବୁବେଳେ ଖୁସିରେ ରହିବେ। ଏଇ ହେଉଛି ଓଡ଼ିଆ ପରମ୍ପରା।
ନନା ନାନୀ ମାନେ ବୁଝିପାରିଲି।
ନନା ନାନୀ ମାନେ ଜ୍ୱାଇଁ ଭଉଣୀ। ଯଦି ଆମ ଜ୍ୱାଇଁ ଭଉଣୀ ଯଦି ଖୁସିରେ ନାହାନ୍ତି, ଆମେ କେତେ ସୁନା ରୂପା ଦ୍ରବ୍ୟ ଖାଇଲେ କ'ଣ ହବ, ଯଦି ଆମ ଭିଣୋଇ ଆମର ନାନୀ ଯଦି ଠିକ୍ ନୁହନ୍ତି? ତେଣୁକରି ଭିଣୋଇ ପାଇଁ, ଭଉଣୀ ପାଇଁ ଜୀବନ ଦେବା ପାଇଁ ଓଡ଼ିଆ ପୁଅ ସବୁଠୁ ଆଗରେ, ପୃଥିବୀରେ ନମ୍ବର 1 ବୋଲି କହିବି।
ଆପଣ ପୁରୀରେ ରହୁଛନ୍ତି, ଏବେ ଭଲ ଲାଗୁନି? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଇଛି, ଗଛ ଲାଗିଛି, ଚାରିପଟ ସୁନ୍ଦର ଲାଗୁଛି, ପଥର ଖୋଦା ହେଇକି ବଡ଼ ବଡ଼ ଖୁମ୍ବ ପୋତା ହେଇଛି, ଲାଇଟ୍ ଲାଗୁଛି, ଚିକମିକ ଆଲୁଅ ଜଳୁଛି, ଭଲ ଲାଗୁନି ବାବା?
ଦେଖନ୍ତୁ, ମହାକାଳ ଫଳ ଦେଖିବା ପାଇଁ ବହୁତ ସୁନ୍ଦର, ଭିତରଟା ହେଉଛି ପୋଡ଼ା ଅଙ୍ଗାର। ମୋତେ ପ୍ରଥମେ ଆପଣ ଗୋଟେ ସାମ୍ବାଦିକ ଭାବରେ, ଦାୟିତ୍ୱବାନ ସାମ୍ବାଦିକ ଭାବରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଟା କେତେବେଳେ କମିଗଲା ଯେ ଆପଣମାନେ ତଥାକଥିତ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ସବୁ ଅମଲାତନ୍ତ୍ର ଲାଗିଛି ଯେ ଶ୍ରୀକ୍ଷେତ୍ରର ଶ୍ରୀ ବୃଦ୍ଧି କରାଇବ? ତମେମାନେ କିଏ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଟା କେତେବେଳେ କମିଗଲା ଯେ ତମେ ଶ୍ରୀକ୍ଷେତ୍ରର ଶ୍ରୀ ବଢ଼େଇଲ? ତମେ କିଏ ସେ ଗୋଟେ ଶ୍ରୀ ଦାଣ୍ଡ ବୋଲି କରିଦେଲ? ବଡ଼ ଦାଣ୍ଡ କ'ଣ ଶ୍ରୀ ଦାଣ୍ଡ ନୁହଁ କି?
ଆଜ୍ଞା।
ଆଉ ତାହେଲେ ଶ୍ରୀ ଦାଣ୍ଡ କରିବାର ସେ ତ ପାଦ ପାଦକେ ପବିତ୍ର। ଆପଣ ଏଇଠି ଯିବେ କପାଳ ମୋଚନ, ସେଇଠି ଯିବେ ଗଡ଼ନ୍ତି ଛକ, ଏଇଠି ଯିବେ ଆପଣଙ୍କ ଲକ୍ଷ୍ମୀ ବଜାର, ଯେଉଁଟା ଲକ୍ଷ୍ମୀଭଦ୍ର ମଠ, ଲଙ୍ଗୁଳି ମଠ, ଲକ୍ଷ୍ମୀଭଦ୍ର ନାଁରେ ଲକ୍ଷ୍ମୀ ବଜାର, ଆଜି ତାର ସ୍ଥିତି କ'ଣ? ଆପଣ କେତେ ଧନୀ ହେଲେ କ'ଣ ପନିପରିବା ଖାଇବେନି? ଆପଣ କେତେ ବଡ଼ ଠାକୁର କରିଦେଲେ କ'ଣ ଫୁଲ ଲାଗି ହେବନି? ଲଙ୍ଗୁଳି ମଠ ଦୁଆରେ ଫୁଲ ଆମର ମିଳୁଥିଲା, ଲୋକମାନେ ଆମକୁ ଫୁଲ ଯାଚିକି ଦେଉଥିଲେ। ଆଜି ଆମେ ଫୁଲ କିଣିକି ଠାକୁରଙ୍କୁ ଚଢ଼େଇବାକୁ ପଡ଼ୁଛି। ମୁଁ କହିଥିଲି ତୁଳସୀ, ମଲ୍ଲି, ମାଳତୀ, ଜୁଇ, ଜାଇ, ସେବତୀ, ଲିଲି ଏସବୁ ଗଛ ଲଗାଯାଉ। କାହିଁ?
କି ଗଛ ଲାଗିଛି ବାବା?
କି ଗଛ ଲାଗିଛି ଆପଣ ନିଜେ ଯାଇକି ଦେଖିବେ, କେତେ ସୁନ୍ଦର ସୁନ୍ଦର ପ୍ରକାର ସବୁ 5 ଷ୍ଟାର ଗଛ ଲାଗିଛି, ସବୁ ଇମ୍ପୋର୍ଟେଡ଼ ଗଛ ଲାଗିଛି। ଇଏ ଆମ ଜଗନ୍ନାଥ ସଂସ୍କୃତି ପରମ୍ପରାର ଗଛ କାହିଁ ଗଲା? ମଲ୍ଲି, ମାଳତୀ, ଜୁଇ, ଜାଇ ଏ ସବୁ କୁଆଡ଼େ ଗଲେ? ଯାହାକୁ କାଳିଆ ସାଆନ୍ତ ଖୋଜୁଛନ୍ତି ସେଇମାନେ ନାହାନ୍ତି।
ବାବା, ଆପଣ ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ବସିଥାନ୍ତି, ଛୋଟ ପିଲା ଠାରୁ ବୟସ୍କ ଲୋକ ଯେତେବେଳେ ଯାଇକି ଆପଣଙ୍କ ସହିତ ଫଟୋ ଉଠାନ୍ତି, ଆପଣଙ୍କୁ କେମିତି ଲାଗେ?
ମୋତେ ଗୋଟେ ସେଲିବ୍ରିଟି ଭଳିଆ ଲାଗେ।
ଆପଣ ସତରେ ସେଲିବ୍ରିଟି ନା?
ସେଇଟା ଦେଖନ୍ତୁ, ସେଲିବ୍ରିଟି ମାନଙ୍କର କୋଟି କୋଟି ଟଙ୍କା, ମୋ ପାଖରେ ହୁଏତ ସେ ଟଙ୍କା ନଥାଇପାରେ, ଭାବ ନିଶ୍ଚିତ ଭାବରେ ଅଛି। ଗୁରୁଦେବଙ୍କର କୃପା ଅଛି। ସିଂହଦ୍ୱାର ପ୍ଲଟ୍ ନମ୍ବର 203 ଆମର ଖାତା ଖତିଆନ ଶ୍ରୀମନ୍ଦିର ପ୍ରଶାସନ ହାତକୁ ଗଲେ ମଧ୍ୟ ଆମର ଯେଉଁ ପରମ୍ପରା ରହିଛି ତାକୁ ତ ଶ୍ରୀମନ୍ଦିର ପ୍ରଶାସନର କୌଣସି ଅଧିକାର ସାହସ ନାହିଁ ଲଙ୍ଗଳା ହେଇକି ଆସିକି ଲଙ୍ଗୁଳି ମଠ ଧୁନିରେ ବସି ପଡ଼ିବ। ତମେ ଜମିବାଡ଼ିରେ ତମେ ମାଲିକ ହୁଅ, ଆମର କିଛି ଯାଏ ଆସେ ନାହିଁ। ପରମ୍ପରା ଆମ ହାତରେ ଥିଲା, ଅଛି, ରହିବ।
ବାବା, ଆପଣ ଏତେ ଭାଇରାଲ କ'ଣ ପାଇଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ କହିବି ଗୁରୁଦେବଙ୍କ କଥା, ଏମିତି କଥା କହିବ କେହି କହିବନି ଝୁଟ, ଏମିତି ଜାଗାରେ ବସିବ କେହି କହିବନି ଉଠ।
ଆପଣ ସତ କଥା କୁହନ୍ତି।
ମୁଁ ସତ କଥା କୁହନ୍ତି ଆଉ ସତକୁ ଜୀବନରେ ଆଚରଣରେ ଆଣିଛି। ଯେତେବେଳେ ମୋତେ କଲେକ୍ଟର ବଲବନ୍ତ ସିଂ କହିଥିଲେ ମଠରୁ ବାହାରି ଯିବା ପାଇଁ, ମୁଁ ତାଙ୍କୁ ଆହ୍ୱାନ ଦେଇଥିଲି, ତମେ ପ୍ରଥମେ ମହନ୍ତ ହୁଅ, ତାପରେ ମଠରେ କେଉଁ ସାଧୁ ରହିବେ ଆଉ ନ ରହିବେ, କିଏ ବାହାରିବେ କିଏ ଯିବେ, ଏଇଟା କ'ଣ ତମ ଅଫିସ୍ ବୋଲି ଭାବୁଛ? This is the great Naga monks culture. This is the traditional system where what is the one way traffic. You can, you can't, you could not out anyone from mutt. This is only entry point, not exit point. ସାଧୁମାନଙ୍କର ମଠରେ ଯେଉଁମାନେ ଟିକେ ବାସନ ମାଜି ଦିଅନ୍ତି ସେମାନଙ୍କର ଅଧିକାର ହେଇଯାଏ। ସେ କହେ ମୁଁ ମଠ ଟହଲିଆ। ଆଉ ପୁରୀରେ ଯେତେବେଳେ ଆମେ ରହୁଛୁ ଆମର ନିଜର ଗର୍ବ କିଛି ନାହିଁ, କିନ୍ତୁ କାଳିଆ ସାଆନ୍ତ କଥା ଆସିଲେ ଆମେ ଗର୍ବ କରିବୁନି? ଏମିତି ଦିଅଁ କାହିଁ ଯାହାର ମୂଳରୁ ଚୂଳ ପର୍ଯ୍ୟନ୍ତ ସୁନା। ଆମେ ହୁଏତ ହୀନମାନ ହେଇପାରିବୁ, ଦିନହୀନ ଅକିଞ୍ଚନ ସୁଖଦାୟକ ଆହେ ନୀଳାଚଳ ନାୟକ।
ବାବା, ଏତେ ସବୁ
ଆମେ ଦିନହୀନ ଅକିଞ୍ଚନ, କିନ୍ତୁ ଆମ ସାଆନ୍ତ ମୂଳରୁ ଚୂଳ ପର୍ଯ୍ୟନ୍ତ ସୁନା।
ବାବା, ଆପଣ ଏତେ ସବୁ କଥା କେମିତି କ'ଣ ସବୁ ଶିଖିଲେ? ଆପଣଙ୍କ କତିରେ ଆଣ୍ଡ୍ରଏଡ୍ ଫୋନ୍ ଅଛି ବାବା?
ନା ନା ନା, ମୋ ପାଖରେ ଜିଓ ଭାରତ ଅଛି। ଏବେ 7-8 ଦିନ ହେଲା ସମସ୍ତେ ବିରକ୍ତ କରିବାରୁ ଏଇଟା ନେଇକି ଆସିଲି।
ମାନେ ଆପଣଙ୍କର
ଏଇଟା 1300 ଟଙ୍କା ହେଇଥିଲା, ଏବେ ପୁଣି 500 ଟଙ୍କା କମିଗଲା। ମୋ ଭାଗ୍ୟ ଖରାପ ଦେଖନ୍ତୁ, ଏଇଟା କିଣିଲା ବେଳେ 1300, ଏବେ କମିଗଲା 500 ପୁଣି।
ମାନେ 800 ଟଙ୍କାରେ ହେଇଗଲା?
ଏ 700 ଟଙ୍କାରେ ହେଇଗଲା।
ଆଚ୍ଛା, 700 ଟଙ୍କାରେ ଏବେ ଫୋନ୍ଟା। ବାବା, ଏଇ ଫୋନ୍ରେ ଆପଣଙ୍କୁ ଫୋନ୍ ମାନେ ନମ୍ବର ଏବେ ସବୁ ବାଣ୍ଟି ହେଇଗଲାଣି?
ହଁ, ନମ୍ବର ସବୁ ଭକ୍ତମାନେ ସବୁ ଫୋନ୍ କରୁଛନ୍ତି ଘନ ଘନ। ମୁଁ କ'ଣ କହିବି ଆପଣଙ୍କ ପାଇଁ ବୋଲି ମୁଁ ଏବେ ଥିଲି କୋଦଳାରେ, ବହୁତ ବଢ଼ିଆ ସେ ଦେଓଗାଁ ବଡ଼ ମଠ, କିନ୍ତୁ ପରମ୍ପରାକୁ ଛାଡ଼ିକି କେବଳ ଆପଣଙ୍କ ନାଁ ଶୁଣିକି ମୁଁ ଦୌଡ଼ି ଆସିଛି।
ମୋର ସେଇଟା ବାବା ଆପଣଙ୍କର ମାନେ
କାରଣ ମୁଁ ଭାବେ, ଗୁରୁଦେବ କୁହନ୍ତି, ବହୁନାମ ଜନ୍ମନାନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ। ଆମର ଆଗରେ ପଛରେ ଡାହାଣରେ ବାଁରେ ଯେଉଁମାନେ ମଧ୍ୟ ଯାହା କିଛି ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ସହଯୋଗ କରିବା ହେଉଛି ଆମର ସାଧୁ ହିସାବରେ କର୍ତ୍ତବ୍ୟ।
ଆପଣଙ୍କ ଏ ସହଯୋଗକୁ ମୁଁ ଏଇଥିପାଇଁ ଭୁଲି ପାରିବିନି, କାରଣ ମୋତେ ମାନେ ମୁଁ କାହାକୁ ଭଲ ପାଉଛି ବଡ଼ କଥା ନୁହଁ, ମୋତେ କିଏ ଭଲ ପାଉଛନ୍ତି ସେଇଟା ମୋ ପାଇଁ ବଡ଼ କଥା।
ହଁ, ନିଶ୍ଚିତ ଭାବରେ ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କ ପରମ୍ପରା, ଆମେ ସବୁ ଓଡ଼ିଆ ପୁଅ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ ବୋଲି ସେ କହିଛନ୍ତି। ଆଉ ଜଗନ୍ନାଥ ଦାସ ଏଇ କଥା ମଧ୍ୟ କହୁଛନ୍ତି, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ଥିଲେ ଆପଣ ହିଁ ମୋ ପାଇଁ ଭଗବାନ। ଆଉ ମୋ କଥା ତ ଆପଣ ଶୁଣୁଛନ୍ତି, ପ୍ରଶ୍ନ କରୁଛନ୍ତି। ମୁଁ ତ ଭଗବାନଙ୍କୁ ତ କେଉଁଠି ଏମିତି ଚତୁର୍ଦ୍ଧା ମୂର୍ତ୍ତିରେ ଦେଖିନି ଯେ ମୋ ଦୁଃଖ ସୁଖ ସିଏ ପଚାରିବେ। ହେ କଳା ସାନ୍ତେ, ହେ କାଳିଆ ସାନ୍ତ, ଦୁଃଖ ସୁଖ ପଦେ କୁହ ବୋଲି ଯୋଉ ଗୀତ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆଉ ଆପଣଙ୍କ ଭିତରେ ଜଗନ୍ନାଥ ନାହାନ୍ତି। ମୁଁ ଯଦି ଆପଣଙ୍କୁ କହିଦେବି ଯେ ଦେବାଶିଷ ମୋ ପାଇଁ ଜଗନ୍ନାଥ, ହୁଏତ କଣ୍ଟ୍ରୋଭର୍ସି ହେଇଯାଇପାରେ, କିନ୍ତୁ ସେଇ କଣ୍ଟ୍ରୋଭର୍ସି ତା ଜାଗାରେ, ମୋ ହୃଦୟ ମୋ ଜାଗାରେ, ମୋ ଭାବ।
ପ୍ରତି ମଣିଷ ଭିତରେ ଜଗନ୍ନାଥ ଅଛନ୍ତି।
ମୁଁ ମୋର ବ୍ୟକ୍ତିଗତ କଥା ମୁଁ କହୁଛି ଯେ ମୋତେ ଯିଏ ଦୁଃଖ ସୁଖ ପଚାରିଲା, ମୋ ପାଇଁ ସିଏ ଜଗନ୍ନାଥ ନା, ଏଥିରେ କ'ଣ ଦ୍ୱିମତ ଅଛି? ଆମେ ଯେତେବେଳେ କହୁଛୁ ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ଆପଣ କହିବେ ଯଦି ଗୁରୁ ସାକ୍ଷାତ ଈଶ୍ୱର, ତାହେଲେ ଯାହା କିଛି ପ୍ରକୃତିର ଉତ୍ପାତ ବିତ୍ପାତ ହେଉଛି ତାକୁ ବନ୍ଦ କରାଯାଉ। ହଁ, ହବ। ତମେ ଯଦି ନରସିଂହ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛ, ପ୍ରଥମେ ପ୍ରହ୍ଲାଦ ହୁଅ ନା। ତମେ ଯଦି କହିବ ରାମକୃଷ୍ଣ ପରମହଂସ ଯେ ବାବା ମୋତେ ଠାକୁର ଦେଖାଅ, ତମେ ବିବେକାନନ୍ଦ ହୁଅ, ମୁଁ ତମକୁ ଦେଖେଇଦେବି। ମୁଁ ବି ରାମକୃଷ୍ଣ ପରମହଂସ ହେଇଛି।
ମୁଁ ଯଦି ସୀତା ଭଳିଆ-
And we are the such kind of genealogy, that is Totapuri Maharaj, Languli ବାବା। ଆପଣ ଇଣ୍ଟରନେଟ୍ରେ ମଧ୍ୟ ଦେଖିବେ, ତୋତାପୁରୀ ମହାରାଜ ବିଦେଶ ଭ୍ରମଣ କରୁଥିଲେ ଗୋଟିଏ ଚିମଟା ଗୋଟେ କମଣ୍ଡଳ ଧରିକି। ଆଉ ଆମେ ସେଇ ପରମ୍ପରାର ଦାୟାଦ, ସେଇ ବାଳର ବାଳର ବାଳ, ମାନେ ଯେଉଁ କହୁଛନ୍ତି, ମାନେ ସେଇ ଜେନୋଲୋଜିର ଆମେ ହେଉଛୁ ବହୁତ ଛୋଟରୁ ଛୋଟ ଲୋକ।
ବାବା, ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ କେବେ ଚିହ୍ନିଲି? ଗଣମାଧ୍ୟମରେ କାମ କରୁଥାଏ। କରୋନା ସମୟରେ କେବଳ ସେବାୟତ ପରିବାରମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲିଲା, କିନ୍ତୁ ଆପଣଙ୍କ ପଛଟା ମୁଁ ଦେଖିପାରୁଥାଏ। ପୁରା ଦୌଡ଼ି ଦୌଡ଼ି ଯାଉଥାନ୍ତି, ଡମ୍ବୁରୁ ବଜେ ବଜେ ଯାଉଥାନ୍ତି। ସେବେଠୁ ଜାଣିଲି ଜଣେ ଲଙ୍ଗୁଳି ବାବା କାନ୍ଦି କାନ୍ଦି ଗଣମାଧ୍ୟମରେ ବାଇଟ୍ ଦେଲେ ଯେ ମୋ ଜଗା ମୋତେ ଡାକିଲା। ସତରେ କ'ଣ ଜଗା ଆପଣଙ୍କୁ ଡାକିଥିଲେ ବାବା? ଆପଣ ନିୟମ ଆଇନ କାନୁନ ସବୁ କିଛି ମାନିଲେନି, ଦୌଡ଼ି ପଳେଇଗଲେ।
ନାଇଁ, ଶୁଣନ୍ତୁ, ନିୟମ ଆଇନ କାନୁନ କେତେ ଦିନର, ସେଇ କଥାଟାକୁ ଆମେ ପ୍ରଥମେ ତର୍ଜମା କରିବା। ଯେଉଁଠି ସାନଛତା ମଠର ଶିଷ୍ୟ ହେଉଛନ୍ତି ଗଜପତି ମହାରାଜ, ସାନଛତା ମଠ ହେଉଛନ୍ତି ଆମ ଗୁରୁ ଭାଇ, ବଡ଼ ଆଖଡ଼ା ମଠ ହେଉଛନ୍ତି ଆମ ଗୁରୁ ଭାଇ, ଆମ ଗୁରୁ ଭାଇଙ୍କର ଯିଏ ଚେଲା ହେଉଛନ୍ତି ଗଜପତି ମହାରାଜ, ଆଉ ସେମାନେ ଆମକୁ ଆଇନ କାନୁନ କଥା କହିବେ? ଯେଉଁଠି ଆମର ଲଙ୍ଗୁଳି ମଠ ଆଲିଆସ୍ ଲକ୍ଷ୍ମୀଭଦ୍ର ମଠର ତିନି ତିନୋଟି ଚୁଲି ରହିଛି ବଡ଼ ଦେଉଳରେ, ଯେତେବେଳେ ମହାପ୍ରଭୁ ବାହାରନ୍ତି ସିଂହଦ୍ୱାରକୁ ଲଙ୍ଗୁଳି ମଠରେ ପଙ୍କ୍ତି ଭୋଗ ଖାଆନ୍ତି, ଯେତେବେଳେ ଲୋକନାଥ ମନ୍ଦିରରୁ ଲୋକନାଥ ବାବା ଆସନ୍ତି ସେତେବେଳେ ଆମର ନିରଞ୍ଜନ ଗାଦିରୁ ପଙ୍କ୍ତି ଭୋଗ ଖାଆନ୍ତି। ଶିବରାତ୍ରି, ଶିବ ବିବାହ, ଚନ୍ଦନ ଯାତ୍ରା 21 ଦିନ, ଆଉ ଆମେ ସେବାୟତ ନୁହଁ? ଆମର ଯେତେବେଳେ ସେବାୟତ ମହନ୍ତ ହରିହରପୁରୀଜୀ ମହାରାଜଙ୍କ ନାଁ ଆସୁଛି, ଆମେ ତ ତାଙ୍କରି ଦାୟାଦ ନା।
ଆପଣ ତାହେଲେ ଗିରଫ କାହିଁକି ହେଲେ ବାବା?
ଗିରଫ ମୁଁ ତ ସେଇଥିପାଇଁ ହେଇନି, ରୋହିଣୀ କୁଣ୍ଡ ପାଇଁ ହେଇଥିଲି। ମନ୍ଦିରରେ ପ୍ରବେଶ କରିବା ପାଇଁ ମୋତେ ଧକ୍କା ଫକା ମାରିଲେ। ମୁଁ ଯେତେବେଳେ ମହାପ୍ରଭୁଙ୍କ ସାନ୍ନିଧ୍ୟରେ ରହିଛି, ମୁଁ ପୁରା ହତବାକ ହେଇକି ହାତ ଉର୍ଦ୍ଧ୍ୱ କରିକି ମୁଁ ଠିଆ ହେଇଛି। ମୁଁ ଆଉ କିଛି ଭାବିପାରୁନି। ମହାପ୍ରଭୁ ଶୁଖି ଯାଇଛନ୍ତି ପୁରା, ତାଙ୍କର ଅବକାଶ ସମୟ, ଲୁଗାପଟା ଖୋଲା ହେଇଛି, ସକାଳ ସକାଳ ସମୟ। ଯେତେବେଳେ ମନ୍ଦିର ଖୋଲା ହେଉଛି ଏତିକି ଶୁଣିଲି। ତାପରେ ସେବାୟତ ମାନେ ଆମେ ତ ସେବାୟତ, ଆମର କ'ଣ ଅଛି? ଯେତେବେଳେ ସିଏ ରହ ରହ କହିଲେ, ମୁଁ ଦୌଡ଼ିବାକୁ ବାଧ୍ୟ ହେଲି ଯେ କାଳେ ଆକଟ କରିବେ। ମୁଁ ପତିତ ପାବନଙ୍କୁ ଦର୍ଶନ କରିକି ମୁଁ ଗଦଗଦ ହେଇକି ମୋ ପାଦ କ'ଣ ରୋମାଞ୍ଚିତ ହେଇଗଲାଣି ଶରୀର। ମୁଁ ଯେତେବେଳେ ଗୋଟିଏ ପାଦ ଧୀରେ ସ୍ଥିରେ ମୁଁ 22 ପାହାଚ ଗୁଡ଼ିକୁ ଉଠେଇ, ଯେତେବେଳେ ସେ ରହ ରହ କହିଛନ୍ତି, ମୋର ପାଦ କ୍ଷିପ୍ର ହୋଇଯାଇଛି। ସିଏ ଗୋଟେ ସ୍ୱତଃ ପ୍ରବୃତ୍ତ ଭାବରେ ଏପରି କ୍ରିୟା, ଯିଏ ଇଲା ଭାଇ ଠିଆ ହେଇଥିଲେ ସେ ମୋତେ ଭଲ ଭାବରେ ଜାଣନ୍ତି, ସେବାୟତ ଯିଏ ଠାକୁରଙ୍କର ସୋଲ କାମ କରନ୍ତି। ଆଉ ଜେଟିପି ମାନେ ମଧ୍ୟ ବହୁତ ସ୍ନେହ ଆଦର କରନ୍ତି। କିଛି ଲୋକଙ୍କୁ ଛାଡ଼ିଦେଲେ, ଯେଉଁମାନେ ପ୍ରଶାସନର ହାତ ବାରିସି ସେମାନଙ୍କୁ ଛାଡ଼ିଲେ, ଅନ୍ୟାନ୍ୟ ଜେଟିପି ମାନେ ମୋତେ ବାଳଭୋଗ ହେଲା ପରେ ମୋତେ ଚାଉଳିଆ ସେଓ ସବୁ ଆଣିକି ଦିଅନ୍ତି। ମୁଁ ଜଳକ୍ରୀଡ଼ା ମଣ୍ଡପରେ ବସିଥାଏ। ମୁନା ଖୁଣ୍ଟିଆ, ମଧୁସୂଦନ ସିଙ୍ଗାରୀ, ଯେଉଁମାନେ ବହୁତ ବଡ଼ ବଡ଼ ପାଟଯୋଶୀ ମହାପାତ୍ର, ସେମାନେ ମୋତେ ଟଙ୍କା ଦିଅନ୍ତି। ଆଉ ଇଏ ଜେଟିପି ଯେଉଁ ଭିକ୍ଷା କରିବାର ଆରୋପ ଲଗାଉଛନ୍ତି, ଆମର ଯେ ଜଣେ ସାନ ଗୁରୁ ଭାଇ ସୁନ୍ଦରପୁରୀ ମହାରାଜ, ସିଏ ଜଣେ ବୟସ୍କ ମହାତ୍ମା, ମୋହମାୟା ତ୍ୟାଗ କରିଛନ୍ତି। ତାଙ୍କ ପୁଅ ଦେଶର ସେବା ପାଇଁ ବୋଲି ସେ ମିଲିଟାରୀରେ ଅଛନ୍ତି। ତାଙ୍କ ବାପା ଧର୍ମର ହୁକୁମ ନେଇକି, ଧର୍ମର ଆଦେଶ ମାନିକି, ଗୁରୁଙ୍କ ଆଜ୍ଞା ପାଳନ କରିକି ଭିକ୍ଷା କରୁଛନ୍ତି, ନାଗା ସନ୍ନ୍ୟାସୀ ଭାବେ ନିଜକୁ ନିଜେ ତିଆରି କରୁଛନ୍ତି। ସେଇଭଳି ଲୋକଙ୍କୁ ଆପଣ ମାରୁଛନ୍ତି। ମୁଁ ଯୁବକ ଅଛି, ମୋତେ ମାରନ୍ତୁ।
ସେଇ କଥାବାର୍ତ୍ତା ଟିକେ ତାଙ୍କର ବୁଦ୍ଧି ଶୁଦ୍ଧି ହେବା ପାଇଁ ମୁଁ ତାଙ୍କ ଉପରେ ଟିକେ ବିଭୂତି ପକେଇଦେଲି। ଗୋଟେ ସିଂହଦ୍ୱାର ଥାନାରେ କେସ୍ ହେଇଗଲା ଯେ ବାବାଜୀ ପାଉଁଶରେ ଆକ୍ରମଣ କରିଛନ୍ତି।
ବାବାଜୀ ପାଉଁଶରେ ଆକ୍ରମଣ କରିଛନ୍ତି।
ପାଉଁଶ ଆଉ ବିଭୂତି, ଦେଖନ୍ତୁ କେତେ ମୂର୍ଖତା ଏମାନଙ୍କର। ଆଉ ସେ ସିଂହଦ୍ୱାର ଥାନାରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କହିଛି, ମାନେ ଶ୍ରୀମନ୍ଦିର ପ୍ରଶାସନ କ'ଣ ବ୍ରହ୍ମା? ଯୋଉଠି ଆମର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଚଳନ୍ତି ପ୍ରତିମା, ତମେ ସମାନ୍ତରାଳ ଭାବରେ ଗୋଟେ ପଦବୀ ତିଆରି କରୁଛ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାହିଁ ଗଜପତି ମହାରାଜଙ୍କୁ ହଟେଇ ଦେଲେ ହବନି? ତମ ମନ ଇଚ୍ଛା ତ ତମେ ସବୁ କିଛି କରିବ। କିନ୍ତୁ ଜଣଙ୍କୁ ସମ୍ମାନ ଦେଇକି, ଜଣଙ୍କୁ ଫୁଲମାଳ ପକେଇକି ବଳି ଦିଆଯାଏ ମଙ୍ଗଳବାର ଠାକୁରାଣୀ ଯାତ୍ରାରେ, ଆଉ ଜଣଙ୍କୁ ଫୁଲମାଳ ଦେଇକି ଘରକୁ ସାଦର ପାଛୋଟି ଆଣନ୍ତି। କିନ୍ତୁ ଦୁଇ ଜଣ ଯାକୁ ଫୁଲମାଳ ଦିଆଯାଏ। ତେଣୁକରି ଫୁଲମାଳ ପଡ଼ିଲା ବେଳେ ଆପଣ ନିଶ୍ଚିନ୍ତ ହୁଅନ୍ତୁନି, ତା ପର ସ୍ଥିତିଟାକୁ ଅପେକ୍ଷା କରନ୍ତୁ।
ୟେସ୍, ବଢିଆ କଥା ବାବା।
ବଳି ପଡ଼ିବେ ହଁ, ପୂଜା ପାଇବେ।
କି ପୂଜା ପାଇବେ। ବାବା, ଆପଣ କ'ଣ ଖାଆନ୍ତି, କେମିତି ରୁହନ୍ତି?
ଘିଅ ଅନ୍ନ, ଡାଲମା, କାନିକା, ଖେଚୁଡ଼ି, ଅମାଲୁ, କାକରା, ବୁରୁନ୍ଦା, ପାରିଜାତ। ଖାଇବି ପାରିଜାତ, ଦେଖିବି ସାଇଜାତ, 12 ମାସରେ 13 ଜାତ, ମୋ ସାନ୍ତ କାଳିଆ ସାନ୍ତ।
ୱାଓ। ବାବା, ଏବେ ମୁଁ ଦେଖୁଥିଲି ଆପଣ ଯେତେବେଳେ 14
ହଁ, ସେ ନନ୍ଦିଘୋଷ ବାଲା ଦେଖେଇଦେଲେ ବାବା କାଜୁ କିସମିସ ଖାଉଛନ୍ତି, ମାନେ ଆଉ କିଛି ଖାଉନାହାନ୍ତି ନା। ଯେତେବେଳେ କରୋନା ସମୟ ଥିଲା, ମୁଁ ଭୁବନେଶ୍ୱର ପାତ୍ରପଡ଼ା ମା ଗୋଶାଳାରେ ଥିଲି, ଆଉ କିଛି ତ ନାହିଁ, କାଜୁ କିସମିସ ଖାଇକି ବଞ୍ଚିଯିବା କଥା। ଆପଣ କିସମିସଟା ବତୁରେଇ ଦେଲେ ରାତିରେ, ଆରାମ ସକାଳୁ ଖାଇଯିବେ, ଆପଣଙ୍କ ପେଟ ପୁରା ସଫା ହେଇଯିବ। ସାଧୁସନ୍ଥମାନେ ଯେଉଁମାନେ ଗୁମ୍ଫାରେ ରହନ୍ତି, ସେମାନଙ୍କର ବେଶୀ କିଛି ନାହିଁ, ଜପ ତପ କଲେ, କିସମିସ ଟିକେ ବତୁରେଇ ଦେଲେ, ଯେଉଁଟା ଆମେ କିସମିସ ବୋଲି କହୁଛେ ସେଇଟା ଦ୍ରାକ୍ଷ ବୋଲି କୁହାଯାଏ ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ ଦାରାକ୍ଷ ବୋଲି କୁହନ୍ତି। ଆଉ ତାକୁ ମାନେ ପୁରାପୁରି ପ୍ରାକୃତିକ ଓଡ଼ିଆରେ କହିବାକୁ ଗଲେ ଶୁଖିଲା ଅଙ୍ଗୁର। ଅଙ୍ଗୁରଟା ଶୁଖି ଯାଇଛି, ବାବାଜୀ ଶୁଖିଲା ଅଙ୍ଗୁରରେ କାମ ଚଳାଅ। ଆମେ ତାକୁ ବତୁରେଇ ଦଉ, ତାକୁ ମୁଠେ ଖାଇଦେଲା ମାନେ ନିଜର ଜପ ତପ, ନିଜର ସ୍ୱାଧ୍ୟାୟ ସାଧନା ସବୁ କିଛି ଜାରି ରହିଲା। ଆଉ ବର୍ତ୍ତମାନ ଯେଉଁ ସମୟ ଆସୁଛି, ଭାରି ଭୟଙ୍କର ସମୟ ଆସୁଛି, ଯାହା ମାଳିକାରେ ଲେଖା ହେଇଛି, ଏମିତି ହେବ, ଅନ୍ନ ବସ୍ତ୍ର ମଧ୍ୟ ମିଳିବନି। ସେଇଭଳି ସମୟରେ କେମିତି କ'ଣ ଆମେ ଚଳିବା? ମହାପ୍ରଭୁଙ୍କର ଏକାକ୍ଷର ମନ୍ତ୍ର ଜପ କରିବା, ଓମିତି ଏକାକ୍ଷର ବୋଲି ଯାହା ଶ୍ରୀମଦ୍ ଭଗବତ ଗୀତାରେ କହିଛି, ଆଉ ଯାହା ଆମେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛୁ, ନିଜକୁ ନିଜେ ସରଳ କରନ୍ତୁ, ନହେଲେ ଉପାୟ କିଛି ନାହିଁ। ଆଉ ସମସ୍ତେ ଯଦି ବଡ଼ ବଡ଼ ବିଲ୍ଡିଂରେ ରହିବେ ଆଉ କୁଡ଼ିଆ ଯଦି ନ ରହିବ, ଯେତେବେଳେ କଚ୍ଛରେ ବର୍ତ୍ତମାନ ଭୂମିକମ୍ପର ଝଟକା ହେଲାଣି, ଦେଖନ୍ତୁ ଆପଣମାନେ ବିଚାର କରନ୍ତୁ ଯେ କୁଡ଼ିଆରେ ରହିଥିଲେ ମାଟି ପଡ଼ିବ, ଆଉ ଯଦି ଛାତରେ ରହିଥିଲେ ଛାତ ପଡ଼ିବ। ସମ୍ଭାଳିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ବାବା,
ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ, ଏତିକି କହିବି, ଆଉ କିଛି ନୁହେଁ।
ବାବା, ଛୋଟ କଥାଟେ ଜାଣିବି, ଆପଣ ସରଳ ତ? ଆପଣ ସରଳତା କଥା କହିଲେ ତ?
ନାଇଁ, ଆମେ ଯେତେବେଳେ ସରଳ ବୋଲି କହୁ, ଲୋକମାନେ ଆମକୁ ସରଳ ବୋଲି ମାନୁଛନ୍ତି ନା ନାଇଁ ସେଇଟା ଅଲଗା କଥା। ଆପଣ ଯେମିତି କହୁଥିଲେ କ୍ରିମିନାଲ କଥା, ଲୋକ କ୍ରିମିନାଲ ବୋଲି କହିଲେ, ଶୁଣନ୍ତୁ, ଆରୋପ ଆରୋପ, ଆଉ ଯେତେବେଳେ ବ୍ୟକ୍ତିଟା ସିଦ୍ଧ ହେଇଯାଏ, ଯେତେବେଳେ ଦୋଷଟା ନିରୂପଣ ହେଇଯାଏ, ତାକୁ ଦୋଷୀ କୁହାଯାଏ ଆଉ ଅଭିଯୁକ୍ତ କୁହାଯାଏ। ଅଭିଯୁକ୍ତ ଆଉ ଦୋଷୀ ମଧ୍ୟରେ ଫରକ ଅଛି।
ଆପଣ ଅଭିଯୁକ୍ତ ନା ଦୋଷୀ?
ମୁଁ ଅଭିଯୁକ୍ତ ମଧ୍ୟ, ଦୋଷୀ ମଧ୍ୟ। ମୁଁ କ'ଣ କହିବି ଆପଣଙ୍କୁ?
ଆପଣ ସହକର୍ମୀଙ୍କୁ ଆଟାକ୍ କରିନଥିଲେ?
ନାଇଁ, ସେଇ ଘଟଣାରେ ତ ମୋତେ ତ ମାନ୍ୟବର ଅଦାଲତ ମୋତେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଆଚ୍ଛା, ତାହେଲେ ଆମେ
କିନ୍ତୁ ଯେତେବେଳେ ପୋଲିସକୁ ଆକ୍ରମଣ କରିବା କଥା ଆସିଥିଲା, ଏଏସ୍ଆଇ ମମତା ପତିଙ୍କୁ ଆକ୍ରମଣ କରିବା କଥା, ଯେତେବେଳେ ବେଦାନ୍ତ କେଶରୀ ବିଧର୍ମୀ କୁଚକ୍ର ନାଶକାରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ପ୍ରଥମ ଥର ଆକ୍ରମଣ କରାହେଇଥିଲା 2007ରେ, ତାପରେ 8ରେ, ଏମିତି ତୁହାକୁ ତୁହା ତାଙ୍କୁ ଆକ୍ରମଣ କରିକି ଶେଷ 43 ଥର ତାଙ୍କୁ ଜୀବନରେ ଆକ୍ରମଣ ହେଇଛି। ଶେଷରେ ଯାଇକି ସେ ବାରଖମା ହେଉଛି ମୂଳ ପିଣ୍ଡ। ସେଇ ବାରଖମାରେ ମମତା ପତି ନାମକ ଜଣେ ଭ୍ରଷ୍ଟ ଅଧିକାରୀ, ଯିଏକି ଦୁଇ ଦୁଇ ଥର ଭିଜିଲାନ୍ସରେ ଆରେଷ୍ଟ ମଧ୍ୟ ହୋଇଛନ୍ତି। ଆଉ ସେଇଭଳିଆ ଲୋକ ଯେତେବେଳେ ନିରୀହ ଆମର ଯେଉଁ ଭାଇମାନେ ଅଛନ୍ତି କୁଇ ସମାଜର ବା କନ୍ଧ ଯେଉଁ ବୋଲି କୁହାଯାଉଛି, ବନବାସୀମାନଙ୍କୁ ହଇରାଣ କଲେ। ଗୋଟିଏ ଭାଇ ଯଦି ଦଙ୍ଗାରେ ଯାଇଛି, ଆଉ ଚାରିଟା ଭାଇର ନାଁ ଲେଖିଦେଲେ। ସେଇ ମା ମାନେ ଯେତେବେଳେ କାନର ନାକର ଅଳଙ୍କାର କାଢ଼ିକି ସେମାନଙ୍କୁ ଜାମିନ କରେଇଲେ, ଓକିଲଙ୍କୁ ଧରିଲେ, ତାଙ୍କ ଭିତରେ ଗୋଟେ ତ ପୁଣି ଆନ୍ଦୋଳନ ସୃଷ୍ଟି ହେବ ନା ନାହିଁ? କିନ୍ତୁ ସେମାନେ ଧରିବେ ତ କାହାକୁ? କିନ୍ତୁ ଯେତେବେଳେ ସେଇ ଜିନିଷଟା ଆସିଲା ଲୋକଲୋଚନକୁ, ଆଉ ସେତେବେଳେ ମୋ ଜୀବନ ମଧ୍ୟ ବହୁତ ଦୁର୍ବିସହ ଥାଏ। ମୋ ନାଁରେ ହତ୍ୟା ମାମଲା, ମୁଁ ପୁଣି ଜେଲରୁ ଫେରାର, ଆଉ ମୋ ପଛରେ ପୁରା ପୋଲିସ ଅଛନ୍ତି। ତାପରେ ହେଲେ ମଧ୍ୟ ଯେଉଁ ସଂଗଠନ, ଯେଉଁ ସହାନୁଭୂତି, ଯେଉଁ କିଛି କ୍ରାନ୍ତିକାରୀ ବିପ୍ଳବୀ ଆଜି ମଧ୍ୟ ଅଛନ୍ତି ସମାଜରେ, ଯେଉଁମାନେ ସତ୍ୟକୁ ଅନୁଭବ କରନ୍ତି, ଆଉ ଯିଏ ସତ୍ୟ ସହିତ ରହିଥାଏ ସେମାନେ ତା ସହିତ ରହିଥାନ୍ତି।
ଆପଣ ସୁନା ଦୋକାନରେ କାମ କରୁଥିଲେ ବାବା?
ହଁ।
କେତେ ଟଙ୍କା ଦରମା ପାଉଥିଲେ?
ହଁ, ସେତେବେଳେ ଦରମା ଥିଲା ପ୍ରାୟ 7,000 ଟଙ୍କା ଥିଲା। ଆସିଷ୍ଟାଣ୍ଟ ମ୍ୟାନେଜର ଥିଲି। ଆଉ ସେଇ ସବୁ କଥା କ'ଣ ଆଉ, ସେ ତ ପୂର୍ବ ଆଶ୍ରମର କଥା।
ଏବେ ମାନେ ଦୈନନ୍ଦିନ ଜୀବନ କେମିତି କ'ଣ ବାବା କଟୁଛି?
ଦୈନନ୍ଦିନ ଜୀବନ ବର୍ତ୍ତମାନ ଆମର କାମ ହେଉଛି ସିଂହଦ୍ୱାରର ଧ୍ୱନିକୁ, ତାକୁ ଅଖଣ୍ଡ ଧ୍ୱନିକୁ ଜାଳି ରଖିବା। ଆଉ ବର୍ତ୍ତମାନ 2-3 ଦିନ ତଳେ ଆମର 2 ଜଣ ନୂଆ ଗୁରୁ ଭାଇ ସେ ଦୀକ୍ଷିତ ହେଇଛନ୍ତି। ଟିକେ ଜଷ୍ଟ ଏବେ 2-3 ଦିନ ହେଲା ମୋ ଉପରେ ଟିକେ ଚାପ କମିଲା। ସେମାନେ ସିଂହଦ୍ୱାର ଧ୍ୱନିଟାକୁ ଚଳେଇ ରଖୁଛନ୍ତି। ଯେଉଁମାନେ ବାହାରୁ ଯେଉଁ ସାଧୁ ସନ୍ଥମାନେ ଆସିଛନ୍ତି, କିଏ ରାମାନନ୍ଦୀ ପରମ୍ପରାର, କିଏ ସୀତାରାମ ପରମ୍ପରାର, କିଏ ଗୌଡ଼ୀୟ ପରମ୍ପରା, ଯେହେତୁ ସିଂହଦ୍ୱାରରେ ଆମର ଧ୍ୱନି ରହିଛି, ସାଧୁମାନେ ଆସିଲେ ଆମର ମଠର ପରମ୍ପରା ହେଉଛି ପାଣି ଟିକେ ଦେବା। କିନ୍ତୁ ଆଜି ଦେଖନ୍ତୁ, ବ୍ୟାରିକେଡ଼ରେ ଆମେ ଯେଉଁ ଜାଗା ଦେଇଥିଲୁ, ଆପଣ ଦେଖିବେ ଲଙ୍ଗୁଳି ମଠ ପାଖରେ ବହୁତ ବିସ୍ତୀର୍ଣ୍ଣ ଜାଗା ଖାଲି ରହୁଛି। କାହିଁକି ଖାଲି ରହିବ? ଆପଣ ବ୍ୟାରିକେଡ଼ରେ ଗୋଟେ ଫାଙ୍କ କରିଦେଲେ ଯେଉଁମାନେ ଘଣ୍ଟା ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଅପେକ୍ଷା କଲେ ସେମାନେ ଚେୟାରରେ ବସିବେ, ନହେଲେ ତଳେ ବସିବେ। ଅନ୍ତତଃ ବ୍ୟାରିକେଡ଼ ଭିତରେ ଟିକେ ଫାଙ୍କ କରେଇ ଦିଅନ୍ତୁ, ସେ ଲଙ୍ଗୁଳି ମଠ ଚକଡ଼ାରେ ଟିକେ ବସିବେ, ସେ ଧୁନି ଘରେ ଟିକେ ମୁଣ୍ଡିଆ ମାରିକି ଆସିବେ। ସେଠି ଠିଆ ହେଇଥିଲେ ବ୍ୟାରିକେଡ଼ରେ କ'ଣ ମିଳିବ? ଏତିକି ଭିତରେ ଯେତେ ସମୟ ପ୍ରଶାସନ ଠିଆ କରୁଛି 2 ଘଣ୍ଟା 3 ଘଣ୍ଟା, ସେଇ 3 ଘଣ୍ଟା ଭିତରେ ଲୋକମାନେ ବଡ଼ ଆଖଡ଼ା ମଠ ଦେଖିଦେବେ, ଲଙ୍ଗୁଳି ମଠ ଦେଖିଦେବେ, ରାମଦୟା ପରିଷଦ ଦେଖିଦେବେ, ବଡ଼ ଛତା ମଠ ଦେଖିଦେବେ। ଲୋକମାନଙ୍କୁ ଅଟକେଇକି ନ ରଖାଯାଉ। ସେତିକି ଭିତରେ କିଏ ଟିକେ ପାଣି ପିଇବ, କିଏ ଆପଣ ରାଷ୍ଟ୍ରପତି ଆସିଲେ ପାଇଖାନା କରୁଛନ୍ତି, ଆପଣ ପ୍ରଧାନମନ୍ତ୍ରୀ ଆସିଲେ ପାଇଖାନା କରୁଛନ୍ତି, ଆଉ ଲଙ୍ଗୁଳି ବାବା ପାଇଖାନାକୁ ଯିବେନି? ଆମେ ନାଳରେ ପାଇଖାନା କରିବୁ? ଏଇଟା ସରକାରଙ୍କ ପାଇଁ ଗୌରବ। କିନ୍ତୁ ଆମେ କ'ଣ କରିବୁ? ବାଧ୍ୟ ହୋଇକିରି ଆମର ଯେଉଁ ଜିନିଷ ପୂଜା ପଦ୍ଧତି ଅଛି, ଆମେ ତାକୁ ଆମ ନାଳ କି ବାହାରେ କି ଆମ ସେତି ନେଇ ଆମର ଗୁରୁଙ୍କର ଆଦେଶ କେମିତି ସକାଳୁ ସକାଳୁ ପୂଜା ହେବ, ଆମେ ଯେଉଁଠି ଯାହା ମଧ୍ୟ ଆମେ କୌଣସି ପ୍ରକାର ସୁଖ ସୁବିଧା ପାଇଁ ବୋଲି ଆମେ ଚାହୁଁନା। ଯେମିତି ହଉ ଆମର କାମଟା ହେଇଗଲେ ଗଲା। କିନ୍ତୁ ଆଜି ଆପଣ ପଚାରୁଛନ୍ତି ବୋଲି କହିବା ପାଇଁ ବାଧ୍ୟ ହେଉଛି, ସେ ଲାଟ୍ରିନ୍କୁ ନେଇକି ରାଜନୀତି, କିଏ ଲାଟ୍ରିନ୍ରେ କେଉଁ ମହନ୍ତ ଚାବି ପକାଇ ଦେଲାଣି, କେଉଁ ମଠରେ ଚାବି ପଡ଼ିଲାଣି, କେଉଁ ମଠରେ ଲଜିଂ ହେଲାଣି, ଆପଣ ସେ ବିଷୟରେ କେବେ କିଛି କହୁନାହାନ୍ତି ଯେ ମଠ ଗୁଡ଼ାକ ହେଇଥିଲା ଯେ ସାଧୁ ସନ୍ଥ ଅତିଥି ଅଭ୍ୟାଗତ ଦୁଃଖୀ ରଙ୍କି ନିରୀହମାନଙ୍କର ସେବା କରିବା ପାଇଁ ନା ଲଜିଂ କରିକି ଭଡ଼ା ଦେବା ପାଇଁ, double AC, single AC, double ମାନେ କ'ଣ ହୋଟେଲ ମାନଙ୍କର ଅଭାବ ହେଇଗଲା ପୁରୀରେ? ଇଏ ହେଉଛି ବହୁତ ବଡ଼ ଦୁର୍ନୀତି ଆଜି ପୁରୀରେ କହିବାକୁ ଗଲେ, କିନ୍ତୁ କେହି କିଛି କହୁନାହାନ୍ତି।
ବାବା, ଆପଣ ବୁଲେଟ୍ ଚଲେଇ ଶିଖିଛନ୍ତି, ସେ ଫଟୋଟା ଭାରି ଭାଇରାଲ ହୁଏ ନାଇଁ?
ଦେଖନ୍ତୁ, ବିଦ୍ୟା ହେଉଛି ଜଗତର ଭୂଷଣ। ତେଣୁକରି ନାଗା ବାବା ମାନେ ପାଇଲଟ ବାବା ଜଣେ ଅଛନ୍ତି, ସିଏ ହେଲିକପ୍ଟର ଚଲାଉଛନ୍ତି। ମୋତେ ମହେନ୍ଦ୍ରଗିରିର ସ୍ୱାମୀ ଭାସ୍କର ତୀର୍ଥ ମହାରାଜ କହିଥିଲେ ଆପଣ ବି ଟ୍ରେନିଂ ନେବେ, ହେଲିକପ୍ଟର ଚଲେଇବେ, କିନ୍ତୁ ସେତେ ପର୍ଯ୍ୟନ୍ତ ସୌଭାଗ୍ୟ ଆସିନି। ବୁଲେଟ୍ ଫୁଲେଟ୍ ଏସବୁ ଲଣ୍ଡନ ଗାଡ଼ି କ'ଣ ଅଛି, ସବୁ ଭାରତ ତଳେ। ଯାହା ନାହିଁ ଭାରତରେ ତାହା ନାହିଁ ଜଗତରେ। ସେ ଲଣ୍ଡନ ଗାଡ଼ି ରୟାଲ ଏନଫିଲ୍ଡ ବୁଲେଟ୍ ହେଲେ ମଧ୍ୟ ସିଏ ଆମ ତଳେ, ଆମେ ତା ଉପରେ ବସିକି ଚଢ଼ୁ। କହୁନାହାନ୍ତି, ଘାସ କଟାରୁ ଘୋଡ଼ା ଚଢ଼ା।
ସବୁ ଶିଖିଛନ୍ତି।
ସବୁ ଶିଖିଛନ୍ତି।
ନଈ ପହଁରା?
ନାଗା ସାଧୁମାନଙ୍କ ନଈ ପହଁରା ଟ୍ୟୁବ୍ ଧରିକି ପହଁରିବୁ, ନିଜେ ନ ପହଁରି ପାରିଲେ।
ବାବା, ଗୋରକ୍ଷକମାନଙ୍କୁ ନେଇକି କ'ଣ କରିବେ?
ଗୋ ରକ୍ଷକମାନଙ୍କ କଥା ନାହିଁ, ସେମାନଙ୍କୁ ଗୋ ସଂରକ୍ଷକ ବୋଲି କୁହାଯିବା କଥା। ଆଉ ମୁଁ ସରକାରଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, ଆମର ଓଡ଼ିଶାରେ ଯେତିକି ଗୋ ସଂରକ୍ଷକ ଅଛନ୍ତି, ଯେଉଁ ପିଲାମାନେ ପ୍ରତିଦିନ ଶିବରାତ୍ରି କରୁଛନ୍ତି, ନିଜ ବାପା ମା ସାଙ୍ଗସାଥି ବଡ଼ ଭାଇ କଥା ବି ମାନୁନାହାନ୍ତି ଯେ ଗାଈ ଗାଡ଼ି ଆଜି ପଳେଇଲା, କେତେଟା ଗାଈ ଗାଡ଼ି ଆମେ ପିଲାମାନେ ରଖିବେ? ଯେଉଁ ପିଲାମାନେ ଗୋ ସଂରକ୍ଷକମାନେ ଗାଈ ଗାଡ଼ିର ଖବର ରଖୁଛନ୍ତି, ସେମାନଙ୍କୁ ଇଣ୍ଟେଲିଜେନ୍ସରେ ଚାକିରି ଦିଆଯାଉ। ସେମାନେ ବହୁତ ବଢ଼ିଆ ଖବର ଆଣୁଛନ୍ତି। ଯେଉଁଠି ଆମର ଏତେ ବଡ଼ ବଡ଼ ଗୁଇନ୍ଦା ସଂସ୍ଥା ଓଡ଼ିଶା ପୋଲିସ ଆଉ district DIB, district intelligence bureau, ଏମାନେ କାମ କରିପାରୁନାହାନ୍ତି, ସେଠି ଗୋ ସଂରକ୍ଷକମାନଙ୍କ ପାଖରେ ଖବର ଆସୁଛି କେତେବେଳେ ଗାଡ଼ି ଲୋଡ଼ ହେଲା, କେତେବେଳେ କେଉଁ ଛକରେ ପାର ହେବ।
ସେମାନଙ୍କ କତିରେ ଖବର ପହଞ୍ଚୁନି ନା ସେମାନେ ସାଲିସ କରିଯାଉଛନ୍ତି ବାବା?
ନାଇଁ, ଯେଉଁମାନେ ସାଲିସ କରୁଛନ୍ତି ସେମାନଙ୍କୁ ମାନେ ଟୋଟାଲ ତାଙ୍କୁ ବେଦ କହୁଛି ଯେ ସେମାନଙ୍କୁ ହତ୍ୟା କର। ଯେଉଁମାନେ ଗୋମାତାଙ୍କର ଚାଲାଣରେ ସାଲିସ କରୁଛନ୍ତି ସେମାନେ ଜାରଜ ସନ୍ତାନ, ସେମାନେ ତାଙ୍କ ବାପାର ସନ୍ତାନ ନୁହନ୍ତି। ସେ ଅମୃତମୟ ସନ୍ତାନ ହୋଇଥିବ, ସେ କେବେ ମଧ୍ୟ ସେ ଗୋମାତାର ରକ୍ତ ରଞ୍ଜିତ ଟଙ୍କାକୁ ସ୍ପର୍ଶ କରିବ ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟ ହଉ କି ଚେକ୍ ଗେଟ୍ ହଉ କି ଯେଉଁଠି ମଧ୍ୟ ଗୋମାତାଙ୍କର ଟଙ୍କା ଖାଇକି ସେମାନେ ଗୋମାତାଙ୍କୁ, ଆମର ଇଏ ହେଉଛି ଗୋଟେ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର। ଯଦି ଗୋମାତା ଯଦି ନ ରହିଲା ଆମ ପାଖରେ, ତାହେଲେ ଆମର ଯେଉଁ ଇଏ ମେରେ ଦେଶ କି ଧରତୀ ସୋନା ଉଗଲେ ଉଗଲେ ହୀରେ ମୋତି, ଏସବୁ କେବଳ ରାତି କଥା ହେଇଯିବ। ଯଦି ଗୋମାତା ନାହିଁ ତାହେଲେ ଭାରତର ଅସ୍ତିତ୍ୱ ନାହିଁ। ଗାବହ ବିଶ୍ୱସ୍ୟ ମାତର। ଆଜି ଆମର ସାଧୁସନ୍ଥ କେତେଜଣ କହୁଛନ୍ତି ଗୋମାତାକୁ ରାଷ୍ଟ୍ରମାତା। କାହିଁକି? ଯିଏ ବିଶ୍ୱମାତା ତାକୁ ରାଷ୍ଟ୍ରମାତା କରିବା ପାଇଁ ତୁମେ ରାଜନୈତିକ ଉଦ୍ଦେଶ୍ୟ ରଖିକି କ'ଣ କହୁଛ? ଯିଏ ବିଶ୍ୱର ମାତା ତାକୁ ରାଷ୍ଟ୍ରମାତା କ'ଣ କରିବ? ଗାବହ ବିଶ୍ୱସ୍ୟ ମାତର, ଗାଈ ଗୋମାତାର କଥା କହିଲେ ମୋତେ ଏମିତି କେଉଁ ଦେଶ ଅଛି ଯିଏ ଜାଣିନି ଗୋମାତାର କ୍ଷୀରର ମହତ୍ଵ? ଯେଉଁଠି ଆମର ପଞ୍ଚଗବ୍ୟ କଥା ଆସୁଛି, ଯେଉଁଠି ପଞ୍ଚାମୃତ କଥା ଆସୁଛି, ଆପଣ ସିନା କହୁଛନ୍ତି କେତେ ଆଜି jean pant, killer pant, jean pant ପିନ୍ଧିଲେ ଆପଣ, କିନ୍ତୁ ଯେତେବେଳେ ବାହା ହେବ ଆପଣଙ୍କୁ ଗୋବର ଦରକାର ହେବନି, କ୍ଷୀର ଦରକାର ହେବନି, ଦହି ପାଇଁ ଗାଈ ଖୋଜିବେନି? ହଁ, କହୁନାହାନ୍ତି ଆପଣ।
ଆପଣ କେତେ western, you are so called modern people, but you will be not follow the ritual things. Can you violate your family? Can you divert your family? ତମେ କ'ଣ ଚର୍ଚ୍ଚକୁ ପଳେଇବ, ଖ୍ରୀଷ୍ଟିଆନ ହେଇକି ବାହା ହେବ? ତମେ କ'ଣ ମସଜିଦକୁ ପଳେଇବ, କବୁଲ କବୁଲ କହିକି ବାହା ହେବ? ନା ଗୋବର ଖୋଜିବ? ତମେ ବେଦୀରେ ବାହା ହେବଟି? ଗୋମାତା କଥା ବହୁତ ଗଭୀର ଭାବରେ ଚିନ୍ତନ କରାଯାଉ। ଆଉ ବିଶେଷ କରିକି ଓଡ଼ିଶାର ଯୁବକମାନଙ୍କୁ ମୁଁ କହିବି ଯେ ଗୋବର୍ଦ୍ଧନ ପୀଠ ହେଉଛି ଆମର। ଆଉ ଏଇ ଯେଉଁ ଗୋବର୍ଦ୍ଧନ ପୀଠ, ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଦେଖିଲେ କ'ଣ ଅଛି ଏ ମାଟିର ମହିମା, ଯେଉଁଠି କ୍ଷୀର ପଡ଼ିଛି, କେଉଁଠି ଛେନା, କେଉଁଠି ନନା ନେଇକି କ୍ଷୀର ଢାଳି ଦେଲେଣି, କେଉଁଠି ଛେନା ଢାଳିଲେଣି। ଆପଣ କାକୁଡ଼ି ଖାଇ ମନ୍ଦିର ପାଖରେ ଯିବେ ରାତିରେ, ଛେନା କ୍ଷୀର ସବୁ ପଡ଼ିଥିବ ତଳେ, କେଉଁଠି ବିଲେଇ ଖାଇଲାଣି, କେଉଁଠି କୁକୁର ଖାଇଲାଣି। ମାନେ ଏତେ ପ୍ରାଚୁର୍ଯ୍ୟତା ଥିଲା, ଏତେ ଆମର ବୈଭବଶାଳୀ ଥିଲା ଆମର ପୁରୀ ଶ୍ରୀକ୍ଷେତ୍ର, ଯାହାକୁ ଗୋବର୍ଦ୍ଧନ ପୀଠ ବୋଲି ଆଦିଗୁରୁ ଶଙ୍କରାଚାର୍ଯ୍ୟ ତ୍ରିକାଳଦର୍ଶୀ, ସେ ସ୍ୱୟଂ ମହାଦେବ, ସିଏ କହିଥିଲେ ଗୋବର୍ଦ୍ଧନ ପୀଠ। କିନ୍ତୁ ଆଜି ଗୋଧ୍ୱଂସନ ପୀଠ ହୋଇଯାଇଛି। ବିକାଶ ନାଁରେ ବିନାଶ ଚାଲିଛି। The development should not call as a development if that is creating destruction among society. ଯେଉଁ ବିକାଶ ସମାଜର ଆଧ୍ୟାତ୍ମିକ, ନୈତିକ, ମୂଳଭୂତ ବିକାଶ କରୁନି, ତାକୁ ବିକାଶ ବୋଲି କୁହାଯାଇପାରିବନି। ଆମର ସେ ଜାପାନ କମ୍ପାନୀ ପୋସ୍କୋର ଲୁହା ଆମର ଦରକାର ନାହିଁ। ଆମର ମୁଠେ ଅରୁଆ ପଖାଳ ହେଇଗଲେ ଆମ ସରିଲା। ଗୋଟିଏ ବଖରେ ଘରକୁ ଆୟୁଷ ନିଅଣ୍ଟ। କାହିଁକି ଏ ଆପାର୍ଟମେଣ୍ଟ ବିଲ୍ଡିଂ ସବୁ କ'ଣ ଦରକାର? କେତେ ଘରେ ଶୋଇବ? କେତେ ଏକର ଜାଗା? ହଁ, କାହିଁକି ଏସବୁ ପାଗଳାମି? ଏଇମାନେ ହେଉଛନ୍ତି ପାଗଳ। ଯେଉଁମାନେ ମୋତେ ପାଗଳ କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ଆଜି ପୁରା ଛାଗଳ ହେଇଯାଇଛନ୍ତି ସମାଜ।
ସତରେ କ'ଣ ବାବା ଆପଣ ପାଗଳ? ଆପଣଙ୍କୁ ମେଣ୍ଟାଲ ହସ୍ପିଟାଲ ନିଆହେଇଥିଲା?
ହଁ, ସେ ଯେଉଁ ମେଣ୍ଟାଲ ହସ୍ପିଟାଲ ଆପଣ ଯେଉଁ କହୁଥିଲେ, ପ୍ରଶ୍ନ କରୁଥିଲେ, ମୋ ବାପା ତ, ମୁଁ ଯେତେବେଳେ କହିବି, ବାପାଙ୍କ ନାଁ ଯେମିତି ନରସିଂହ, ସିଏ ମଧ୍ୟ ସେମିତି ଉଗ୍ର। ଆଉ ସିଏ ମଧ୍ୟ କହିଛନ୍ତି, ଯୁଦ୍ଧଂ ଦେହି, ପଛଘୁଞ୍ଚା ନାହିଁ ବୀରର ଜାତକେ। ଯେତେବେଳେ ସିଏ ଆମକୁ କହିଛନ୍ତି ପିଲାବେଳୁ, ଯଦି ତଲୱାର ଧରିବାର ଅଛି ଦାଣ୍ଡକୁ ଯାଅ, ଯୁଦ୍ଧ କର, ଧର ଅସ୍ତ୍ର କର ରଣ, ପଛଘୁଞ୍ଚା ନାହିଁ ବୀରର ଜାତକେ। କିନ୍ତୁ ପାଗଳ କରେଇବାଟା ଜିନିଷଟା ଯେଉଁଟାକି ଅସହ୍ୟ। ଆପଣ ଚାଣକ୍ୟକୁ ମଧ୍ୟ ପାଗଳ କରିବା ପାଇଁ ଚାହିଁଥିଲେ ଧନାନନ୍ଦ ରାଜା, କିନ୍ତୁ ଚାଣକ୍ୟ ନିଜକୁ ନିଜେ ସ୍ମରଣ କରିଥିଲେ ଯେ ମୁଁ ହେଉଛି ଚାଣକ୍ୟ। ସେମିତି ମୁଁ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଭରସାରେ ଥିଲି। ମୁଁ 7-8 ଦିନ ପର୍ଯ୍ୟନ୍ତ କଥା କହିନଥିଲି। ତାପରେ ଇଂରାଜୀରେ ପ୍ରଫେସରମାନଙ୍କୁ ଲେଖିକି ଦେଲି। ଯେତେବେଳେ ପ୍ରଫେସରଙ୍କ ଉପରେ ବିଶ୍ୱାସ ଆସିଲା, ମୁଁ ତାଙ୍କ ସହିତ କଥା ହେଲି। The political influence is trying to establish the madness with me, what is your opinion କହିଲି। ସେ ଡକ୍ଟର କହିଥିଲେ, "No, no Baba, never. The doctor and the medical science is never surrender before the politics, so that you don't think that we will be also flow on the influence of the politics, so that you have to talk with us very freely, no problem." ତାପରେ 7 ଦିନ ପରେ ମୁଁ ଯେତେବେଳେ କଥା ହେଲି, ମୋତେ ଦୁନିଆ ପ୍ରକାର 100-150 ପ୍ରକାର ପ୍ରଶ୍ନ ଯେ ବାବା, ଆପଣ ଯାଉଛନ୍ତି, ବାହାଘର ଶୋଭାଯାତ୍ରା ଯାଉଛି, ସାଉଣ୍ଡ ହେଉଛି, ଆପଣ କ'ଣ କରିବେ? ବାଟ କାଟିକି ଯିବେ ନା ତା ସହିତ ଝଗଡ଼ା କରିବେ ନା ସାଉଣ୍ଡ କମେଇବା ପାଇଁ କହିବେ? ମୁଁ ଆରାମସେ ତାର ଉତ୍ତର ଦେଇଦେଲି, ମୁଁ ବାଟ କାଟିକି ପଳେଇବି ବାବା। ସାଧୁ ଲୋକ ଆମେ, ଝରଣା ପାଣି ଯେମିତି କେଉଁଠି ପଥର ଅଟକେଇଲେ ସେ ବାଟ କାଟି ଚାଲିଯାଏ, ଆମ ଧର୍ମ ହେଉଛି ସେଇଆ। ଆମେ ଲଢ଼େଇ କରିବା ପାଇଁ ଏମିତି ସବୁ ପ୍ରଶ୍ନ, 100-150 ପ୍ରକାର ପ୍ରଶ୍ନ, ଗୋଟିଏ ପ୍ରଶ୍ନ ନୁହେଁ।
ଆପଣଙ୍କୁ ସେମିତି ପରୀକ୍ଷା କରାଯାଉଥାଏ ଏମିତି ପ୍ରଶ୍ନ? ଆପଣ ଉତ୍ତର ଦେଇଛନ୍ତି?
ମୋତେ ଲାଗିଲା ମୁଁ ଯେମିତି କମ୍ପିଟିଟିଭ ଏକ୍ଜାମ ଦଉଛି।
ମୋର ସ୍ୱପ୍ନ ଗୋଟେ ଅଛି। ସବୁ ମଣିଷର ଗୋଟେ ଗୋଟେ ସ୍ୱପ୍ନ ଥାଏ। ବାବାମାନଙ୍କର ସ୍ୱପ୍ନ ଥାଏ?
ବାବାମାନଙ୍କର ସ୍ୱପ୍ନ ପାଖରେ ଭଗବାନ ମଧ୍ୟ ହାର ମାନିଯାଆନ୍ତି। ହଁ, ଭଗବାନ ମଧ୍ୟ ହାର ମାନିଯାଆନ୍ତି। କାହିଁକି ନା ସାଧୁମାନେ ସର୍ବଦା କୁହନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ। ସାଧୁମାନେ ଯେତେବେଳେ ସମସ୍ତଙ୍କୁ ଭଲ କରିଦିଅ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ କହିଲେ ଭଗବାନ ମଧ୍ୟ ଭୟ କରନ୍ତି। ବାବା, କର୍ମଣା ଗହନ ଗତି, କର୍ମର ଗତି ହେଉଛି ବହୁତ ଗହନ। ତେଣୁକରି ଯିଏ ଯେମିତି କର୍ମଟା କରିଛି, ତାକୁ ଧରିକି ତାର ପ୍ରାରବ୍ଧ ଅନୁସାରେ ମୁଁ ସେମିତି ପରିବାରରେ ତାକୁ ଜନ୍ମ ଦେଉଛି। ଆଉ ତୁମେ ଯଦି କହିବ ସର୍ବେ ଭବନ୍ତୁ ସୁଖିନ ବୋଲେ ଏଇଟା କେମିତି ହେବ? ବାବାଜୀଙ୍କୁ କ'ଣ ଦରକାର ଦେଖ, ବାବାଜୀଙ୍କୁ ଦେଇଦେବା, କିନ୍ତୁ ଆଉ ସମସ୍ତଙ୍କ ସାଙ୍ଗରେ ସେଇ ଜିନିଷଟା ହେଇପାରେନି। ସେଥିପାଇଁ ସାଧୁମାନଙ୍କ ପାଖରେ ମଧ୍ୟ ଭଗବାନ ମଧ୍ୟ ଚାହାନ୍ତି ଯେ କେମିତି ସାଧୁମାନେ ଟିକେ ଖୁସିରେ ରହିବେ। ଆଉ ସାଧୁମାନଙ୍କ ସହିତ ଖେଳନ୍ତି କହିଲେ ଚଳେ ଭଗବାନ। ସାଧୁମାନଙ୍କୁ କେତେବେଳେ କନ୍ଦେଇ ଦିଅନ୍ତି, କେତେବେଳେ ହସେଇ ଦିଅନ୍ତି, କେତେବେଳେ ନଚେଇ ଦିଅନ୍ତି। ଆଉ ମହାପ୍ରଭୁ ତ ସେ ନାଚି ନଚାଉଥାଏ ସେଇ, ତା ବିନୁ ଅନ୍ୟ କେହି ନାହିଁ।
ବାବା, ଆପଣଙ୍କ କତିରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ। ଆପଣଙ୍କ ବାଇଟ୍ ଯେତେବେଳେ ଭାଇରାଲ ହୁଏ, ଆପଣଙ୍କର ନାଚ ଯେତେବେଳେ ଭାଇରାଲ ହୁଏ, ଆପଣଙ୍କ ଡମ୍ବୁରୁର ଶବ୍ଦ ଯେତେବେଳେ ଭାଇରାଲ ହୁଏ, ଆପଣ କେମିତି ଜାଣନ୍ତି?
ଦେଖନ୍ତୁ, ଦେବଦେବ ମହାଦେବ ଜଟିଳେଶ୍ୱର ରୁଦ୍ର କପିଳ ମୁନିନା ହଂସସୁ ଦତ୍ତ ଶୁକ ବାମଦେବ ଅବଧୂତ ମାର୍ଗ ଯୁଗାନ ଯୁଗେ ସିଦ୍ଧି ଯଥା ନିନ୍ଦନ୍ତି ବର୍ଣ୍ଣଶଙ୍କର।
ହୁଏତ ମହାଦେବଙ୍କୁ ତାଙ୍କର ଅଜ୍ଞତା କାରଣରୁ ତାଙ୍କ ଶାଶୁ ତାଙ୍କୁ ଦିଗମ୍ବର ବା ଲଙ୍ଗଳା ବୋଲି କୁହନ୍ତି, ମଶାଣି ଜଗା ବୋଲି କୁହନ୍ତି। କିନ୍ତୁ ତାଙ୍କର ଏକ ସେ ବଡ଼କର ଏକ ଭକ୍ତ ଅଛନ୍ତି ମହାଦେବଙ୍କର। ସେ ରାମ ହୁଅନ୍ତୁ କି ରାବଣ ହୁଅନ୍ତୁ, ଜଣେ ଅଯୋଧ୍ୟାର ଭୂଷଣ ଆଉ ଜଣେ ଶ୍ରେଷ୍ଠ ମାନେ ଜ୍ଞାନୀ ବ୍ରାହ୍ମଣ। ତେଣୁକରି କହିବା କଥା, ଆମର ହୁଏତ କିଛି ନଥାଇପାରେ। ମୁଁ କିନ୍ତୁ ଜଳକ୍ରୀଡ଼ା ମଣ୍ଡପରେ ବସିଛି, ସେଇ ପଛପଟେ ମୁନା ଖୁଣ୍ଟିଆ ମୁନା ନନା ଅଛନ୍ତି। ତାପରେ ବହୁତ ଭକ୍ତ, ବହୁତ ସାଧୁ ସନ୍ଥ ମଧ୍ୟ, ସେମାନଙ୍କ ପାଖରେ ମୋବାଇଲ ଅଛି, ସେମାନେ ମୋତେ ଦେଖେଇ ଦିଅନ୍ତି, ବାବା ଏମିତି ଏମିତି କ'ଣ କହିଛନ୍ତି। ଯେଉଁମାନେ ମଧ୍ୟ କମେଣ୍ଟ କରିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଗୋଟେ ମୁଁ ସ୍ପଷ୍ଟ ଭାବରେ କହିଛି, ଯେଉଁମାନେ କମେଣ୍ଟ କରୁଛ ମୁଁ ସ୍ୱାଗତ କରୁଛି, କିନ୍ତୁ ଶୁଣିବାର ଧୈର୍ଯ୍ୟ ରଖ। Good listener is good speaker. ଆଉ ଯଦି ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କର କମେଣ୍ଟକୁ ସ୍ୱାଗତ କରୁଛି। ଯଦି ମୋତେ ଇଂରାଜୀ କହିବା ପାଇଁ ଆପଣ ଗାଳି ଦେବେ, ତାହେଲେ ବିଶ୍ୱବିଜୟୀ ବିବେକାନନ୍ଦକୁ କେତେ ଗାଳି ଦେବେ ଆପଣ, ଯିଏ ବିଶ୍ୱରେ ସନାତନ ଧର୍ମର ଧ୍ୱଜାକୁ ସିଏ ପ୍ରତିଷ୍ଠିତ କରିଦେଇଛନ୍ତି। ଆମେ ତ ତାଙ୍କ ପାଖରେ କିଛି ନୁହଁ କହିଲେ ଚଳେ। If you are telling that Jagannath is the lord of universe, if you will be boycott the universal language, then how? ଯଦି ଜଗନ୍ନାଥ ଆମେ ଜଗତର ନାଥ କହିବା, ଜଣେ ଯଦି ବୁଝିପାରୁନି, ତାକୁ ଯଦି ଇଂରାଜୀରେ ବୁଝେଇବାର ଆବଶ୍ୟକତା ପଡ଼ୁଛି, ତମେ ଆମର ଏଇ ପୁଣି ଓଡ଼ିଆ ଲୋକମାନେ ପ୍ରିୟ ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ, ସେ ତ ପୁଣି ଇଂରାଜୀ କହୁଥିଲେ, ତାଙ୍କୁ ତ ପୁଣି ନିର୍ବାଚିତ କରିକି ରଖିଥିଲେ। ତେଣୁକରି କୌଣସି ଭାଷା ପ୍ରତି ବୈଷମ୍ୟ ଭାବ, ଆଉ ଯଦି ଆପଣମାନେ ବୁଝିପାରୁନାହାନ୍ତି କିଛି ଅସୁବିଧା ନାହିଁ, ଆମେ ଓଡ଼ିଆରେ କଥା ହେବା, ହିନ୍ଦୀରେ କଥା ହେବା, ତେଲୁଗୁରେ କଥା ହେବା, ସେମିତି କିଛି ନୁହଁ।
ବାବା କେତୋଟି ଭାଷା ଶିଖିଛନ୍ତି?
ହଁ, ମହାପ୍ରଭୁଙ୍କ କୃପାରୁ କୁଇ ଭାଷା ମଧ୍ୟ। ଗୋଟେ ଗୀତ ଅଛି, ସୁନ୍ଦର ଗୀତ ଅଛି, ବାଦୁ ବାଦୁଡ଼େ ବାଦୁ ବାଦୁଡ଼େ ଜଗନ୍ନାଥ ତା ନିଶାନା, ବାଦୁ ବାଦୁଡ଼େ ବାଦୁ ବାଦୁଡ଼େ 22 ପାହାଚ ତା ନିଶାନା। ମାନେ ଆମର ଯୋଉ କନ୍ଧ।
ବାଦୁ ବାଦୁଡ଼େ ମାନେ କ'ଣ?
ବାଦୁ ବାଦୁ ମାନେ ଆସ ଆସରେ।
ଆସ ଆସ।
ଆସରେ।
22 ପାହାଚ ତାର ନିଶାନା ମାନେ?
22 ପାହାଚ ତା ନିଶାନା, 22 ପାହାଚକୁ ଯିବା, ଆସ ଆସରେ ଜଗନ୍ନାଥଙ୍କ ପାଖକୁ ଯିବା। ଯେତେବେଳେ ଗୋଟେ ନିରୀହ କନ୍ଧ ବନବାସୀ ଟିକେ ଗୀତ ଗାଉଥାଏ, ମହାପ୍ରଭୁ କ'ଣ ରହିପାରିବେ ଏ ବଡ଼ ଦେଉଳରେ?
ମୁଁ ବି ତ ରହିପାରିବିନି।
ଭଗବାନ କହୁଛନ୍ତି, ନାରଦଙ୍କୁ ଯେତେବେଳେ ପଚାରୁଛନ୍ତି, ନାରଦ ପଚାରୁ, ପ୍ରଭୁ ଆପଣ କୋଉଠି? ନା ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟଂ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତ ହନୁମାନଜୀ ମହାରାଜଙ୍କ ଦରବାର, ରାମଜୀଙ୍କ ଦରବାରରେ ପଚରା ହେଉଛି, ପ୍ରଭୁ ବିପତ୍ତି କେତେବେଳେ ଆସେ? ନା କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଯେତେବେଳେ ଭଗବାନଙ୍କୁ ଆମେ ଭୁଲି ଯାଉ, ସେ ହେଉଛି ବିପତ୍ତି।
ବାବା ଏମିତି ଚାଲୁଛନ୍ତି, ବୁଲୁଛନ୍ତି, ଲୋକଙ୍କ ମନୋରଞ୍ଜନ କରୁଛନ୍ତି କି ଆପଣଙ୍କର ବାଇଟ୍ ଶୁଣି ମନୋରଞ୍ଜନ ହେଉଛି?
ନାଇଁ, ଆପଣ ଯୋଉଟା ମନୋରଞ୍ଜନ କହୁଛନ୍ତି, ସେଇଟା ମନୋରଞ୍ଜନ ଆପଣଙ୍କ ଭାଷାରେ ହେଇଥାଇପାରେ, କିନ୍ତୁ ଏହା ବିଲକୁଲ ମନୋରଞ୍ଜନ ନୁହେଁ।
ଏହା ବାସ୍ତବ ସତ୍ୟ।
ଅଲଖ ନିରଞ୍ଜନ ବୋଲି କୁହାଯାଏ ସାଧୁ ଭାଷାରେ। ସାଧୁ ନଗର ମେ ଯୋଗୀ ଆୟା, ଆକେ अलख जगाया, उसे कोई पहचान न पाया, ये सब ଜଗଦେ ମାୟା। ତେଣୁକରି ସମସ୍ତଙ୍କୁ ସିଏ ବୈଷ୍ଣବ ଶାସ୍ତ୍ରରେ ଲେଖା ହେଇଛି, ଯେଉଁମାନେ କ୍ଷମତା ଆଉ ଅହଙ୍କାର ରହିବେ ସେମାନେ ବୈଷ୍ଣବମାନଙ୍କୁ ଚିହ୍ନି ପାରିବେ ନାହିଁ। ଶୁଣନ୍ତୁ, ସତ୍ୟ ସଂକଳ୍ପ କ'ଣ ଲେଖିଛନ୍ତି? ସତ୍ୟ ସଂକଳ୍ପ ସଂଘର୍ଷ।
ସଂଘର୍ଷ।
ଆପଣ ସଂଘର୍ଷକୁ ଭୟ କରନ୍ତୁନି। ଗୋଟେ କଣ୍ଟ୍ରୋଭର୍ସି ଯେତେ ପର୍ଯ୍ୟନ୍ତ ହେଇନି, ସେ ଜାଣିବା ଦରକାର ଅଛି ଯେ ଯେଉଁ ବିରୋଧୀ ଦଳର ନେତା ମାନ୍ୟବର ବିଷ୍ଣୁ ସେଠୀ, ସେ ଜଣେ ବୁଦ୍ଧିଜୀବୀ ଆଉ ଜାଗ୍ରତ ପ୍ରହରୀ କହିଲେ ଚଳେ, ବିରୋଧୀ ଦଳର ପ୍ରମୁଖ ଭୂମିକା। ଜଣେ ସାଧୁ ଜେଲ୍ ଯିବ, ଜଣେ ସାଧୁ ନାଁରେ କେସ୍ ହେବ, ବିଜେପି ସରକାର ଚାଲିବ ଓଡ଼ିଶାରେ? ଶ୍ରୁତଂ ଚୈବ ୟତ୍ କଣ୍ଟକା କିନ୍ନ ମାର୍ଗಂ ସ୍ୱୟଂ ସ୍ୱୀକୃତ ନ ସୁଗମ କାରେ। ପଢ଼ିନାହାନ୍ତି ବୋଧେ, ସଂଘର ଶାଖାକୁ ଯାଇନାହାନ୍ତି, ଖାଲି ଆର୍ଏସ୍ଏସ୍କୁ ଦୂରରୁ ଦେଖୁଛନ୍ତି। ପ୍ରଥମେ ଆର୍ଏସ୍ଏସ୍ର ପ୍ରାର୍ଥନା ଘୋଷନ୍ତୁ ବିଜେପି ବାଲା, ତାପରେ ବିଜେପି କ'ଣ, ଆର୍ଏସ୍ଏସ୍ କ'ଣ, ସାଧୁସନ୍ଥ କ'ଣ, କେଉଁ ଗେରୁଆ ପତାକାକୁ ଆର୍ଏସ୍ଏସ୍ ବାଲା ପ୍ରଣାମ କରୁଛନ୍ତି, ଆଉ ତମେ ସାଧୁମାନଙ୍କୁ ଜେଲରେ ପୁରେଇବ? ବଡ଼ ସାହସ ତ ମୁଁ ଦେଖୁଛି। ଏଇଟା ପାଣ୍ଡିଆନର ଚେଲାଚେଲିର ସାହସ ନା ଆମର ଯେଉଁ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ, ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଚାହୁଁଛନ୍ତି ଯେ ନାଗା ସାଧୁ ଜେଲକୁ ଯାଆନ୍ତୁ?
ଆପଣ ହସୁଛନ୍ତି, ହସାଉଛନ୍ତି, ବହୁତ ମରମ ମରମ କଥା କହୁଛନ୍ତି, ସତ କଥା କହୁଛନ୍ତି, ଅକାଟ ସତ କଥା କହୁଛନ୍ତି। ଯେତେବେଳେ ଦେହ ଖରାପ ହେଇଯାଏ, ଜ୍ୱର ହେଇଯାଏ, ଥଣ୍ଡା ହୁଏ, କାଶ ହୁଏ ନା ହୁଏନି ବାବାମାନଙ୍କୁ?
ଦୁର୍ଜନ କୁବଚନ ବାଣ ମର୍ମ ବିଦାରଇ ତତକ୍ଷଣ, ତଥାପି ଶାନ୍ତ ଧୀର ମହାଶୟ ନିଷ୍କାମ ଗଭୀର ହୃଦୟ।
ବୁଝିପାରିଲିନି ବାବା।
ଦୁର୍ଜନ କୁବଚନ ବାଣ ମର୍ମ ବିଦାରଇ ତତକ୍ଷଣ, ତଥାପି ଶାନ୍ତ ଧୀର ମହାଶୟ ନିଷ୍କାମ ଗଭୀର ହୃଦୟ। ଆପଣ ଯେତେବେଳେ କହିଲେ ରୋଗ ଫୋଗ, ଏ ତ ସାଧାରଣ କଥା ଅଛି। ଚାଣକ୍ୟ କହିଛନ୍ତି, ଇଏ ସିଦ୍ଧ କଥା ଅଛି। ମୋତେ ଗୋଟେ ଲୋକ ଦେଖେଇଲେ ପୃଥିବୀରେ ଯାହା ଦେହରେ ରୋଗ ନାହିଁ।
ଆପଣଙ୍କୁ ଯେତେବେଳେ ଜ୍ୱର ହେଇ ଆସେ, ଉଠିବା ପାଇଁ ଇଚ୍ଛା ହୁଏନି, ଆପଣଙ୍କ ପାଖରେ କିଏ ଥାନ୍ତି?
ସ୍ୱାଭାବିକ କଥା ଅଛି। ଭଗବାନ ଥାନ୍ତି। ଅନନ୍ୟା ଚିନ୍ତନ୍ତି ମେ ଯେ ଜନା ପର୍ଯ୍ୟୁପାସତେ ତେଷାହଂ ନିତ୍ୟ ଅଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଆପଣ ଭାବନ୍ତୁ ନାହିଁ ଯେ ଭଗବାନ ଆପଣଙ୍କ ପାଖରେ ନାହାନ୍ତି। ଆପଣଙ୍କର ଆଗରେ, ପଛରେ, ଡାହାଣରେ, ବାଁରେ, ସହସ୍ର ଶୀର୍ଷ ପୁରୁଷା, ମାନେ ହଜାର ହଜାର ଆଖି, ହଜାର ହଜାର ହାତ ହେଲେ ମଧ୍ୟ ଆହୁରି 10 ଆଙ୍ଗୁଳ ବଢ଼ି ଯାଉଛି ପୁଣି। ଏମିତି ଜାଗା କାହିଁ ମୁହିଁ ନାହିଁ? ମହାପ୍ରଭୁ ସବୁଠି ଅଛନ୍ତି। ଅତ୍ର ତତ୍ର ସର୍ବତ୍ର ନାରାୟଣ।
ମତେ ଜ୍ୱର ହେଲେ
ବ୍ରହ୍ମ ବ୍ୟାପକ ସର୍ବତ୍ର ସମାନା, ପ୍ରେମ ସେ ପ୍ରକଟ ହୋଇ ମେ ଜାନା। ମୁଁ ଆପଣଙ୍କୁ ଅନୁଭବ କଥା କହୁଛି। ଆନ୍ଧ୍ରପ୍ରଦେଶ ଯେଉଁଠି ଗୁରୁ ମହାରାଜ ମୋତେ ମହେନ୍ଦ୍ରଗିରିର ପାଦ ଦେଶରେ ଦେଇଥିଲେ, ଆଉ ମୋତେ ଜ୍ୱର ହୋଇଥାଏ, ମୁଁ ଆଶ୍ରମରେ ପଡ଼ିକି ଅଛି। ଭକ୍ତମାନେ ଆସିଲେ, ଯିଏକି ସେଠିକାର ଡିଲର ଜଣେ ରାଓ ବାବୁ ବୋଲି, ସିଏ ଦେଖିଲେ। ସେମାନେ ଆଉ ଦୁଇ ତିନି ଜଣଙ୍କୁ ଡାକିକି ସରକାରୀ ବସ୍ରେ ମୋତେ ମେଡ଼ିକାଲ ନେଲେ। ସେଇମାନେ ଟ୍ରିଟମେଣ୍ଟ କଲେ, ମୋତେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲା ପରେ 2-3 ଘଣ୍ଟା ପରେ ମୋର ହୋସ୍ ଆସିଲା। ମାନେ ଏମିତି ପାର୍ବତ୍ୟାଞ୍ଚଳରେ ଏତେ ଗରିବ ନିରୀହ ବନବାସୀମାନେ ମଧ୍ୟ ଏତେ କଷ୍ଟରେ ଆଜି ମଧ୍ୟ ବଞ୍ଚୁଛନ୍ତି। ଆଉ ଯେଉଁଠି ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଏସବୁ ତ ହେଉଛି ବାହାନା। ଯେମିତି ଆମେ ଭଡ଼ା ଘରେ ରହିଥିଲେ, ମାଲିକ ଆସି କହୁଛି, ଭାଇ ସମୟ ହେଲା ଉଠ। ଏ ଜ୍ୱର, ରୋଗ, କାଶ, କ୍ୟାନ୍ସର, ଟିବି, ଡାଇବେଟିସ୍ ଏସବୁ ଭଡ଼ା ଘର ବୋଲି ଆମକୁ ଭଗବାନ ଜଗେଇ ଦେଉଛନ୍ତି। ଜାଗ୍ରତ ହୁଅ ଯେ ଶରୀର ଚାଲିବ, ଚାଲିଯିବ, ଆଉ ଅଳ୍ପ ସମୟ, ଏ ଭଡ଼ା ଘରଟି ଛାଡ଼ିବାକୁ ପଡ଼ିବ। ନୂଆ ଖଣ୍ଡି ଦିନେ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି, ଥୟ ନ ହେବ। ତେଣୁକରି ସମୟ ଥାଉ ଥାଉ ହରିଭଜନ କର। ରାମ ଭଜୋ ଭାଇ ରାମ ଭଜୋ, ରାମ ଭଜୋ ଭାଇ ରାମ ଭଜୋ। କାଶୀରେ ଯିବେ ଆପଣ, କହିବେ ସବୁ ଘାଟରେ, ଭଜନ କର ଭାଇ ମସ୍ତ ଜବାନୀ ମେ ବୁଢ଼ାପା କौन देखा है, ଭଜନ କର ଭାଇ ମସ୍ତ ଜବାନୀ ମେ ବୁଢ଼ାପା କौन ଦେଖା ହେ। ଯୁବକ ସମୟରେ ଭଜନ କର, ବୃଦ୍ଧ ସମୟ କିଏ ଜାଣିଛି? ଆଖିକୁ ଠିକରେ ଦେଖାଯିବନି, ପୁରାଣ ପଢ଼ିପାରିବନି, ଭାଗବତ ମଞ୍ଚରେ ବାବାଜୀ ପ୍ରବଚନ କହିଲେ ମଧ୍ୟ କାନକୁ ଶୁଭିବନି, ଆଣ୍ଠୁ ଚାଲିବନି, ଆଣ୍ଠୁ ଲକ୍ ହେଇଯିବ, ଡାଇବେଟିସ୍ ହେଇଯିବ, ସୁଗର ହେଇଯିବ, କ୍ୟାନ୍ସର ହେଇଯିବ। ଯେତିକି କଳାଧନ ରଖିଥିବ, ସେ ତ ଗୋଟେ କଳା କୋଟ୍ ନେବ, ନହେଲେ ଧଳା କୋଟ୍ ନେବ। ଗୋଟେ ଓକିଲ ଆଉ ଗୋଟେ ଡକ୍ଟର, ଏଇ ଦୁଇ ଜଣ ନେବେ, ଆଉ କେହି ନେବା।
ବାବା, ବାବା, ମୁଁ ବାବାଙ୍କ ନାଁରେ ଅନେକ କେଳଙ୍କାରୀର ଖବର ଆସେ।
ଅନେକ କେଳେଙ୍କାରୀ ମାନେ?
ଯୌନ କେଳେଙ୍କାରୀ।
ହଁ, ବାବାଙ୍କ ନାଁରେ ଆସିବ ସ୍ୱାଭାବିକ। ଯଦି ଆମେ ବିଶ୍ୱାମିତ୍ର କଥା ଦେଖିବା, ଯଦି ଆମେ କର୍ଦ୍ଦମ ଋଷି କଥା ଦେଖିବା, କର୍ଦ୍ଦମ ଋଷି ବାହା ହେବେନି କହିଥିଲେ, ତାଙ୍କୁ ଜବରଦସ୍ତି ଆଣିକି ତାଙ୍କୁ ବାହା କରାହେଲା। ତାପରେ ସିଏ ତାଙ୍କ ସ୍ତ୍ରୀକୁ କହିଲେ କି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କର, ତମର ଛୁଆ ହେଇଯିବ। ଏସବୁ ବିଜ୍ଞାନ ବାଲା ତ ମାନିବେନି, ଆମେ ତାଙ୍କୁ କହିକି ବି କିଛି ଲାଭ ନାହିଁ। ଯେଉଁଠି ଆମର ଭାବର ସମ୍ମାନ ନାହିଁ, ସେଇଠି ଆମ କଥା କହିବା ବି ଆବଶ୍ୟକ ନାହିଁ। ଆଉ ଜନ୍ମ ମେ ଦିବ୍ୟ, କର୍ମ ମେ ଦିବ୍ୟ, ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି। ଯେଉଁଠି ପାଣ୍ଡୁ ରାଜାଙ୍କର ତାଙ୍କର ଛୁଆ ହେଉନାହାନ୍ତି, ଋଷିଙ୍କୁ ଡକା ହେଲା, ଋଷିଙ୍କର ଦୃଷ୍ଟିରେ ସୃଷ୍ଟି ହେଇଥାଏ। ଯେଉଁଠି ଦୃଷ୍ଟିରେ ସୃଷ୍ଟି ହେଇଯାଏ। ଆଉ ଯୌନ କେଳେଙ୍କାରୀ ଇଏ ତ ବହୁତ ଆଗକୁ ପଳେଇଲା, ଇଏ କିଛି ନୁହଁ। ଯୁଗେ ଯୁଗେ ରାବଣମାନେ ବୁଲୁଛନ୍ତି ସୀତାହରଣ କରିବା ପାଇଁ।
କିନ୍ତୁ
ଆଉ ଆପଣମାନଙ୍କୁ ଯଦି ସିମେଣ୍ଟ ଗାଈର କ୍ଷୀର ଦରକାର, ଆପଣଙ୍କ ପିଲା ଛୁଆ ସାରଥୀ ବାବା ପାଖରେ ଥିବେ। ଆଉ ଯଦି ରିଏଲ୍ ଗାଈ, ଆପଣ ଆମ ମଠକୁ ଆସିଲେ ଦେଖିବେ ଆମର ଗାଈ କ୍ଷୀର। ଏଇଠି ଗାଈ ସେବା କରିକି ମୋର ଏଇଠି ମୁଣ୍ଡ ଫାଟିଛି। ଗୁରୁଦେବ ମୋତେ କାଠ ଖଣ୍ଡେ ଦେଇଥିଲେ, ସେ କାଠ ଖଣ୍ଡେ ଛାଡ଼ିକି ଗୋବର ଏକାଥରେ ମୁଁ ଉଠେଇଦେବି ବୋଲି ଟିକେ ଲୋଭ କରିଛି। ଗୁରୁ ଦେଇଥିବା ଧର୍ମଦଣ୍ଡକୁ ଛାଡ଼ିଦେଲି, ମୁଣ୍ଡରେ ଆଘାତ ପାଇଲି। ସେ ଯେଉଁ ଗୋମାତା ମୋତେ ପ୍ରହାର କଲେ, ତାଙ୍କ ନାଁ ବି କାଳୀ, ସେ ମୋ ପାଇଁ ମହାକାଳୀ ହେଇଗଲେ। ତାପରେ ତ ଜୀବନରେ ଅନ୍ଧ ତ ଥରେ ବାଡ଼ି ହଜେଇବ ନା, ସବୁବେଳେ ନୁହେଁ।
ଆଉ ସେ ବାଡ଼ି ଖଣ୍ଡକୁ ଛାଡୁନ।
ଆଉ ସେ ବାଡ଼ି ଖଣ୍ଡ, ସେ ଧର୍ମଦଣ୍ଡକୁ ଛାଡ଼ିଦେଲେ ଗଲା। ଧର୍ମ ଏକା ସିନା ମହତ ପଣିଆ, ବାକି ସବୁ ଅଢ଼େଇ ଦିନିଆ।
ଯେତେବେଳେ ବାବାମାନଙ୍କର ଯୌନ କେଳେଙ୍କାରୀକି ନେଇକି ଖବର ଆସେ, ସବୁଆଡ଼େ ଚର୍ଚ୍ଚା ହୁଏ ଯେ ବାବା ଯିଏ ହେଉଛନ୍ତି ସେ ବ୍ରତ ହେଇଯାଆନ୍ତୁ, ମାନେ ଖାସୁ ହେଇକି ବାବା ହୁଅନ୍ତୁ।
ଆମର ପ୍ରବାଦ ପୁରୁଷ କଳିଙ୍ଗା ସାହସିକା ବୋଲି ଯେଉଁ ଉଦ୍ଘୋଷ ଦେଇଥିଲେ, ଓଡ଼ିଶାର ବରପୁତ୍ର ବିଜୁବାବୁ ଯେଉଁଟା କହୁଛନ୍ତି ଖାସୁ ବୋଲି, ସେଇଟା ହେଉଛି ଆମ ନାଗା ସମ୍ପ୍ରଦାୟ କଥା ସିଏ କହୁଥିଲେ। ଯେଉଁମାନେ ବାବା ହେବ, ନାଗା ବାବା ହୁଅ ବୋଲି ସେ କହିବା କଥା। ଖାସୁ ଅର୍ଥାତ୍ କ'ଣ? ଯୌନାଙ୍ଗକୁ ଭାଙ୍ଗି ଦିଆଯାଏ, ଯେଉଁଟା ନାଗା ବାବାମାନଙ୍କର ପରମ୍ପରାରେ ଅଛି।
ଆଉ ଯାହାର ମୂଳରୁ ଯୌନାଙ୍ଗ ଭଙ୍ଗା ହେଇଛି, ଆପଣ ତା ଉପରେ ଯୌନ କେଳେଙ୍କାରୀର ଅଭିଯୋଗ କ'ଣ ଆଣିବେ?
ବାବା, ଆପଣ ଉତ୍ତରପ୍ରଦେଶରୁ ଦୀକ୍ଷା ନେଇଛନ୍ତି?
ନା, ଆମର ଉତ୍ତରପ୍ରଦେଶ କାଶୀ ବାରାଣାସୀ ବାବା ହନୁମାନ ଘାଟ ହେଉଛି ଆମର ଆନ୍ତର୍ଜାତିକ ମୁଖ୍ୟାଳୟ। ଆମର ଦୀକ୍ଷା ସ୍ଥାନ ହେଉଛି ଆମର ପରମ ପୂଜନୀୟ ଗୁରୁଦେବ ଯେଉଁଠି ଲଙ୍ଗୁଳି ମଠ, ଲଙ୍ଗୁଳି ପରମ୍ପରା, ଲଙ୍ଗୁଳି ବାବା ବୋଲି କୁହାଯାଏ, ଇଂରାଜୀରେ ନେକେଡ୍ ମଙ୍କ ବୋଲି କୁହାଯାଏ, ହିନ୍ଦୀରେ ନାଗା ବାବା ବୋଲି କୁହନ୍ତି, ନଙ୍ଗା ବାବା ବୋଲି ମଧ୍ୟ କୁହନ୍ତି। ନଙ୍ଗା ବାବା alias Naga Baba alias naked monk alias Languli Baba, for your kind information and necessary action. ଯେଉଁଟା ଆପଣଙ୍କର ଆଡ଼ିସନାଲ୍ SP Shantanu Das ହାତ ଯୋଡ଼ିକି କହିଥିଲେ, ଯେତେବେଳେ ତତ୍କାଳୀନ ଆମର ନବୀନ ସରକାର ଥିଲେ, ଯେତେବେଳେ 100 ନାଗା ସନ୍ନ୍ୟାସୀ ଆସିକି ସିଂହଦ୍ୱାରରେ ନିଜର ଅସ୍ତିତ୍ୱ ଜାହିର କଲେ ଏବଂ ଧୁନି ଘର ଯେଉଁ ଭାଙ୍ଗି ଦେଇଥିଲେ। ଆଜି ଦେଖିବେ ଆପଣ, ଆଜି ମଧ୍ୟ ଦେଖିବେ, ପ୍ଲଟ୍ ନମ୍ବର 203, ବଡ଼ ଦେଉଳ ମୌଜା, ଲକ୍ଷ୍ମୀ ଭଦ୍ର ଓରଫ ଲଙ୍ଗୁଳି ମଠ, ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ମାଲିକ ସାଜିଛି। ତାର ରେକର୍ଡ଼ କହୁଛି ଧୁନି ଘର, କିନ୍ତୁ ଆପଣ ଦେଖିବେ ଗୋଟିଏ ବି କବାଟ ନାହିଁ, ଚାରିଦ୍ୱାର ମେଲା ହେଇଯାଇଛି, ପୁରା ଗୋଟେ ଯଜ୍ଞ କୁଣ୍ଡ ଭଳିଆ କରିକି ତାକୁ ଛାଡ଼ି ଦେଇଛନ୍ତି। ଆମେ ସେଇଠି କିଏ କିଏ ଆମକୁ ସୁନା ରୂପା ପିତ୍ତଳ ମଧ୍ୟ ଦେଲେ ଆମେ କିଛି ରଖିପାରୁନୁ, ରାତି ପାଇଲେ ଆସି ନଥାଉଛି। କେତେ ଆମେ ସୁରକ୍ଷା କରିବୁ? ପୁରୀରେ ବିଶ୍ୱବିଖ୍ୟାତ ଚୋର ଅଛନ୍ତି, ଯେଉଁଠି ହୃଦୟ ଚୋର କାଳିଆ ସାଆନ୍ତ ବସିଛନ୍ତି, ଆଉ ତାଠୁ ବଡ଼ ଆଉ ଚୋର କିଏ ଅଛି?
ଆପଣ ଗିରଫ ହେଲେ, ଆପଣ ସମୁଦାୟ କେତେ ଥର ଗିରଫ ହେଲେଣି?
ବର୍ତ୍ତମାନ ଜେଲକୁ ଯିବା ଆସିବା ପୁରୀ ଜେଲରେ, ପୁରୀ ସିଂହଦ୍ୱାର ଥାନାରେ ପ୍ରାୟ 5-6 କେସ୍ ହେଲାଣି, ଅଧ ଡଜନ ପରେ ହେଲାଣି।
ବାବାଙ୍କ ନାଁରେ କେସ୍ କାହିଁକି ହୁଏ? ବାବା କ'ଣ ଏମିତି କରନ୍ତି?
ଏଇ କେସ୍ ଗୁଡ଼ିକ ପ୍ରମାଣ ଦେଉଛି ଯେ ଆମେ ଲଙ୍ଗୁଳି ମଠରେ କେମିତି ସଂଘର୍ଷ କରୁଛୁ। ଯେତେବେଳେ ଜଣେ ମଦ ପିଇକି ଆସିକି ଆମ ଧୁନି ଲିଭାଇବା ପାଇଁ ଆମକୁ ଚେଷ୍ଟା କରୁଛି, ସେତେବେଳେ ଅହିଂସା ପରମ ଧର୍ମ, ଧର୍ମାର୍ଥ ହିଂସା ତଥୈବଚ ଷଠମ ଷଠ ସମାଚରେ।
ଆଇନକୁ ହାତକୁ ନେଇ
ଦଣ୍ଡ କମଣ୍ଡଳ ଆଇନ, କୋଉ ଆଇନ? ଯୋଉ ଆଇନ ଆମର ରକ୍ଷା କରିପାରୁନି, ସେ ଆଇନକୁ ଆମେ ଆଇନ ବୋଲି କହିବା?
ଆପଣ କ'ଣ
ଗୋଟେ ମଦ୍ୟପ ଲୋକ ଯେତେବେଳେ ଆସିକି ଗୋଟେ ପବିତ୍ର ଧୁନି ଗାଦି ଲିଭଉଛି, ହଜାର ହଜାର ପୋଲିସ ସିଂହଦ୍ୱାରରେ ଡ୍ୟୁଟି କରୁଛନ୍ତି, କେହି ଶୁଣୁନାହାନ୍ତି। ସିଏ କହୁଛନ୍ତି, ଆଜ୍ଞା ଆମର ବ୍ୟାରିକେଡ୍ ଡ୍ୟୁଟି ଆମର, ଆମେ ଏ କଥା ବୁଝିବୁନି, ଥାନାବାଲାକୁ କୁହନ୍ତୁ। ଥାନାବାଲାକୁ ଯେତେବେଳେ ଗେଲି କୁମାରୀ ସାହୁ ଥିଲେ IIC, ମୁଁ ତାଙ୍କୁ କହିଥିଲି କ୍ୟାମେରା ଲଗାଇବା ପାଇଁ, ଆଜି ପର୍ଯ୍ୟନ୍ତ କ୍ୟାମେରା ଲାଗିଲାନି ଲଙ୍ଗୁଳି ମଠରେ। ସରକାର ମଧ୍ୟ ଆଖି ବନ୍ଦ କରିକି ଲଙ୍ଗୁଳି ମଠ ସାଧୁମାନଙ୍କ ପାଇଁ ଯେଉଁ 35,000 ଟଙ୍କା ଭଙ୍ଗାଭଙ୍ଗି ପରେ ସହାୟତା ରାଶି ଦେଉଛନ୍ତି ସରକାର, ଗୋଟିଏ ଲୋକ ଆଜି ମାରିକି ଖାଉଛି, ଲଙ୍ଗୁଳି ସାଧୁମାନେ ଟଙ୍କାଟେ ପାଉନାହାନ୍ତି। କିନ୍ତୁ ତାଙ୍କ ଭକ୍ତମାନେ, ସେବାୟତମାନେ, ସାଧୁ ସନ୍ଥ ସମାଜ ଅଛି। ପ୍ରତ୍ୟେକ ମଠରେ ଆମର ପଙ୍ଗତ ପରମ୍ପରା ଅଛି। ଏ ମଠକୁ ଗଲୁ, ପଙ୍ଗତ କଲୁ, ଖାଇଲୁ ପିଇଲୁ, ଫେରେ ଦକ୍ଷିଣା, ବାବାଜୀ ଖାଆନ୍ତୁ, ଦକ୍ଷିଣା ନିଅନ୍ତୁ, ମାନ ସମ୍ମାନ ଧନ ସବୁ ମିଳୁଛି। କିନ୍ତୁ ଯେତେବେଳେ ଆମର ପ୍ରାପ୍ୟ ଅଧିକାର, ଯେଉଁଠି ଲଙ୍ଗୁଳି ମଠର 36ଟା ଦୋକାନ ଥିଲା, ସେଇ ଦୋକାନ ଆଜି ଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସରେ ମିଳିବ। ଯଦି ତାକୁ ଆମେ ଆମ ନିୟନ୍ତ୍ରଣରେ ନ ରହିଲା, କାଲି ସକାଳୁ ଆପଣ ତ ମୋତେ ହିସାବ ମାଗିବେନି ନା। ସେଇଥିପାଇଁ ମୁଁ ନିଜକୁ ହାଲକା ଅନୁଭବ କରୁଛି। ସେ ସରକାର ମୋତେ ମହନ୍ତ ମାନନ୍ତୁ ନ ମାନନ୍ତୁ, ମୋର କିଛି ଯାଏ ଆସେ ନାହିଁ। ଯେତେବେଳେ ଆମର ଗୁରୁ ଗୋବିନ୍ଦ, ଆମର ସାଧୁ ସନ୍ଥ ସମାଜ ମୋତେ ଯେତେବେଳେ ମୋ ମୁଣ୍ଡରେ ପଗଡ଼ି ବାନ୍ଧିଲେ, ମୋ ମୁଣ୍ଡରେ ଚଦର ପକାଇଲେ, ସମାଧି ସମୟରେ ଆମର ଭିଡ଼ିଓ ଡକୁମେଣ୍ଟ ସବୁ ଅଛି। ଯେତେବେଳେ ଓକିଲ ମାଗିବେ ଏଣ୍ଡାଉମେଣ୍ଟରେ ଆପଣଙ୍କର 6 ମାସରେ ଯେଉଁ କେସ୍ ସରିବା କଥା, କରୋନା ବାହାନାରେ ଆଜି ପର୍ଯ୍ୟନ୍ତ ଗଡ଼ୁଛି କେସ୍। ଯେଉଁଠି ଜଜମେଣ୍ଟ ହେଉଛି, କମିଶନର ଜଜମେଣ୍ଟ ଦେଉନାହାନ୍ତି। ମାନେ ତୁମେ କେତେ ଲୁଚେଇବ? ସତକୁ ଲୁଚେଇବାର ଗୋଟେ ସୀମା ଥାଏ। ଆଜି ଗୋଦ୍ରାକାଣ୍ଡ କଥା ଦେଖନ୍ତୁ, ଏତେ ବର୍ଷ ପରେ ମଧ୍ୟ ସତ ଆସିଲା ନା ନାହିଁ ଯେ ତାଙ୍କୁ ଲକ୍ କରିକି ବାହାର ପଟୁ ଗେଟ୍ରେ ତାର ବାନ୍ଧିକି ତାଙ୍କୁ ପୋଡ଼ି ଦିଆଯାଇଥିଲା। କେତେ କଦର୍ଥ ଚିନ୍ତନ! ଯେତେବେଳେ ତକି ଖାଁ ଆକ୍ରମଣ କରିଥିଲା ସିଂହଦ୍ୱାରରେ, ନାଗା ସନ୍ନ୍ୟାସୀମାନେ ନିଜ ଜୀବନକୁ ଉତ୍ସର୍ଗ କରି କେତେ ନାଗା ସାଧୁ ନିଜ ଜୀବନ ଦେଇଦେଲେ। କିନ୍ତୁ ଦକ୍ଷିଣ ଦ୍ୱାରରେ କିଏ ତାଙ୍କୁ ପୁରେଇଲା ଭିତରେ, ଏ କଥା ପୁରୀବାଲା ସମସ୍ତେ ଜାଣିଛନ୍ତି। ମୁଁ ସେମାନଙ୍କ ନାଁ ନେବା ପାଇଁ ଚାହୁଁନି।
ଆପଣ ଚୌଦ୍ୱାର ଜେଲରେ କେତେ ଦିନ ରହିଛନ୍ତି?
ଚୌଦ୍ୱାର ଜେଲରେ ଯେତେବେଳେ ଯେଉଁ ପାଗଳା ଉପାଖ୍ୟାନରେ ମୋତେ ନେଇଥିଲେ, ଗୋଟେ 10 ଦିନ ରହିଥିଲି। ଆଉ ତାପରେ ଯେଉଁ ଆମର ଗିର୍ଧାରୀ ମଠ, ଗିର୍ଧାରୀ ମଠରେ ଯେତେବେଳେ ଗିର୍ଧାରୀ ମଠରୁ ଆଦାୟ ହେବ ଅରୁଆ ଚାଉଳ, ବାବାଜୀ ଉଷୁନା ଖାଇବେ, ଗାଁରେ ଭଦ୍ରଲୋକ କେତେ ଜଣ ହେଇଛନ୍ତି, ମଠ ଉପରେ ଅଧିକାର କରୁଛନ୍ତି। ଗିର୍ଧାରୀ ମଠରେ ତଥାକଥିତ ବୁଦ୍ଧିଜୀବୀ, ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ବ୍ରିଟିଶର ଗୋଲାମ ନିଜର ଚାକିରିରୁ ରିଟାୟାର୍ଡ଼ କଲେ, ଏମାନେ ଗୋଟେ ଗୋଟେ ମହନ୍ତ ହୋଇଯାଇଛନ୍ତି। ସେଇ ଗିର୍ଧାରୀ ମଠରେ ସେ ଆମକୁ ବ୍ୟାଘାତ କରିଥିଲେ, ଆମର ଜୀବନଶୈଳୀ ତାଙ୍କୁ ପ୍ରଭାବିତ କରିଥିଲା। ଆମେ ନାଗା ସାଧୁ ପରମ୍ପରାରେ ଆମେ ଗଞ୍ଜେଇ ଖାଉ, ଆଉ ସେ ଗଞ୍ଜେଇ ଖାଇବା ପାଇଁ ମଠରେ ବାରଣ କରିଥିଲେ। ଆଉ ବାରଣ ମାନେ ମୁଁ ଯେତେବେଳେ ଚିଲମଟା ଧରିକି ମୁଁ ପୁରା ନିଆଁ ଲାଗୁଛି, ସେଇ ସମୟରେ ମୋତେ କ୍ରୋଧ ଆସିଥିଲା। ତାପରେ ଗୋଟେ ପୁରା ଗୋଟେ ସଂଘର୍ଷ ହେଇଥିଲା। କିନ୍ତୁ କାହାକୁ ମାରିବାର ଉଦ୍ଦେଶ୍ୟ ନଥାଏ ସାଧୁମାନଙ୍କର, ସାଧୁମାନେ ଜାଗ୍ରତ କରେଇଥାନ୍ତି।
ଆପଣ ଆପଣଙ୍କ ଅପରାଧିକ ଜୀବନକୁ ଲୁଚେଇବା ପାଇଁ କୁଆଡ଼େ ନାଗା ସାଧୁ ହୋଇଗଲେ, ଏହା କ'ଣ ସତ୍ୟ?
ହଁ, ସେଇଟା ଯେଉଁମାନେ କହୁଛନ୍ତି ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନେ ମୋ ସାମ୍ନାକୁ ଆସନ୍ତୁ ଯେ ମୁଁ ଅପରାଧିକ କାର୍ଯ୍ୟକଳାପ କରିକି ମୁଁ ଗୁଣ୍ଡା ହେଇଛି କି ନାହିଁ, ସିଏ ଆମର ସ୍ଥାନୀୟ ଅଞ୍ଚଳର ଲୋକମାନେ କହିବେ, ମୋର ଯେଉଁ ବ୍ୟବହାର, ମୋର ଯେଉଁ ପରିବାର, ଯେଉଁ ସମାଜ, ଶ୍ରୀରାମନଗର ଅଞ୍ଚଳର ଲୋକ କହିବେ, ବିନାୟକ ଆଚାର୍ଯ୍ୟ କଲେଜର ଛାତ୍ରମାନେ, ବିଦ୍ୟାର୍ଥୀମାନେ କହିବେ, ବ୍ରହ୍ମପୁର ସହରର ବୁଦ୍ଧିଜୀବୀମାନେ କହିବେ ଯେ ମୁଁ ଗୁଣ୍ଡା କି ମୁଁ ଅପରାଧୀ। ମୋତେ ଜଣେ ପୋଲିସ ଅଫିସରଙ୍କ କଥା ମନେ ପଡ଼ିଯାଏ। ଆପଣଙ୍କ ଭିତରେ ଯେମିତି ଦ୍ୱନ୍ଦ୍ୱ ଅଛି, ସେ ଶରତ ଚନ୍ଦ୍ର ମହାପାତ୍ର, ବ୍ରାହ୍ମଣ ଲୋକ, ଭାରି ରୋକଠୋକ କଥା। ଯେତେବେଳେ ମୋତେ ମର୍ଡ଼ର କେସ୍ରେ ମାଷ୍ଟର ମାଇଣ୍ଡ ବୋଲି ପୂରେଇଲେ, ସେଇ ସମୟରେ ସେ ମୋତେ କହିଥିଲେ ଯେ ଆଉ ତମେ ଜୀବନର ଲକ୍ଷ୍ୟକୁ ଠିକ୍ କର, ହନୁମାନ ଚାଳିଶା ଗାଅ ବୋଲି କହିଥିଲେ। କିନ୍ତୁ ସେଇ ସମୟରେ ଏତେ ମାଡ଼ ଗାଳି, ଏ ପ୍ରକାର ଏତେ ଦ୍ୱନ୍ଦ୍ୱ ପରିସ୍ଥିତିରେ ଥିଲି, ମୋ ପାଟିରୁ କଥା ବାହାରି ନଥିଲା। ବହୁତ କଷ୍ଟ ସହିବାକୁ ପଡ଼ିଛି। ସଞ୍ଜୀବ କୁମାର ମହାନ୍ତି ବୋଲି ଗୋଟେ IIC ଯିଏ ଥିଲେ, ଯିଏ ମୋତେ ମର୍ଡ଼ର କେସ୍ରେ ପକାଇଥିଲେ, ଏତେ ଦୁର୍ନୀତିଗ୍ରସ୍ତ, ସିଏ ମଧ୍ୟ ଭିଜିଲାନ୍ସରେ ଆରେଷ୍ଟ ହେଇଛନ୍ତି। କାଳିଆ ସାଆନ୍ତ ହିସାବ କରୁଛନ୍ତି, ଦିନେ ନା ଦିନେ ତାର ପରିଣାମ ନିଶ୍ଚୟ ଭାବରେ ଆସିବ। କିନ୍ତୁ ଯେଉଁ ବାରମ୍ବାର ଯେଉଁ ଅପରାଧିକ କଥାକୁ ଆସୁଛି, ହଁ, ଆମେ ପ୍ରତିବାଦ କରୁଛୁ। ପ୍ରତିବାଦର ମାଧ୍ୟମ ହୁଏତ ହିଂସା ହେଇପାରେ, କିନ୍ତୁ ଆମ ଯାହା ଶାସ୍ତ୍ରାନୁମୋଦିତ, ଅହିଂସା ପରମ ଧର୍ମ, ଧର୍ମାର୍ଥ ହିଂସା ତଥୈବଚ। ଆପଣ କେତେ ଧୈର୍ଯ୍ୟଶାଳୀ ହେଲେ ମଧ୍ୟ ଯେତେବେଳେ ଆପଣଙ୍କ ଉପରେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ହଠାତ୍ ଗୋଟେ ଆକ୍ରମଣ ହେଉଛି, ଆପଣ ତାଙ୍କୁ ପ୍ରତି ଆକ୍ରମଣ ନ କଲେ ମଧ୍ୟ ପ୍ରତିରୋଧ ତ କରିବେ ନା। ଆଉ ଆଟାକ୍ ହଁ, ଆତ୍ମରକ୍ଷା ତ କରିବେ ନା।
ଆତ୍ମରକ୍ଷା।
କିନ୍ତୁ attack is better than defence. ଆତ୍ମରକ୍ଷା ଠାରୁ ଆକ୍ରମଣଟା ଭଲ। ତେଣୁକରି ଯେତେବେଳେ ଆମର
ସବୁ ପ୍ରଶ୍ନର ବାବା ଆପଣଙ୍କ ପାଖରେ ଉତ୍ତର ଅଛି।
ଶୁଣନ୍ତୁ, if you have such kind of excellence to answer the question, then only you can answer. And I will say the knowledge is the greatest knowledge is experience. ଅନୁଭବ ହେଉଛି ସବୁଠୁ ବଡ଼ ଜ୍ଞାନ। ଆପଣ ଦଫା ପଢ଼ିଦେବାଟା ଅଲଗା, ଆପଣ ଓକିଲ ହେବାଟା ଅଲଗା, ଆପଣ ବିଚାରପତି ହେବାଟା ଅଲଗା। କିନ୍ତୁ ଥରେ ଅଭିଯୁକ୍ତ ହେଇକି ଜେଲ୍ ଭିତରକୁ ଯାଆନ୍ତୁ, ଥରେ ଥାଳି ଧରିକି ଠିଆ ହୁଅନ୍ତୁ।
ଆପଣ ବାବା ହୋଇସାରିଥିଲେ, ସାଧୁ ହୋଇସାରିଥିଲେ, ଜେଲରୁ ବାହାରୁଥିଲେ, ବାପା ଆପଣଙ୍କ ପାଖରେ ଥିଲେ, ଆପଣ ବାପାଙ୍କୁ ଜୁହାର ହେଲେ?
ହଁ, ନିଶ୍ଚିତ ଭାବରେ।
ବାପାକୁ ଦେଖି କାନ୍ଦି ପକାଇଲେ?
ନାଇଁ, କାନ୍ଦିବା ମାନେ ସିଏ ହେଉଛି ଯେତେବେଳେ ଚୌଦ୍ୱାର ଜେଲରୁ ମୁଁ ବାହାରିଥିଲି, ସିଏ ଗୋଟେ ଏମିତି ଗୋଟେ ପରିବେଶ ଥିଲା, ଚାରିପଟେ ଭକ୍ତ ଥାଆନ୍ତି, ବିଭୂତି ଉଡ଼ୁଥାଏ, ବିଭୂତି ମୋତେ କିଏ ଲଗେଇ ଦେଉଥାନ୍ତି, କିଏ ମୋ ଉପରେ ବିଭୂତି ପକାଉଥାନ୍ତି। ମୁଁ ସେତେବେଳେ ସେ ମାଟିରେ ମଧ୍ୟ ଗଡ଼ାତଡ଼ା ହେଉଛି, ମାନେ ନିଜକୁ ନିଜେ ମୁଁ ଆଉ ସମ୍ଭାଳି ପାରୁନଥାଏ। ଗୋଟେ ପଟେ ମୋର ଜନ୍ମ କଲା ପିତା, ଗୋଟେ ପଟେ ଗୁରୁଙ୍କର ଆଶୀର୍ବାଦ, ଗୋଟେ ପଟେ ବିଭୂତି, ଆଉ ଏପଟେ ଯେଉଁ ଭକ୍ତମାନଙ୍କର ଯେଉଁ ବିଭୂତି। କରୋନା ସମୟରେ ଏତେ ଉଦୀୟମାନ କଟକର ଯୁବକମାନେ ଏକତ୍ରିତ ହେଇଛନ୍ତି, ଏଇଟା କିଛି ଛୋଟ କଥା ନଥିଲା। ଆଉ ଚୌଦ୍ୱାର ଜେଲ୍, ରାଜଦ୍ୱାରେ ଶ୍ମଶାନେ ଯ ତିଷ୍ଠତି ସବାନ୍ଧବ ଉତ୍ସବେ ବ୍ୟସନେଶ୍ଚୈବ। ଉତ୍ସବ ସମୟରେ, ବ୍ୟସନ ସମୟରେ, ନିଶା କରିବା ସମୟରେ, ଉତ୍ସବରେ, ରାଜଦ୍ୱାରରେ ଆଉ ଶ୍ମଶାନରେ ଯେଉଁମାନେ ଠିଆ ହେଇଥାନ୍ତି, ପ୍ରକୃତରେ ବନ୍ଧୁ ବୋଲି କୁହାଯାଇଛି। ଆଉ ଆମ ପାଇଁ ବନ୍ଧୁ କିଏ? ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥମ ଭିକ୍ଷାମ ଦେହି ମେ ପାର୍ବତୀ। ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟମ୍। ଆମର ଦେଶଟା ହେଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ପୁରରେ ଆମର ଠାବ ଅଛି, ଆମର ସ୍ଥାନ ଅଛି। ଆଉ ଯେତେ ଶିବ ଭକ୍ତ ଅଛନ୍ତି ସଂସାରରେ, ସେମାନେ ଆମର ବନ୍ଧୁ।
ସେଥିପାଇଁ ବାପାଙ୍କୁ ଦେଖି କାନ୍ଦି ପକାଇଲେ?
ବାପାଙ୍କୁ ଦେଖିକି କାନ୍ଦିବା ମାନେ ଦୁଃଖରେ ନୁହଁ, ସିଏ ଗୋଟେ ବିଜୟର ଘଡ଼ି ଥିଲା।
ବାପା କ'ଣ କହିଲେ?
ବାପା କହିବା କଥା ଯେ ଯଦି ଯୁଦ୍ଧରେ ଯଦି ବୀରଗତି ପ୍ରାପ୍ତ ହେଇଗଲା ଅଲଗା କଥା, କିନ୍ତୁ ପାଗଳ ଜିନିଷଟା ଶବ୍ଦଟାକୁ ମୁଁ ଗ୍ରହଣ କରିପାରିଲିନି। ଆଉ ସେଇଥିପାଇଁ ମୁଁ ଦେଖିବା ପାଇଁ ଆସିଲି। ମୋର ଆଉ କିଛି କହିବାର ନାହିଁ, ତୋ ଜୀବନ ତୁ ଯାହା କରୁଛୁ କର। ମୁଁ ଯେତେବେଳେ କହିଲି ମହାପ୍ରଭୁ ଜଗନ୍ନାଥ ହିଁ ସାହା ଆମର, ଆଉ କେହି ନୁହନ୍ତି। ଛାଡ଼ିଲି ସକଳ ଆଶା, କରିଲି ହରି ଭରସା, ଗୁରୁଦେବ ତ ଦୀକ୍ଷା ଦେଲେ। ଆଉ ମହାପ୍ରଭୁ ଗୁରୁ ଗୋବିନ୍ଦଙ୍କର ଲୀଳା ଏସବୁ। ମହାପ୍ରଭୁ ଜଗନ୍ନାଥ କାହା ଦ୍ୱାରା କ'ଣ କରିବା ପାଇଁ ଚାହାନ୍ତି, କୋଟି ଓଡ଼ିଆର ମଉଣ ମଣି ସେ ହିଁ ଜାଣନ୍ତି।
ବାବା, ବାବା, ଶେଷ ପ୍ରଶ୍ନଟି ପଚାରିବି।
ସିଏ କେତେବେଳେ କ'ଣ ଲୀଳା କରନ୍ତି।
ପୁରୀରେ ଆପଣ କେତେ ବର୍ଷ ହେଲାଣି ରହିଲେଣି?
ପୁରୀରେ ଆମର ଯେତେବେଳେ ମହାପ୍ରଭୁଙ୍କର ଲୁହା ରଥ କରିବାର କଥା ଆସିଲା, ସେତେବେଳେ ଆମେ ଓଡ଼ିଶା ପୋଷ୍ଟକୁ ଜାଳିଥିଲୁ। ଆମକୁ କିଛି ପ୍ରଶ୍ନ ମଧ୍ୟ କରିଥିଲେ ଗଣମାଧ୍ୟମ ଯେ ଆପଣ ଗୋଟେ ଗଣମାଧ୍ୟମ ଆଗରେ ଆଉ ଗୋଟେ ଗଣମାଧ୍ୟମର କାଗଜକୁ ପୋଡ଼ୁଛନ୍ତି, ଆମେ ୟାକୁ ନ୍ୟୁଜ୍ କରିବୁ। ଆମେ କହିଲୁ, we are the news makers, you are the news brokers, because you are doing editing, cheating, etcetera, but we are not doing such kind of things. We are always doing the dedicated works.
ଏବଂ ଯେଉଁ ଲୁହା ରଥ ଏଇ କସ୍ମିନ କାଳେ ଇଏ ଗ୍ରହଣୀୟ କଥା ନୁହେଁ, ସେ ଲେଖିବା ପାଇଁ ସାହସ କେମିତି କଲେ? ଯେଉଁଠି ଦାରୁ ବ୍ରହ୍ମ କାଳିଆ ସାଆନ୍ତ ରଥ କହୁଛି ମୁଁ ଦେବତା, ପଥ କହୁଛି ମୁଁ ଦେବତା, ଏତେ ଯେଉଁ ଭୋଇମାନଙ୍କୁ ତାଙ୍କୁ ନିଯୁକ୍ତି କିଏ ଦେବ? ମହାପ୍ରଭୁ କାଳିଆ ସାଆନ୍ତଙ୍କର 119 ପ୍ରକାର ସେବା, ପାଟଯୋଶୀ ମହାପାତ୍ରଠୁ ଆରମ୍ଭ କରିକି ବୋଝିଆକୁ ଅନେଇକି ରହିଥିବେ ପାଟଯୋଶୀ ମହାପାତ୍ର, ବଡ଼ ବଡ଼ ସୁଆର ମହାସୁଆର, ଯିଏ ଭୋଇ ପିଲାଟା ଆସିବ, ବେତାବାଲା ଆସିବ, ବୋଝିଆବାଲା ଆସିବ, ମହାପ୍ରସାଦ ନେଇକି ଆସିବ। ସେତେବେଳେ ତ ଛୁଆଁ ଅଛୁଆଁ ଭେଦଭାବ କଥା ଆସୁନି।
ବାବା, ମୋର ପ୍ରଶ୍ନ ଥିଲା, ପୁରୀରେ ଆପଣ କେତେ ବର୍ଷ ରହିଲେଣି?
ପୁରୀରେ ଏମିତି କହିବାକୁ ଗଲେ ମୁଁ ପଞ୍ଚମ ଶ୍ରେଣୀରେ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ଘର ଭିତରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏମିତି, ତାଙ୍କ ସାଙ୍ଗରେ ଯିଏ କରିବ ଭାବ ସିଏ ବଜେଇଦେବ, ବଇଁଶୀ ବଜେଇଦେବ। ଏମିତି ଘର ଭିତରେ କିଛି ବିତୃଷ୍ଣା ଏମିତି ତ ମୋତେ ବୈରାଗ୍ୟ ଭାବ ଆସିଛି। ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥାଏ, 50 ଟଙ୍କାଟି ପକେଟରେ ଥାଏ। ମୁଁ ଆସିଛି ଖୋର୍ଦ୍ଧା, ରାତି 11:50ରେ ପୁରୀରୁ ଓହ୍ଲେଇଛି। ଆଉ ସେଇ ସମୟରେ ଯାଇକି ସିଂହଦ୍ୱାରରେ, ମୁଁ ସିଂହଦ୍ୱାର ଫାଣ୍ଡିରେ ଆଶ୍ରୟ ନେଇଛି। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥାଏ, କିନ୍ତୁ କିଛି ଉଦୀୟମାନ ଯୁବକ ଟାଟା ସୁମୋରେ ଆସନ୍ତି, ଆସିକି ମୋତେ ମୋ ବଡ଼ ମାଆଙ୍କ ଘର ଦେଖିବା ପାଇଁ କୁହନ୍ତି। ବଡ଼ ବୋଉଙ୍କ ଘର ବଡ଼ ଶଙ୍ଖ ନୂଆ ସାହି। ମୁଁ ରାତିରେ ଜାଣିପାରିନଥାଏ, ଦକ୍ଷିଣ ଦ୍ୱାରରେ ସେଠି ଗୋଟେ ବୁଢ଼ା ବୁଢ଼ୀ ରୁଟି ବାଇଗଣ ତରକାରୀ କରନ୍ତି। ମୋ ଜୀବନରେ ମୁଁ ବାଇଗଣ ତରକାରୀ ଖାଏନି, କିନ୍ତୁ ସେଦିନ ଏତେ ସ୍ୱାଦ ଲାଗିଲା, ଭୋକ ହେଉଥିଲା, ଭୋକ କି ଜାଣେ କଞ୍ଚା ସିଝା, ନିଦ କି ଜାଣେ କଣ୍ଟା ବୁଦା। ମୁଁ ସେ ରୁଟି ବାଇଗଣ ତରକାରୀ ଖାଇ ଦେଇକି ମୁଁ ପୁରା ଝୁମ୍ ହେଇକି ପୁରା ସିଂହଦ୍ୱାରରେ ଶୋଇଛି। ସେତେବେଳଠୁ ମହାପ୍ରଭୁ କାଳିଆ ସାଆନ୍ତ ମୋ ଜୀବନ ସହିତ ଖେଳିଲେଣି, କିନ୍ତୁ ମୁଁ ଜାଣିପାରୁନଥାଏ, ଅଜ୍ଞାନ ବାଳକ। କିନ୍ତୁ ସେଇ ପଞ୍ଚମ ଶ୍ରେଣୀ ବାଳକ ବୟସ 9 ବର୍ଷଠୁ।
ଏବେ ଆପଣଙ୍କର ସୋସିଆଲ ମିଡ଼ିଆରେ ଗୋଟେ କ୍ରେଜ୍ ଅଛି। ଆପଣ ଆପଣଙ୍କ କ୍ରେଜ୍ ବିଷୟରେ ଜାଣିଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ଆପଣଙ୍କ ପରିବାର ଏହା ଜାଣିଥିବେ, ମୁଁ ଭଲ ଭାବରେ ଜାଣିଛି। ତ ମୁଁ ଏଇଥିପାଇଁ ବାବା ପ୍ରଶ୍ନଟି ମୋର ଏଇଆ, ଯେତେବେଳେ ଆପଣ ପୁରୀରେ ରହୁଛନ୍ତି, ଆପଣଙ୍କ ମା ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି, ସେ ପୁରୀ ଆସନ୍ତି, ଆପଣଙ୍କୁ ଦେଖା କରନ୍ତି?
ହଁ, ଆସନ୍ତି। ଯେତେବେଳେ ସିଏ ବାପା ମା ବି ଆସନ୍ତି, ମୁଁ ଜଳକ୍ରୀଡ଼ା ମଣ୍ଡପରେ ବସିଥାଏ, ସେଇଠି ଦର୍ଶନ କରନ୍ତି। ସମସ୍ତେ ଯେମିତି ଭକ୍ତ ଆସନ୍ତି ସେ ସେମିତି ଆସନ୍ତି। ସମସ୍ତେ ଯେମିତି ମୁଣ୍ଡିଆ ମାରିକି ଦକ୍ଷିଣା ଦେଇକି ଯାଆନ୍ତି, ସେ ମୋତେ ସେମିତି ମୁଣ୍ଡିଆ ମାରିକି ଦକ୍ଷିଣା ଦେଇକି ଯାଆନ୍ତି। ବାପା ମା ବୋଲି ବିଶେଷ ଭାବ କିଛି ନଥାଏ, ଯେମିତି ସମସ୍ତେ ଭକ୍ତ।
ଆପଣ ମାକୁ ଦେଖୁଥାନ୍ତି, କିଛି କହୁନଥାନ୍ତି?
ନାଇଁ, ଦେଖନ୍ତୁ, ସିଏ ହେଉଛି ଗୋଟେ ସ୍ତର ଆଉ ଇଏ ଗୋଟେ ସ୍ତର। ଯେତେବେଳେ ଆମେ ତା ସହିତ ନିର୍ବିକଳ୍ପ ଭାବ ନ ରହିଛି, ନିର୍ଲିପ୍ତତା ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ନିଜକୁ ନିଜେ ଯଦି ବାପା ମାଆଙ୍କ ପ୍ରତି ବୋଲି ଯଦି ଆମେ ଝୁକିଯିବା, ତାହେଲେ ଆମେ ଆମ ପରମ୍ପରା ପାଖରେ ଆମେ ନ୍ୟୁନ ହେଇଯିବା। ତେଣୁକରି ସମସ୍ତେ ଯେମିତି ଆମ ବାପା ମା ମଧ୍ୟ
ବାପା ମା ସମସ୍ତେ ଗଲା ପରେ ଟିକେ ଆସିକି ଆପଣଙ୍କ ଦୁଃଖ ସୁଖ ବୁଝନ୍ତି?
ନାଇଁ, ସେମିତି ଆଉ ସେ ସମୟ ତ ନାହିଁ। ବଡ଼ ଦେଉଳରେ ଆପଣ ଦେଖିବେ ହଜାର ହଜାର ଭକ୍ତ, ତାପରେ ଜଳକ୍ରୀଡ଼ା ମଣ୍ଡପରେ ଛୋଟିଆ ଟିକେ ଜାଗା, ସେଠି ବସିବା ପାଇଁ ମଧ୍ୟ ବେଶୀ ଜାଗା ନାହିଁ। ଦର୍ଶନ କରି ସମସ୍ତେ ଆଗକୁ ଯାଆନ୍ତି।
ଆପଣଙ୍କ
ବାପା ମା ଆସନ୍ତି କେତେବେଳେ କେମିତି ଆଶ୍ରମକୁ ଆସନ୍ତି, ପୁଅ କ'ଣ କରୁଛି କ'ଣ ନାହିଁ ଭେଟିବା ପାଇଁ ଆସନ୍ତି।
ଆପଣଙ୍କ ହୃଦୟ ସିନା ପଥର ହେଇଯାଇଛି, କିନ୍ତୁ ମା ମନ ତ ମା ଆଖି ଛଳେଇ ଯାଉଥିବ, ଆପଣ ଦେଖିପାରୁଛନ୍ତି ନା?
ହଁ, ନିଶ୍ଚିତ ଭାବରେ ସେମାନେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। କେତେବେଳେ କହୁଛନ୍ତି କାର୍ କିଣିଦେବି, କେତେବେଳେ କହୁଛନ୍ତି ବାହା କରେଇଦେବି, ଏମିତି ତାଙ୍କେ ତାଙ୍କ ଚେଷ୍ଟାରେ ଅଛନ୍ତି।
ମାନେ ବାହା କରିଦେବି, ତୁ ମାନେ ସନ୍ନ୍ୟାସୀ ବେଶ ଛାଡି ଘରକୁ
ହଁ, ସେମାନେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ମୁଁ ମଧ୍ୟ ସମୟକୁ ଅପେକ୍ଷା କରିଛି, ମୋ ଗୁରୁଙ୍କର ଆଶୀର୍ବାଦ। ମୁଁ ଥରେ ଏମିତି ଯୁକ୍ତିତର୍କ ପଡ଼ିଲା, ମୁଁ ଡାଇରେକ୍ଟ କହିଲି, ମୁଁ କହିଲି ଦେଖନ୍ତୁ, ଯଦି ମୋ ଜଟା ମୋ ଗୁରୁଦେବଙ୍କର ଇଏ ସବୁ ଆଶୀର୍ବାଦର ଫଳ, ଯଦି କିଏ ଭିଣେଇ ସହିତ ଯେତେବେଳେ ଯୁକ୍ତିତର୍କ, ମୁଁ କହିଲି ଏ ଜଟା କାଟିଦିଅ ତମର ଯଦି ଶକ୍ତି ଅଛି, ତାପରେ ବାହାଘର କଥା ବୁଝିବ।
ଆଜି ପ୍ରଥମ ଥର ପାଇଁ ମୁଁ ଆପଣଙ୍କ ଜଟା ଦେଖିଲି, ମାନେ ସୋସିଆଲ ମିଡ଼ିଆରେ କେବଳ ଆପଣ।
ଏ ଜଟା ଟିକେ ଟିକେ ହେଇଥିଲା କରୋନା ବେଳେ, ବର୍ତ୍ତମାନ ଟିକେ ଲମ୍ବା ହେଇଗଲାଣି। ତାପରେ ଇଏ ତ ଗଙ୍ଗା ମାତାକୁ ସମର୍ପଣ ହବ ଏଇ କୁମ୍ଭ ମେଳାରେ, ଆଉ 16ଟା ପିଣ୍ଡ ଦିଆହବ।
16 ପିଣ୍ଡ ଦେଇ ଏ ଜଟ କାଟିବେ।
ହଁ, ବୈରାଗ୍ୟ ଭାବଟା ଏଇଟା ସାଧାରଣତଃ ପ୍ରାରବ୍ଧ କଥା ଥାଏ। ଯେତେବେଳେ ଆମେ ଜଣେ ସନ୍ନ୍ୟାସୀ ନିଜର ସନ୍ନ୍ୟାସ ଜୀବନରେ ଚାଲିଥାନ୍ତି, କିଛି ବାଧା ବିଘ୍ନ ବା କିଛି ସେ ମୋହରେ ପଡ଼ିଯାଆନ୍ତି ବା କୌଣସି ପ୍ରକାର ଅସୁବିଧା ହେଲେ ତାଙ୍କର ସନ୍ନ୍ୟାସ ଜୀବନରେ ଆଗକୁ ଯାଇପାରନ୍ତିନି। ଭଗବାନ କହୁଛନ୍ତି, ଅର୍ଜୁନ ଯେତେବେଳେ ପ୍ରଶ୍ନ କରୁଛନ୍ତି ଯେ ଆଉ ଯଦି କିଛି ସନ୍ନ୍ୟାସ ଜୀବନରେ କିଛି ଅସୁବିଧା ହେଇଯାଏ ତାହେଲେ ତାଙ୍କର ପୂର୍ଣ୍ଣତା କେମିତି ହେବ? ଭଗବାନ କହୁଛନ୍ତି ତାର ସେଇ ପାଠଟା ଯେଉଁଠି ରହିଥିଲା ସେଇଠୁ ସେ କେମିତି ଆରମ୍ଭ ହେବ। ଯେମିତିକି ଆମର ଯେଉଁ କୁନି ବାବା କେଶବ ଦାସ ଅଛନ୍ତି, ଏତେ ସୁନ୍ଦର ବାଗ୍ମୀ ପ୍ରବୀଣ ଦିବ୍ୟ ପ୍ରବଚନ ସେ ଦେଉଛନ୍ତି, ତାଙ୍କର ପ୍ରାରବ୍ଧରେ ସେ ଚରମ ସ୍ତରରେ ପହଞ୍ଚିଥିଲେ।
ଆଉ ଭଗବାନ ତାଙ୍କୁ ସେମିତି ଶ୍ରୀମନ୍ତ ଘରେ, ଶ୍ରୀମନ୍ତ ପରିବାରରେ ଜନ୍ମ ଦିଅନ୍ତି, ଯାହାଫଳରେ ପିଲାଟି ଦିନୁ ସେମାନେ ସଂସ୍କାର ପାଆନ୍ତି। ଏବଂ ତାପରେ ଯୋଗୀ ଘର ବୋଲି କୁହାଯାଏ, ଯାହାକି ଆମର ଘରେ ଘରେ କେନ୍ଦ୍ରା କଥା ଅଛି, ଓଡ଼ିଆ ପରମ୍ପରା, ଯୋଗୀ ଘରକୁ ଯାଉରେ କୁମର, ଯୁଗ ଯୁଗକୁ ହୋଇବୁ ଅଜାମର, ଦେଖିବି ତ ମୁଖ, ମା କହେ। ସେତେବେଳେ ସିଏ ପୁଅ ଗୋବିନ୍ଦ ଚନ୍ଦ୍ର କହୁଛନ୍ତି, ଯୋଗୀ କୂଳ ବଡ଼ କଷ୍ଟ ଲୋ ମା, ଏତେ ସବୁ ରାଣୀମାନଙ୍କୁ ବାହା କରେଇକି ମୋତେ ପୁଣି ଯୋଗୀ ଘରକୁ ପଠେଇ ଦେଉଛୁ, କେତେ ହୃଦୟ ପଥର। କିନ୍ତୁ ଯିଏ ଯୋଗୀ ଘରକୁ ଯାଇଛି, ସେ ଯୋଗୀ ଘର ସୁଆଦ ଜାଣିଛି।
ବହୁତ ବହୁତ ଧନ୍ୟବାଦ ବାବା। ଆପଣ କେତେ କାମ ଛାଡ଼ି ମାନେ ଆପଣ ମୋ ପୋଡ଼କାଷ୍ଟରେ ବସିଲେ। ମୁଁ ବି ବିଶ୍ୱାସ କରିପାରୁନି ଯେ ଆମର ପୋଡ଼କାଷ୍ଟ ସରିଗଲା, ସମୟ ସରିଗଲା।
ମୁଁ ଯେଉଁମାନେ ମଧ୍ୟ ଆଜି ମଧ୍ୟ ମୁଁ ଦେଖୁଥିଲି, ରାହୁଲ ଗାନ୍ଧୀ ଗୋଟେ କଥା କହିଛନ୍ତି, ବହୁତ ମୋ ହୃଦୟକୁ ବାଧିଛି, ଯେ ଗଣମାଧ୍ୟମକୁ ଆକ୍ଷେପ କରିକି କହିଛନ୍ତି, ପୋପଟ ବୋଲି କହିଛନ୍ତି। କିନ୍ତୁ ସେ ମନେ ରଖିବା, for yourself, Rahul Gandhi, you have to mind it, the media, fourth pillar of constitution, that is not based on the Indian constitution. For yourself especially, I am saying you that you fool, that is our cultural representation, so that you don't think media as a communication and this is the matter of technology, camera, light, action. This is the message of Narad. Narad means which words of the media will be not rejected. That is media.
Narayan.
Narayan Narayan. ତେଣୁକରି if the Rahul Gandhi wants to take lessons from us, we will welcome him in the Lion Gate. You are not able to enter the Sri Mandir, but you can offer your prayer in Lion Gate. If you are thinking seriously for Jagannath culture, you will be attend soon Jagannath's Lion Gate.
ଜଗନ୍ନାଥଙ୍କୁ ନେଇକି ପଦିଏ।
Who's our lion, he will be on Lion Gate. Otherwise, that is not possible.
ବହୁତ ବହୁତ ଧନ୍ୟବାଦ ବାବା। ଆପଣଙ୍କୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ଏଇଠି ସାରୁଛି।
ଯଶସ୍ୱୀବାନ ଭବ, ଦିଗ୍ବିଜୟୀ ଭବ।
ଟିକେ ଡମ୍ବୁରୁର ଶବ୍ଦ।
ଜଟାଟବୀ ଗଳଜ୍ଜଳ ପ୍ରବାହ ପାବିତ ସ୍ଥଳେ ଗଳେବଲମ୍ବ୍ୟ ଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ଡମନ୍ନିନାଦବଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନଃ ଶିବ ଶିବ। ଜଟାକଟାହ ସମ୍ଭ୍ରମନ୍ନ ଲିମ୍ପ ନିର୍ଝରୀ ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗଦ୍ ଧଗଦ୍ ଧଗଜ୍ଜଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣಂ ମମ ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦ୍ ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପତି କ୍ୱଚିତ୍ ଦିଗମ୍ବରେ ମନୋ ବିନୋଦ ମେତୁ ବସ୍ତୁନି ଜଟାଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ଫଣା ମଣିପ୍ରଭା କଦମ୍ବ କୁଙ୍କୁମ ପ୍ରଲିପ୍ତ ଦିଗ୍ବଧୂମୁଖେ। न जानामि मन्त्रं न जानामि तन्त्रं गतिस्तं गतिस्तं ତୁମେକା ଭବାନୀ। ମାଲୋ ମା ବିମଳା ମା, ଭାରତର ଶତ୍ରୁମାନଙ୍କର ବୁଦ୍ଧି ଜଳା ମା ବିମଳା।